ଓକେ, ଆଜି ହଉଛି ଡେ ୱାନ୍ ବା ଫାର୍ଷ୍ଟ କ୍ଲାସ ଜୁନ ମାସ ବ୍ୟାଚ୍ ର। ସୋ ଆଜିର କ୍ଲାସରେ ଆମେ କଣ କଣ ଶିଖିବା, ଚାଲନ୍ତୁ ଗୋଟେ ମୁଁ ଆପଣମାନଙ୍କୁ ପ୍ରିଭ୍ୟୁ ଦେଖିବାକୁ ଚାହିଁବି। Green Bulls Academy. Green Bulls Academy ହଉଛି ଗୋଟେ ଟ୍ରେଡିଂ ଏକାଡେମୀ, ଯୋଉଥିରେ କି ଆମେ ଟ୍ରେଡ କରୁଛୁ ନିଜେ, ତା ସହିତ ଆମେ ଟ୍ରେଡିଂ ଏଜୁକେସନ ପ୍ରୋଭାଇଡ କରୁଛୁ। ତା ସହିତ ଆମେ ବହୁତ ପ୍ରକାର ଇନକମ ଫେସିଲିଟିସ୍ ବି ପ୍ରୋଭାଇଡ କରୁଛୁ, ତାକି ଜଣେ ଟ୍ରେଡ କରିପାରୁନି ବଟ୍ କିଛି ଏକ୍ସଟ୍ରା ୱାର୍କ କରିବାକୁ ଚାହୁଁଛି, ତ ସେ ଏକ୍ସଟ୍ରା ୱାର୍କ କରିକି ଲାଇକ୍ ବ୍ରୋକରେଜ ସହିତ କାମ ବି କରିକି ସେ ରୋଜଗାରର ପନ୍ଥା ବି ନେଇପାରିବ। That different part. But ଆଜି ଆମେ ପଢିବା ଫରେକ୍ସ ଟ୍ରେଡିଂ ର ବେସିକ ଜିନିଷ, କି ଫରେକ୍ସ ଟ୍ରେଡିଂ କେମିତି କଣ, ଆଉ ଆମେ କଣ କଣ ଜାଣିବା ଦରକାର ଫରେକ୍ସ ଟ୍ରେଡିଂ କରିବା ପୂର୍ବରୁ। ତ this is foundation class and introduction class. So class ଆରମ୍ଭ କରିବା ପୂର୍ବରୁ ମୁଁ ଜାଣି ରଖିବାକୁ ଚାହିଁବି କି ଫାର୍ଷ୍ଟ ଅଫ ଅଲ୍ ମୁଁ ସମସ୍ତଙ୍କୁ ୱାର୍ମ welcome କରିବି ଗ୍ରୀନ ବୁଲ୍ସ ଟ୍ରେଡିଂ ଏକାଡେମୀରେ। ଦେନ୍ ମୁଁ ଆପଣମାନଙ୍କୁ ନିଜର ପରିଚୟ ଟିକେ ଆପଣମାନେ ପ୍ରଦାନ କଲେ ଭଲ ହୁଅନ୍ତା। ସୋ ଆପଣ ଏଠି ନିଜର ନାଁ ଏଣ୍ଡ ସିଟି ନେମ୍ ଟାଇପ କରିଦିଅନ୍ତୁ, ଆପଣ କୋଉଠୁ ଅଛନ୍ତି, କୋଉ କୋଉ ଜାଗାରେ ଅଛନ୍ତି, ତାକି ସମସ୍ତେ ଜାଣିପାରିବେ କି ଓଡିଶାର କିଏ କୋଉ କୋଉ ଜାଗାରୁ ଅଛନ୍ତି। ସୋ ଆପଣ ନିଜର ସିଟି ନାଁ ଟାଇପ କରିଦିଅନ୍ତୁ, ନିଜର ନାଁ ଟାଇପ କରିଦିଅନ୍ତୁ ଆଉ ନିଜର ସିଟି ନାଁ ଟାଇପ କରିଦିଅନ୍ତୁ। ଓକେ, ତ ରାମଚନ୍ଦ୍ର ସାର୍ କଟକରୁ ଅଛନ୍ତି। ଦେନ୍ ଓକେ, ଚିତ୍ତରଞ୍ଜନ ସାହୁ ସାର୍ କଟକରୁ ଅଛନ୍ତି। ପ୍ରବୀର କୁମାର ରାୟ ସାର୍ ମୟୂରଭଞ୍ଜରୁ ଅଛନ୍ତି, ତାକି ଆପଣମାନେ ବି ଜାଣିପାରିବେ କି ହଁ, ମୋ ଏରିଆରୁ ଅଛନ୍ତି। କୁବେର ପ୍ରଧାନ ସାର୍ ଅନୁଗୁଳରୁ ଅଛନ୍ତି। ଫ୍ରମ କଟକ ସମୀର କୁମାର ସିଂ ସାର୍ କଟକରୁ ଅଛନ୍ତି। ବୁଲୁରାମ ମହାନ୍ତ ସାର୍ ଅଛନ୍ତି ଫ୍ରମ କେନ୍ଦୁଝର। ଲମ୍ବୋଦର ପ୍ରମାଣିକ ସାର୍ ବାଲେଶ୍ୱରରୁ ଅଛନ୍ତି। ଆଶିଷ ସୁନିଆନି ଅଛନ୍ତି ସମ୍ବଲପୁର ସାର୍ ଅଛନ୍ତି। ଆଉ ଓକେ, ସୋ ସମସ୍ତଙ୍କୁ ମେନି ମେନି thanks. Show ଆମେ ଆଜିର କ୍ଲାସଟି ଆମେ ଆରମ୍ଭ କରିବା। ସୋ ବିଫୋର that ମୁଁ ଆପଣମାନଙ୍କୁ ମୋ ପରିଚୟ ଦେବାକୁ ଚାହିଁବି। So my name is Milton Pradhan from Daringbadi, Odisha. So basically ମୁଁ ଫରେକ୍ସ ଟ୍ରେଡର ଏଣ୍ଡ ଟ୍ରେନର। ମୁଁ ଫରେକ୍ସ ମାର୍କେଟରେ ଟ୍ରେଡିଂ କରେ, ତା ସହିତ ମୁଁ ଟ୍ରେନ୍ କରେ। ସୋ ଆଜିକାକୁ ଯଦି ଦେଖିବା, 2017ରୁ ମୁଁ ଟ୍ରେଡିଂ ଫିଲ୍ଡରେ ଅଛି। ବଟ୍ ଟ୍ରେଡିଂ ଲାଇନରୁ ଆସିବା ଭିତରେ ବହୁତ ସାରା ଲସ୍ ବି ଯାଇଛି, ପ୍ରଫିଟ ହେଇଛି, ଲସ୍ ହେଇଛି। ତ ତଳକୁ ଉପରକୁ ଉଠୁ ଉଠୁ ଏମିତି ହେଇ ହେଇ 2020 ବିତି ଯାଇଥିଲା। ଦେନ୍ ଆଫ୍ଟର that ମୁଁ ପ୍ରପର ଏଜୁକେସନ ଫଲୋ କରି, ପ୍ରପର ରିସ୍କ ମ୍ୟାନେଜମେଣ୍ଟ ଫଲୋ କରି ଆଜିକା ଡେଟ୍ରେ ମୁଁ ସକ୍ସେସଫୁଲି ଟ୍ରେଡିଂ କରିପାରୁଛି। ସୋ ମୁଁ ବି ଚାହୁଁଛି ଆପଣମାନେ ବି ଗୋଟେ ପ୍ରପର ଏଜୁକେସନ ନିଅନ୍ତୁ। ଇଣ୍ଡିଆରେ ମୁଁ ପାଞ୍ଚଟା ମେଣ୍ଟରସିପ ଚେଞ୍ଜ କଲା ପରେ ଆଉଟ ଅଫ କଣ୍ଟ୍ରିଜ ରୁ ବି ମୁଁ ମେଣ୍ଟରସିପ ନେଇଛି। ଟୋଟାଲି ଛଅ ଜଣ ମୋର ମେଣ୍ଟର୍ସ ଅଛନ୍ତି। ସୋ ମୁଁ ଯୋଉ ଛଅ ଜଣଠୁ ଶିଖିଛି, ସେଇ ନଲେଜଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ସୋ ଆପଣ ଯଦି ନିଜର ପେସେନ୍ସ ସହିତ ଆରମ୍ଭ ଶେଷ ପର୍ଯ୍ୟନ୍ତ ବସିବେ, ଆଉ ମୁଁ ଆଶା କରିବି ନିହାତି ଆପଣମାନେ ଗୋଟେ ଭ୍ୟାଲୁଏବଲ ନଲେଜ ପାଇପାରିବେ, ତାକି ସେଇ ନଲେଜକୁ ଆପଣ ମର୍ଜ କରି ଟ୍ରେଡ କରିବେ, ଦେନ୍ ନିଜର କ୍ୟାରିୟର ଆପଣ କରିପାରିବେ। ମୁଁ କୌଣସି ପ୍ରକାର ଆପଣଙ୍କୁ ଗେମ୍ବଲିଂ ହେବା ପାଇଁ ବା ଗେମ୍ବଲର ହେବା ପାଇଁ ମୁଁ ଆପଣଙ୍କୁ ଶିଖଉନି, କି ମୁଁ କଣ ଗେମ୍ବଲିଂ ଭଳିଆ ଟ୍ରେଡ କରିବା କଥା ମୁଁ ଆପଣଙ୍କୁ କହୁନି। ମୁଁ ଆପଣଙ୍କୁ ଟ୍ରେଡର ହେବା କଥା କହୁଛି। ଯଦି ଆପଣମାନଙ୍କ ମଧ୍ୟରେ କାହାର ଡାଉଟ ଅଛି କି ସାର୍, ଟ୍ରେଡିଂ ରୁ ପ୍ରକୃତରେ ପଇସା କମେଇ ହବ କି, କାହାର ଏମିତି ଡାଉଟ ଅଛି କି? Anybody has any doubt କି ଟ୍ରେଡିଂ ରୁ ପ୍ରକୃତରେ ପଇସା କମେଇ ହବ କି? କାହାର ଡାଉଟ ଅଛି କି? ହଁ, ୟେସ୍ ସାର୍, ମୋର ଡାଉଟ ଅଛି। ଆପଣ ଟାଇପ କରିପାରିବେ। ନୋ? ଓକେ, ସୋ ଗାଇସ୍, ଯଦି ବି ଆପଣଙ୍କର ଡାଉଟ ଅଛି କି ଟ୍ରେଡିଂ ରୁ ମୁଁ କ୍ଲାସ ସିନା ଜଏନ କରିଛି, ମୁଁ କ୍ଲାସ କରୁଛି, ଆକ୍ଚୁଆଲି ଟ୍ରେଡିଂ ରୁ ପଇସା କମେଇ ହଉଛି କି ନାହିଁ, ମତେ କିଛି କ୍ୱେଶ୍ଚିନ୍ ଆସୁଛି ବା ମତେ ହ୍ୱାଟ୍ସଆପ ରେ ମେସେଜ ଆସୁଛି, ସାର୍, ପ୍ରକୃତରେ ଟ୍ରେଡିଂ ରୁ ପଇସା କମେଇ ହବ କି? ଯଦି ଆପଣ ମତେ କ୍ୱେଶ୍ଚିନ୍ କରନ୍ତି, ତ ଗାଇସ୍, ମୋର ଆନ୍ସର ରହିବ ୟେସ୍। ବଟ୍ ଆପଣଙ୍କୁ କିଛି ରୁଲ୍ସ ଫଲୋ କରିବାକୁ ପଡିବ, ଟ୍ରେଡର ହେବାକୁ ପଡିବ। ଯଦି ଆପଣ ଟ୍ରେଡର ହେବେ, ତାହେଲେ ଆପଣ ଟ୍ରେଡିଂ ରୁ ପଇସା କମେଇ ପାରିବେ। ଯଦି ଗେମ୍ବଲର ହେଇଯିବେ, ତାହେଲେ କଦାପି କେବେ ବି ଆପଣ ପଇସା କମେଇ ପାରିବେ ନାହିଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ନିଜର ଫଣ୍ଡ ଆଭଏଡ କରି ଆପଣ ଫଣ୍ଡ ପ୍ଲାଟଫର୍ମରେ ଟ୍ରେଡ କରିବା ପାଇଁ।
ତାକି ଆପଣଙ୍କର ରିସ୍କ କମ ରହିବ। ନିଜର ଫଣ୍ଡ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ରିସ୍କ ସେଥିରେ ହାଇ ରହୁଛି। ସୋ ସେଥିରେ ଆପଣ ବେନିଫିଟ ତ ନିଜର ଫାର୍ଷ୍ଟ ଡେ ରୁ ଆପଣ ବେନିଫିଟ ପାଇବେ ନିଜର ଫଣ୍ଡ ଇନଭେଷ୍ଟ କଲେ, ବଟ୍ ଆପଣଙ୍କର ରିସ୍କ ସେଥିରେ ହାଇ ରହୁଛି। ସୋ ଚେଷ୍ଟା କରନ୍ତୁ ଫଣ୍ଡେଡ ପ୍ଲାଟଫର୍ମ ଟ୍ରେଡ କରିବା ପାଇଁ। ଦେନ୍ ପ୍ରପର ରିସ୍କ ମ୍ୟାନେଜମେଣ୍ଟ ୟୁଟିଲାଇଜ କରନ୍ତୁ, ପ୍ରପର ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରନ୍ତୁ ଆଉ ଏକ୍ଜିଟ ପଏଣ୍ଟରେ ଏକ୍ଜିଟ କରନ୍ତୁ। ସୋ ତା ଉପରେ ଆମର କମ୍ପ୍ଲିଟ କ୍ଲାସ ରହିବ, ଆମେ କୋଉଠି ଏଣ୍ଟ୍ରି କରିବା, କୋଉଠି ଏକ୍ଜିଟ କରିବା, ଏକ୍ସଟ୍ରା କନଫର୍ମେସନ କଣ ରହିବ, ଯୋଉଥିରେ କି ଆପଣଙ୍କର ସ୍ମାର୍ଟ ମନି କନସେପ୍ଟ ଆସିବ, ଆଡଭାନ୍ସ ପ୍ରାଇସ୍ ଆକ୍ସନ ଆସିବ। ସେଇଥିପାଇଁ ଆମେ ମର୍ଜ କରି ଟ୍ରେଡ କରିବା, ରିଫାଇନମେଣ୍ଟ ଷ୍ଟ୍ରାଟେଜି ୟୁଜ କରି ଆମେ ଟ୍ରେଡ କରିବା। କୌଣସି ଇଣ୍ଡିକେଟର ବେସ୍ଡ ରେ, କୌଣସି ଜଣଙ୍କର କଲ୍ସ ବେସ୍ଡ ରେ ଏବେ ବାଇ କର, ଏବେ ସେଲ୍ କର କିଏ କହିଦେଲା ଆମେ ଟ୍ରେଡ କରିବା, ସେ କଥା ନାହିଁ। ଆମେ ପ୍ରପର ଏଜୁକେସନ ନେବା, ପ୍ରପର ଟ୍ରେଡିଂ ସ୍କିଲ୍ ଡେଭଲପ କରି ଆମେ ପ୍ରପର ସାଇକୋଲୋଜି ଷ୍ଟ୍ରଙ୍ଗ କରି ଆମେ ଟ୍ରେଡ କରିବା, ତାକି ଡେଫିନାଇଟଲି ଆମେ ଟ୍ରେଡିଂ ରେ ୱିନିଂ ହେଇପାରିବା। ସୋ ଟ୍ରେଡିଂ ଜର୍ଣ୍ଣି ମୋର 2017ରୁ ଆରମ୍ଭ ହେଇଥିଲା। ଆଜି ମୁଁ ଫରେକ୍ସ ମାର୍କେଟରେ ଟ୍ରେଡ କରୁଛି। ସୋ ସେ ଭିତରେ ବହୁତ ସାରା ଲସ୍ ଯାଇଛି, ବହୁତ ସାରା ପ୍ରଫିଟ ବି ଆସିଛି। ବଟ୍ ଟ୍ରେଡିଂ ରେ ଗାଇସ୍, ଟ୍ରେଡିଂ ଗୋଟେ ଏମିତି କଳା, ୟାକୁ ଆପଣ ଶିଖିଲା ପରେ ୟାକୁ ପ୍ରପର ୟୁଟିଲାଇଜ କରିବାଟା ହିଁ ସବୁଠୁ ବଡ ବିଷୟ। ଯଦି ଆପଣ ଶିଖିଲେ, ମନା ନାହିଁ, ଆପଣ 10ଟା ଲୋକଠୁ ବି ଶିଖନ୍ତୁ, ବଟ୍ ତାକୁ ୟୁଟିଲାଇଜ ଯଦି କରୁନାହାନ୍ତି, ତ ଆପଣ ଯେତେ ଶିଖିଲେ ବି କିଛି ଲାଭ ନାହିଁ। ବଟ୍ ଯୋଉ ଷ୍ଟ୍ରାଟେଜି ଆପଣ ଶିଖୁଛନ୍ତି, ସେଇ ଷ୍ଟ୍ରାଟେଜିକୁ ଆପଣ କମ ସେ କମ ଡେମୋ ଆକାଉଣ୍ଟରେ ଗୋଟେ ମାସ ଟ୍ରାଇ କରନ୍ତୁ କି ଏ ଷ୍ଟ୍ରାଟେଜି କେତେ ପରସେଣ୍ଟ ୱାର୍କଆଉଟ ହଉଛି, ଆଉ ପ୍ରପର ଷ୍ଟ୍ରାଟେଜି ଅନୁସାରେ ଟ୍ରେଡ କରନ୍ତୁ। ଯଦି ଆଜି ଆପଣ ଦିନ ସାରା ଆନାଲିସିସ୍ କରିଲେ, ବସିଲେ ମାର୍କେଟରେ, ଆପଣଙ୍କୁ ଟ୍ରେଡ ମିଳିଲା ନାହିଁ, ସୋ ଆଭଏଡ that trade. ସେଟା ଆଭଏଡ କରନ୍ତୁ। ମନ ଇଚ୍ଛା ହଁ ଟ୍ରେଡ ତ ମିଳିଲା ନାହିଁ, ଯୋଉଟା ବି ମୁଁ ବାଇ କରିଦେବି, କୋଉଟା ସେଲ୍ କରିଦେବି। ସୋ ଛୋଟ ଛୋଟ ଅପରଚୁନିଟି, ଆମକୁ ପ୍ରପର ଅପରଚୁନିଟି ଦେଖାଯାଇ ନଥିବ, ଫିର ବି ଆମେ ଟ୍ରେଡ ନେଇଯାଉଛେ ବେଳେ ବେଳେ। So that is the biggest mistake. So ସେଥିପାଇଁ ଆମର ଲସ୍ ହେବାର ଚାନ୍ସ ବହୁତ ରହୁଛି। ସୋ ଇଏ ଗୋଟେ ଏମିତି ବିଜନେସ, ଏଥିରେ 50-50 ଚାନ୍ସେସ୍ ଥାଏ। ଯଦି ଆପଣ 10ଟା ଟ୍ରେଡ ନେବେ ତ 5ଟା ଟ୍ରେଡ ପ୍ରଫିଟ ହବ, 5ଟା ଟ୍ରେଡ ଲସ୍ ହବ। କିନ୍ତୁ 5ଟା ଟ୍ରେଡ ଯଦି ଲସ୍ ଯାଉଛି, ତ 5% ଲସ୍ ଯାଉ, 1% ହିସାବରେ ହାର୍ଡଲି 1% ରିସ୍କ ନେଇ ଟ୍ରେଡ କରନ୍ତୁ, ତାଠୁ ଅଧିକ ରିସ୍କ ନିଅନ୍ତୁ ନାହିଁ ପର ଟ୍ରେଡରେ। ଯେତେବେଳେ ରିୱାର୍ଡ ଆଚିଭ କରୁଛନ୍ତି, କମ ସେ କମ ମୋର ଦେନ୍ 3% ରିୱାର୍ଡ ଆଚିଭ କରିବା ଚେଷ୍ଟା କରନ୍ତୁ, ଅର୍ଥାତ୍ ଷ୍ଟପ୍ ଲସ୍ ଠାରୁ 3 ଗୁଣା ଆପଣ ଟାର୍ଗେଟ ଫିକ୍ସ କରନ୍ତୁ, ତାକି ଆପଣଙ୍କର 10ଟା ଟ୍ରେଡରେ 4ଟା ଟ୍ରେଡ ବି ପ୍ରଫିଟ ହେଲେ ବି ଆପଣ ପ୍ରଫିଟ ରହିବେ। ସୋ ସେଥିପାଇଁ ମୁଁ କହିବା କଥା, ଆପଣ କମ ସେ କମ 1:3, 1:4, 1:5 ପକେଇକି ଆପଣ ଟ୍ରେଡ କରନ୍ତୁ। କେମିତି ଟ୍ରେଡ କରିବେ, 1:5 କେମିତି ଆପଣ ଆଚିଭ କରିବେ, ତାର ଆମର ସ୍ମାର୍ଟ ମନି କନସେପ୍ଟ ୟୁଜ କରିକି ଆପଣ 1:5 ଇଜିଲି ଆଚିଭ କରିପାରିବେ। ତା ଉପରେ ଆମେ କମ୍ପ୍ଲିଟଲି କ୍ଲାସ କରିବା, ତା ଉପରେ ଆମେ ଆଗକୁ ବହୁତ କିଛି ଆମେ ଶିଖିବା। ସୋ ଆଜିର କ୍ଲାସ ରହୁଛି ବେସିକ କ୍ଲାସ ବା ଫାଉଣ୍ଡେସନ କ୍ଲାସ। ଓକେ, ସୋ ଚାଲନ୍ତୁ ଆମେ ଦେଖିବା। ଡେ 1 ରେ ଆପଣ ପାଇପାରିବେ ଇଣ୍ଟ୍ରୋଡକ୍ସନ କ୍ଲାସ, ଦେନ୍ ପାଇପାରିବେ forex intro, pips, leverage, broker, trading view, funded platform, MT4, MT5, price movement, price retracement, multiple chart time frames. ଆଜି ଆମେ ମଲ୍ଟିପଲ ଟାଇମ ଫ୍ରେମ ଉପରେ ଆମେ ଦେଖିବା, ସପୋର୍ଟ ଏଣ୍ଡ ରେଜିଷ୍ଟାନ୍ସ ଆମେ ପଢିବା, କ୍ୟାଣ୍ଡେଲଷ୍ଟିକ ଉପରେ ପଢିବା। ସୋ ମୁଁ ଆଶା କରୁଛି ପୂର୍ବ ଦିନରେ ମୁଁ ଆପଣମାନଙ୍କୁ ପିପ୍ସ କଣ ମୁଁ ପଢେଇଛି। ଜଷ୍ଟ ମୁଁ ଓଭରାଲି ମୁଁ ଦେଖୁଛି। ଦେଖନ୍ତୁ, ପିପ୍ସ ଅର୍ଥାତ ପରସେଣ୍ଟେଜ ଇନ ପଏଣ୍ଟ ବା ମାର୍କେଟର ଯୋଉ ଚାର୍ଟ ରହିଛି, ଚାର୍ଟର କିଛି ଦୂରତାକୁ ଆମେ ଏଠି ପିପ୍ସ କହୁଛେ। ଚାର୍ଟର କିଛି ଦୂରତାକୁ, ଓକେ, ଏଇ ଚାର୍ଟ ଭିତରେ କିଛି ଦୂରତାକୁ ଆମେ କହୁଛେ ପିପ୍ସ, ଅର୍ଥାତ 10 point equal to 1 pip. ତ ଯଦି ଆମେ ଦେଖିବା, ଏଠି ଗୋଲ୍ଡ ନିଆଯାଇଛି, ଏଠି 1943.532, ଏଟା 532 ନୁହେଁ, ଏଟା ହଉଛି 53 ପିପ୍। ଅର୍ଥାତ last second decimal number is pip ବା last second decimal, ଏଇ ଲାଷ୍ଟ ଡେସିମାଲ ନମ୍ବର ଛାଡିକି ଆମେ ପିପ୍ କାଉଣ୍ଟ କରିପାରିବା। ଏଇଟାକୁ ଆମେ ପିପ୍ କାଉଣ୍ଟ କରିପାରିବା, ଦୁଇଟାକୁ ଆମେ ଛାଡ଼ିଦେଲେ। 532 ନୁହେଁ, ଇଏ 53 ପିପ୍। ସୋ ପିପ୍ ହଉଛି କଣ ନା ଚାର୍ଟ ର କିଛି ଦୂରତା। ଯଦି ପୂର୍ବ ଦିନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସୋ ଯେହେତୁ ଆମେ ସ୍ଲୋଲି ଯାଉଛେ, ସୋ ଆଜି ବି ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ପିପ୍ ଗୋଟେ 1 ପିପ୍ ର ଦୂରତା କେତେ। ତ ଚାଲନ୍ତୁ, ମୁଁ ୟୁରୋ USD ଚାର୍ଟରେ ମୁଁ ଆପଣଙ୍କୁ ଦେଖାଉଛି। 1 ମିନିଟ ର ଟାଇମ ଫ୍ରେମ ମୁଁ ଚେଞ୍ଜ କଲି ତାକି ଆପଣଙ୍କୁ ଦେଖିବାକୁ ସୁବିଧା ହବ। 1 ମିନିଟ ଟାଇମ ଫ୍ରେମ ରେ ମୁଁ ବର୍ତ୍ତମାନ 1 ପିପ୍ ର ଭ୍ୟାଲୁ ରଖିବି। ଦେଖନ୍ତୁ, ରାଇଟ ସାଇଡ ରେ 1.07277 ଅଛି। ମୁଁ ତାକୁ 280 କରୁଛି। ଓକେ, 280 ଏଇଟା, ଦେନ୍ 290, 290 କୁ ମୁଁ ଯିବି। ଦେନ୍ ମୁଁ ଓକେ, ଏବେ ଦେଖନ୍ତୁ, 1 ମିନିଟ ଟାଇମ ଫ୍ରେମ ରେ ଦେଖନ୍ତୁ, ଏଇ ଯୋଉ ଦୂରତା ହେଲା, ଏଇ ଯୋଉ ଦୂରତା ଅଛି, ଦୁଇଟି ଗାରର ଦୂରତା, ଦୁଇଟି ମୁଁ ଏଠି ଡ୍ର କରିଦେଇଛି। ୟାର ଦୂରତା ହଉଛି 1 ପିପ୍ ବା 10 ପଏଣ୍ଟ। ଏତିକି ମାର୍କେଟ ବଢିଲେ, ଷ୍ଟାଣ୍ଡାର୍ଡ ଲଟ୍ ଯଦି ନେଇଛନ୍ତି ତ $10 ବଢିବ, $10 କମିବ। ମିନି ଲଟ୍ ନେଇଥିଲେ $1 ବଢିବ, $1 କମିବ। ମାଇକ୍ରୋ ଲଟ୍ ନେଇଥିଲେ 0.10 ସେଣ୍ଟ ବଢିବ, 10 ସେଣ୍ଟ କମିବ। 1 ମିନିଟ ଟାଇମ ଫ୍ରେମ ରେ ଏତେ ଦୂରତା, ଏତେ ଦୂର ଦେଖାଯାଉଛି, ଦୂରତା ବହୁତ ବଡ ଦେଖାଯାଉଛି। ବଟ୍ ଯଦି ୟାକୁ ଆପଣ 15 ମିନିଟ ଟାଇମ ଫ୍ରେମ କରନ୍ତୁ, କେତେ ଛୋଟ ହେଇଯିବ। ୟାକୁ ଆପଣ 1 ଆୱାର ଟାଇମ ଫ୍ରେମ କରନ୍ତୁ, କେତେ ଛୋଟ ହେଇଗଲା। ଡେ ଟାଇମ ଫ୍ରେମ କରନ୍ତୁ, ୱାନ୍ ଡେ, ଆପଣଙ୍କୁ ଜଣା ହିଁ ପଡୁନି, ସିଙ୍ଗଲ ର ଏଠି ଦେଖାଯାଉଛି। ସୋ ଟାଇମ ଫ୍ରେମ ଅନୁସାରେ ତାର ଦୂରତା କମିଯାଏ ଆଉ ଆମକୁ ବହୁତ ଛୋଟ ଲାଗେ। ସୋ ଛୋଟ ଟାଇମ ଫ୍ରେମ ରେ ଆମକୁ ଟିକେ ବଡ ଲାଗୁଛି। ତ ଇଏ ହଉଛି ପିପ୍, ପିପ୍ ର ଦୂରତା। କାହାର ଡାଉଟ ଅଛି କି ପିପ୍ ଉପରେ? ଏନି ଡାଉଟ? ଯଦି କାହାର ଡାଉଟ ଅଛି, you can chat box ଆପଣ ହଁ, ମୁଁ ଆଉ ଟିକେ ବୁଝିବାକୁ ଚାହୁଁଛି, ଆପଣ ଲେଖିପାରିବେ। Any doubt? No doubt? No. Manas ଭାଇ, ସାର୍, ଡାଉଟ ଅଛି କି? Yes. Okay. Pip ଅର୍ଥାৎ sir, percentage in point. Okay, percentage in point ବା ଚାର୍ଟ ରେ ମୁଁ ଆପଣଙ୍କୁ ଯୋଉ ଚାର୍ଟ ଦେଖାଉଛି ସାର୍, ଏଇ ଚାର୍ଟ ର ଦୂରତା ଦେଖନ୍ତୁ। ମୁଁ 1 ମିନିଟ ଟାଇମ ଫ୍ରେମ କଲି। ଏଇ ଯୋଉ ଦୁଇଟା ଗାର ପଡିଛି, ତଳ ଗାର, ଉପର ଗାର, ଏଇଠୁ ଏଇ ଦୂରତା, ଦୁଇଟା ଗାର ମଧ୍ୟର ଦୂରତା ହଉଛି 1 ପିପ୍। ଅର୍ଥାତ 1 ପିପ୍ ବଢିଲେ କେତେ ଡଲାର ବଢେ, ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ଆଜି ବି ମୁଁ କହି ରଖୁଛି। ଏଇଠୁ ଏଇ ପର୍ଯ୍ୟନ୍ତ ଯଦି ବଢିଲା, ଏଇ ପର୍ଯ୍ୟନ୍ତ, ଏଇ ଲେଭେଲରୁ, ଓକେ, ମାର୍କେଟ ଉପରକୁ ଗଲେ 1 ପିପ୍ ଯଦି ବଢୁଛି, ଯଦି ଷ୍ଟାଣ୍ଡାର୍ଡ ଲଟ୍ ନେଇଛନ୍ତି, ୱାନ୍ ରେ ଯଦି ଟ୍ରେଡ ନେଇଛନ୍ତି, ତାହେଲେ ଆପଣଙ୍କର $10 ଏଇଠି ବଢୁଛି, $10 ଆପଣଙ୍କର ଏଇଠି ପ୍ରଫିଟ। ଯଦି 0.1 ରେ ଯଦି ନେଇଛନ୍ତି, 0.1 ରେ ନେଇଥିଲେ ଏଠି ଆପଣଙ୍କର $1 ହିଁ ବଢିବ, ଓନ୍ଲି $1 ଆପଣଙ୍କର ଏଠି ବଢିବ। ବାକି 0.01, ଯଦି 0.01 ରେ ଯଦି ନେଇଛନ୍ତି, ସରି, 0.01 ରେ ନେଇଥିଲେ ଆପଣଙ୍କର ଏଠି ହବ ଜିରୋ ପଏଣ୍ଟ ଏଠି ଆପଣ 10 ସେଣ୍ଟ ବା $10, $0.10 ଆପଣଙ୍କର ଏଠି ପ୍ରଫିଟ ହବ ବା ଲସ୍ ହବ। ଅର୍ଥାତ ସେତିକି ଆପଣଙ୍କର ଗ୍ରୋଥ ରହିବ। ତେଣୁ ଆମକୁ ଲଟ୍ ସାଇଜ ଉପରେ ଡିପେଣ୍ଡ କରୁଛି, ଆମେ ଲଟ୍ ସାଇଜ କେତେ ବଡ ନେଉଛେ ଟ୍ରେଡରେ। ସୋ ଏଇ ଦୂରତା ହଉଛି ପିପ୍, 1 ପିପ୍ ଅର୍ଥାତ 10 ପଏଣ୍ଟ। ସାଇଡରେ ଦେଖନ୍ତୁ, 1.07 300। ଏଠି 300 ପିପ୍ ନୁହେଁ, ଇଏ 30 ପିପ୍। 304 ଅଛି ଲାଷ୍ଟରେ, ବଟ୍ ଇଏ 30 ପିପ୍। ଲାଷ୍ଟ ସଂଖ୍ୟାଟାକୁ ଆପଣ ଛାଡି ଦେଇକି ପିପ୍ କାଲକୁଲେଟ କରିପାରିବେ। ପିପ୍ କାଲକୁଲେଟ ଆପଣ କରନ୍ତୁ। ଓକେ, ସୋ ଦେନ୍ ଆସିଲା ଲିଭରେଜ। ଲିଭରେଜ ମାନେ କଣ? ଦେଖନ୍ତୁ, ଲିଭରେଜ ର ଅର୍ଥାତ କଣ? ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଯେ ଲିଭରେଜ ହଉଛି କଣ ନା ପରଚେସିଂ ପାୱାର। ଲିଭରେଜ ହଉଛି କଣ ନା ପରଚେସିଂ ପାୱାର। ସୋ ପରଚେସିଂ ପାୱାର ଅର୍ଥାତ କଣ? ମୁଁ ଆପଣମାନଙ୍କୁ ପୂର୍ବରୁ ଯୋଉ ଆପଣ ଦେଖେଇଥିଲି, ଚାଲନ୍ତୁ ମୁଁ ଚାର୍ଟ ଦେଖେଇବି। ଲେଭରେଜ ହଉଛି କଣ? ପରଚେସିଂ ପାୱାର। ଯଦି ଆପଣ ଷ୍ଟାଣ୍ଡାର୍ଡ ଲଟରେ ଟ୍ରେଡ କରନ୍ତି, ୱାନ୍ ରେ ଆପଣ ଯଦି ଟ୍ରେଡ କରନ୍ତି, ଯଦି ଆପଣ ଷ୍ଟାଣ୍ଡାର୍ଡ ଲଟରେ ଟ୍ରେଡ କରନ୍ତି, ଆପଣ ଯଦି ୱାନ୍ ରେ ଟ୍ରେଡ କରିବାକୁ ଚାହିଁବେ ଷ୍ଟାଣ୍ଡାର୍ଡ ଲଟରେ, ତ ଆପଣଙ୍କ ପାଖରେ କେତେ ରହିବା ଦରକାର ନା $1 ଲାଖ ଆପଣଙ୍କ ପାଖରେ ରହିବା ଦରକାର।
ଯଦି ଆପଣ 0.1 ଲଟରେ ଟ୍ରେଡ କରୁଛନ୍ତି, ଅର୍ଥାତ ମିନି ଲଟରେ ଆପଣ ଯଦି ଟ୍ରେଡ କରିବେ, ତାହେଲେ ଆପଣଙ୍କ ପାଖରେ କେତେ ନା 10K, $10,000 ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣ 0.01 ଲଟରେ ଟ୍ରେଡ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ କେତେ ରହିବା ଦରକାର ନା $1,000, $1,000 ଆପଣଙ୍କ ପାଖରେ ରହିବା ଦରକାର। ସୋ ସମସ୍ତେ ତ $1,000 ଏଫୋର୍ଡ କରିପାରିବେ ନାହିଁ ନା ଟ୍ରେଡ କରିବା ସମୟରେ ଫରେକ୍ସ ମାର୍କେଟରେ। ମିନିମମ୍ ହଉଛି ଇଏ, ତ ମିନିମମ୍ ସବୁଠୁ ଛୋଟ ଲଟ୍ ହଉଛି ଇଏ। ସୋ ତେଣୁ କଣ କରୁଛନ୍ତି ନା ବ୍ରୋକରେଜ ଆମକୁ କଣ କରୁଛନ୍ତି, ତ ଆମେ $10 ବି ଟ୍ରେଡ କରିପାରିବା। ତେଣୁ ବ୍ରୋକରେଜ ଆମକୁ କଣ କରୁଛନ୍ତି ନା ପର୍ଚେସିଂ ପାୱାର ପ୍ରୋଭାଇଡ କରୁଛନ୍ତି, ଲେଭରେଜ ପ୍ରୋଭାଇଡ କରୁଛନ୍ତି। ଏକ୍ସାମ୍ପଲ, ଯଦି ଆମ ପାଖରେ ଗୋଟେ $100 ଅଛି, ଯଦି ଆମକୁ ମିଳୁଛି ଲେଭରେଜ, ଯଦି ଧରନ୍ତୁ ଆମକୁ 500 ମିଳିଲା, 500 ମିଳିଲେ କଣ ହବ? ଇଏ 500 ଟାଇମ ମଲ୍ଟିପ୍ଲାଇ ହବ ଆମର ଡଲାରଟା। ବଟ୍ ଆମକୁ ଡଲାର ମଲ୍ଟିପ୍ଲାଇ ହେଇକି ଶୋ କରିବ ନାହିଁ, ବଟ୍ ମଲ୍ଟିପ୍ଲାଇ ହେଇକି ଆମର ପର୍ଚେସିଂ ପାୱାରଟା ମଲ୍ଟିପ୍ଲାଇ ହବ। ସୋ ଯଦି ଆମେ କାଲକୁଲେଟ କରିବା, so 5 50,000. So guys, this is 50,000 purchasing power ହେଲା କଣ ନା $50,000। ସୋ $50,000 ଏଠି ପର୍ଚେସିଂ ପାୱାର ବଢିଲା ଆମର, ଯଦ୍ୱାରା କି ଆମେ ଇଜିଲି କେତେ ବଡ ଟ୍ରେଡ ନେଇପାରିବା ନା 0.5 ନେଇପାରିବା। ଯଦି 1 ନେଲେ ଆମେ, ଯଦି ଆମେ 1 ନେବା, ଷ୍ଟାଣ୍ଡାର୍ଡ ଲଟ୍ ନେବା, ତ 1 ଲାଖ ଦରକାର। ଯେହେତୁ 50,000 ଅଛି ଆମର ପର୍ଚେସିଂ ପାୱାରଟା, ମାତ୍ର ନିଜର $100 ମେଇନ ବାଲାନ୍ସ, କିନ୍ତୁ ପର୍ଚେସିଂ ପାୱାର ଆମକୁ ମିଳୁଛି କଣ 500 ଟାଇମ୍ସ। ତେଣୁ ଆମର ପର୍ଚେସିଂ ପାୱାରରେ ହେଇଗଲା ଡଲାରଟା ଆମର କି $50,000 ଆମର ଏଠି ପର୍ଚେସିଂ ପାୱାର ହେଲା। ସୋ ତେଣୁ ଏଥିରେ କଣ ହବ ନା ଆମେ 0.5 ନେଇପାରିବା। ଆମେ ଆରାମସେ କଣ ନେଇପାରିବା ନା 0.5 ଆମେ ନେଇପାରିବା। ସୋ ଗାଇସ୍, 0.5 ଆମେ ଇଜିଲି ଆମେ ନେଇପାରିବା। So clear, I think leverage clear. ଇଏ ହଉଛି ଲେଭରେଜ, ଯୋଉଟା କି ପର୍ଚେସିଂ ପାୱାର ଆମକୁ ମିଳୁଛି। ସୋ ପର୍ଚେସିଂ ପାୱାର କୁ ହିଁ ଲେଭରେଜ କୁହାଯାଉଛି। Okay. So guys, leverage ଦେଖନ୍ତୁ, leverage is a virtual credit provided by the broker. ଯୋଉଟା କି ଇଣ୍ଡିଆର ଯୋଉ ବ୍ରୋକର ଅଛନ୍ତି, ଇଣ୍ଡିଆର ବ୍ରୋକର ମାନଙ୍କ ଦ୍ୱାରା ଆମକୁ ଲେଭରେଜ ପ୍ରୋଭାଇଡ ହଉଛି, ଯୋଉଦ୍ୱାରା କି ଆମେ ଛୋଟ ଫଣ୍ଡ ଇଭେନ $10 ଇନଭେଷ୍ଟ କରିକି ଆମେ ଟ୍ରେଡ କରିପାରିବା। କ୍ୟୁଁକି ଯଦି ଦେଖିବା, ଯଦି ମିନିମମ୍ ହଉଛି $1,000 ର ଆମେ ଟ୍ରେଡ ନେଇପାରିବା, ଅର୍ଥାତ ମିନି ମାଇକ୍ରୋ ଲଟରେ। ସୋ ଆମେରିକା ଲୋକ ପାଇଁ $1,000 କିଛି ନୁହେଁ, ₹1,000, ବଟ୍ ଆମ ପାଇଁ 1000 equal to 83,000. So approximately 83,000 ଆମକୁ ପଡୁଛି। ସୋ ଆମକୁ ଭେରି ପେନଫୁଲ, ସମସ୍ତେ 83,000 ଇନଭେଷ୍ଟ କରି ଟ୍ରେଡ କରିପାରିବେ ନାହିଁ। ସୋ that ଆମକୁ ଲେଭରେଜ ୟୁଜ କରିବାକୁ ପଡୁଛି। ତେଣୁ ଇଣ୍ଡିଆର ଯୋଉ ବ୍ରୋକର ଅଛନ୍ତି, ଆମକୁ ଲେଭରେଜ ବା ପର୍ଚେସିଂ ପାୱାର ଆମକୁ ପ୍ରୋଭାଇଡ କରୁଛନ୍ତି, ତାକି ଆମେ ଛୋଟ ଫଣ୍ଡ ନେଇକି ବି ଆମେ ଟ୍ରେଡ କରିପାରିବା। ଓକେ, ସୋ ଦେନ୍ ଆସିଲା ବ୍ରୋକର। ବ୍ରୋକର ହଉଛି କଣ ନା ଗୋଟେ ମେଡିଏଟର। ନାଁରୁ ଆପଣ ଜାଣିପାରୁଛନ୍ତି, ଗୋଟେ ମାଧ୍ୟମ ବା ଗୋଟେ ମେଡିଏଟର। ବ୍ରୋକର ମାଧ୍ୟମରେ ଆମେ ଟ୍ରେଡ କରିପାରିବା, ଆକାଉଣ୍ଟ ଓପେନ କରିବା, ଟ୍ରେଡିଂ କରିବା, ଡିପୋଜିଟ କରିବା, ୱିଡ୍ରଲ କରିପାରିବା। ଇଏ ହଉଛି ଫରେକ୍ସ। ଆମେ ଇଣ୍ଡିଆନ କରେନ୍ସି ଯେତେବେଳେ ଆମେ ଡିପୋଜିଟ କରିବା, ସେ ଆମକୁ ଡଲାର ଦେବ। ଆମେ ଯେତେବେଳେ ଡଲାର ୱିଡ୍ର ମାରିବା, ସୋ ବ୍ରୋକର ଆମକୁ INR ଦେବ। ସୋ ତେଣୁ ଇଏ ହଉଛି କଣ ମେଡିଏଟର, ମାଧ୍ୟମ, ମଧ୍ୟସ୍ଥି। ସୋ ୟା ଦ୍ୱାରା ଆମେ ଏଇ ଫେସିଲିଟି ପାଇପାରିବା। ତା ବାବଦକୁ ସେ ଆମଠୁ କିଛି ସେ ଚାର୍ଜ କରିଥାଏ। ଚାଲନ୍ତୁ ଆମେ ଚାର୍ଜ ଉପରେ ଆମେ ଦେଖିବା। ଚାର୍ଜ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ସେ ଆପଣଙ୍କୁ ଟ୍ରେଡିଂ ଉପରେ କିଛି ଚାର୍ଜ କରିବ। ପ୍ରତ୍ୟେକ ଟ୍ରେଡିଂ ରେ ଆପଣଙ୍କୁ ଚାର୍ଜେସ ଲଗେଇବ। ଆଉ ତା ସହିତ ଆପଣଙ୍କର ସ୍ୱାପ୍ ଚାର୍ଜେସ ରହିବ, ସ୍ପ୍ରେଡ ଚାର୍ଜେସ ରହିବ, ଆଉ ଆପଣଙ୍କ ଡିପୋଜିଟ ଆଣ୍ଡ ୱିଡ୍ରଲ ରେ ମଧ୍ୟ ଚାର୍ଜେସ ବ୍ରୋକର ଆପଣଙ୍କୁ ଚାର୍ଜ କରିପାରେ। ସବୁ ବ୍ରୋକର ସେମ୍ ନୁହନ୍ତି। କିଛି ବ୍ରୋକର ଅଛନ୍ତି ଡିସକାଉଣ୍ଟ ବ୍ରୋକର, ଯୋଉଟା କି ଅନଲି ସ୍ପ୍ରେଡ ଚାର୍ଜେସ ଚାର୍ଜ କରନ୍ତି, ସିଏ ବି 1 to 2 pip ଭିତରେ। ଦେନ୍ ବାକି ତକ ସବୁ ଆପଣଙ୍କୁ ଫ୍ରିରେ ଟ୍ରେଡ କରିବା ପାଇଁ ଅପରଚୁନିଟି ଦେଇଥାନ୍ତି। ସୋ ସବୁବେଳେ ଚେଷ୍ଟା କରିବେ ଡିସକାଉଣ୍ଟ ବ୍ରୋକର, ଯୋଉଟା କି ଚାର୍ଜ ବହୁତ କମ ନେଉଥିବ, ତାକି ଆପଣଙ୍କୁ ପେନଫୁଲ ହେବ ନାହିଁ। ତ ଆପଣ ଚାର୍ଜ ଦେଇକି ଆପଣ ଚାର୍ଜରେ ହିଁ ଆପଣଙ୍କର ସବୁ ଫଣ୍ଡ ଆପଣଙ୍କୁ ପଳେଇବ। ସୋ ଚାଲନ୍ତୁ ଆସିଲା ଟ୍ରେଡିଂ ଭ୍ୟୁ। ଟ୍ରେଡିଂ ଭ୍ୟୁ ହଉଛି ଗାଇସ୍, ଚାର୍ଟ ଆନାଲିସିସ୍ କରିବାର ଗୋଟେ ୱେବସାଇଟ, ଗୋଟେ ସଫ୍ଟୱେୟାର। ଓକେ, ସୋ ଟ୍ରେଡିଂ ଭ୍ୟୁ କୁ ୟୁଜ କରିକି ଆପଣ ଚାର୍ଟ ଆନାଲିସିସ୍ କରିପାରିବେ। ମୁଁ ଯୋଉଟା ଆପଣଙ୍କୁ ଚାର୍ଟ ଦେଖାଉଛି, ସେ ହଉଛି ଟ୍ରେଡିଂ ଭ୍ୟୁ ଚାର୍ଟ। ସୋ ମୁଁ ଚାଲନ୍ତୁ ଟ୍ରେଡିଂ ଭ୍ୟୁ ର ଗୋଟେ ଗୋଟେ କିଛି ଉପରେ ମୁଁ ଆପଣଙ୍କୁ ଦେଖାଉଛି ବେସିକ। ତ ଚାଲନ୍ତୁ, ମୁଁ ଗଲି ଏଠିକି। ଚାଲନ୍ତୁ, ମୁଁ ଟ୍ରେଡିଂ ଭ୍ୟୁ ଚାର୍ଟ ମୁଁ ନ୍ୟୁ ଟ୍ୟାବ ଓପେନ କଲି। ଦେଖନ୍ତୁ, ମୁଁ ଟ୍ରେଡିଂ ଭ୍ୟୁ ରେ ମୁଁ କ୍ଲିକ୍ କରିଲି, ଟ୍ରେଡିଂ ଭ୍ୟୁ ଚାର୍ଟ ଓପେନ ହେଲା। ଟ୍ରେଡିଂ ଭ୍ୟୁ ରେ ମୁଁ ଯେକୌଣସି କରେନ୍ସି ପେୟାର ମୁଁ ଚାର୍ଟ ଓପେନ କରିପାରିବି। ଓକେ, ସୋ ବର୍ତ୍ତମାନ ମୋର ଓପେନ ଅଛି Euro USD chart. Okay, Euro USD chart open ଅଛି। ତ ଏଇ ଚାର୍ଟରେ ଆମର କଣ କଣ ରହିଛି, ଚାଲନ୍ତୁ ଆମେ ଦେଖିବା। ଫାର୍ଷ୍ଟ ଉପରେ ରହିଲା ତାର ଯେକୌଣସି କରେନ୍ସି ପେୟାର ଆପଣ ଓପେନ କରିଛନ୍ତି, ତାର ସବୁ ଗୋଟେ ଗୋଟେ ଟ୍ୟାବ ରହିଲା। ଇଏ ଗୋଟେ ଟ୍ୟାବ, ଇଏ ଗୋଟେ ଟ୍ୟାବ, ଇଏ ଗୋଟେ ଟ୍ୟାବ। ଏଠି ୟୁରୋ USD ଦୁଇଟା ଓପେନ ଅଛି, ଗୋଟେ USD JPY open ଅଛି। ସୋ ଦେନ୍ ଆସିଲା ଟ୍ରେଡିଂ ଭ୍ୟୁ ର ୱେବସାଇଟ, ତାର ସାଇଟ୍ ଏଇଠି ଲେଖା ଅଛି। ଦେନ୍ ତଳେ ଦେଖନ୍ତୁ କଣ ବର୍ତ୍ତମାନ ଆମର ଆକ୍ଟିଭ ଅଛି ନା ୟୁରୋ USD active ଅଛି। ଦେଖନ୍ତୁ, ତ ଏଠି ଆସିଲା time frame 1 minute, 3 minute, 5 minute, 15 minute, 30 minute, 1 hour, 4 hour, 1 day, 1 week, monthly chart ବି ଆପଣ ଏଠି ଆଡ୍ କରିପାରନ୍ତି। ବଟ୍ ମୁଁ ମନ୍ଥଲି, ୱିକଲି ଆନାଲିସିସ୍ କରି ମୁଁ ଟ୍ରେଡ୍ ନେଉନି। ମୁଁ only day time, higher time frame, ମୋର ହାଇଏଷ୍ଟ ଡେ ଟାଇମ୍ ଫ୍ରେମ୍। ମୁଁ ଯେହେତୁ ମୁଁ ଇଣ୍ଟ୍ରାଡେ ଟ୍ରେଡ୍ କରୁଛି, ଆଉ କିଛି କିଛି ସୁଇଙ୍ଗ ଟ୍ରେଡ୍ ଯାଉଛି ମୋର, 2 ଦିନ 3 ଦିନ ଭିତରେ ମୋର ଟ୍ରେଡ୍ କ୍ଲୋଜ ହୁଏ। ସୋ ମୁଁ ୱିକଲି ବା ମନ୍ଥଲି ଚାର୍ଟ ମୁଁ ଦେଖୁନାହିଁ। ସୋ ମୁଁ ଏଠି ଆଡ୍ କରିନାହିଁ। ତା ସହିତ ଆସିଲା ଏଠି କେତେ ପ୍ରକାର ଆପଣ ଚାର୍ଟ ଆପଣ ଦେଖିପାରିବେ। ସୋ ଏଠି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଆକ୍ଟିଭ ଅଛି। ଯଦି ଆପଣ ଚାହିଁବେ, ଅଲଗା ଅଲଗା ଚାର୍ଟ ବି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ବାର ଚାର୍ଟ ଏଇଭଳିଆ ଆପଣଙ୍କୁ ଶୋ କରିବ। ଓକେ, ଏଠି ଆପଣ ହୋଲ କ୍ୟାଣ୍ଡେଲ୍ସ ଆପଣ ରଖିପାରିବେ କିମ୍ବା ଆପଣ ଲାଇନ ଚାର୍ଟ ଆପଣ ଆକ୍ଟିଭ କରିପାରିବେ। ଏଠି ଆପଣ ଏରିଆ ଚାର୍ଟ ଆପଣ ରଖିପାରିବେ। ବଟ୍ ସବୁଠୁ ବେଷ୍ଟ ହଉଛି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ, ଯୋଉଟା କି ଆମକୁ ଆନାଲିସିସ୍ କରିବା ପାଇଁ ସୁବିଧା ହେଇଥାଏ। ସୋ ଏଠି ଇଏ ହେଲା କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ। ଦେଖନ୍ତୁ, ମୁଁ ଲାଇନରେ ଯାଉଛି ଗୋଟେ ଗୋଟେ। ଦେନ୍ ଆସିଲା ଇଣ୍ଡିକେଟର। ଦେନ୍ ଆସିଲା ଦେଖନ୍ତୁ ଇଣ୍ଡିକେଟର। ଆପଣ ବହୁତ ସାରା ପ୍ରକାର ଇଣ୍ଡିକେଟର ଆପଣ ୟୁଜ କରିପାରିବେ। ଯେମିତି ଦେଖନ୍ତୁ, ଏଟା ମୁଁ ଇଣ୍ଡିକେଟର EMA 200 utilise କରିଛି। ଏଇ ଯୋଉ ଗାରଟା ପଡିଛି, ଇଏ ହଉଛି କଣ ନା EMA 200। Okay, ତ ଏଠି ମାର୍କେଟ ବ୍ରେକଆଉଟ ପୁଣି ରିଟେଷ୍ଟ କରିଛି। ରିଟେଷ୍ଟ କଲା ପରେ ଏଇଠୁ ମାର୍କେଟଟା ପୁଣି ଉପରକୁ ଯାଇଛି। ଓକେ, ସୋ ୟାର ସାଇକୋଲୋଜି ଅଲଗା, ଟ୍ରେଡ ଆମେ ୟାକୁ ୟୁଟିଲାଇଜ କରି କେମିତି ଟ୍ରେଡ ନେବା ତାର ଅଲଗା ରହିଛି। ଏଠି ବହୁତ ସାରା ଇଣ୍ଡିକେଟର ଆପଣଙ୍କୁ ମିଳିବ ଆପଣଙ୍କୁ ଟ୍ରେଡ କରିବା ପାଇଁ। ଏଠି ଆପଣଙ୍କୁ ଟ୍ରେଡ କରିବା ପାଇଁ ବହୁତ ସାରା ଇଣ୍ଡିକେଟର ଆପଣଙ୍କୁ ମିଳିବ। ତେଣୁ ଇଣ୍ଡିକେଟର ଆପଣ ଯଦି କ୍ଲିକ୍ କରିକି ଆପଣ ବଲିଞ୍ଜର ବ୍ୟାଣ୍ଡସ୍ ହେଲା, ହଁ, ଏକ୍ସାମ୍ପଲ ଆମେ ନେବା। ଯଦି ଏଠି ଆମେ କ୍ଲିକ୍ କରିବି, ମୁଁ ଚାନ୍ଦି ଲାଇନ ଏକ୍ଜାକ୍ଟ ମୁଁ ଆକ୍ଟିଭ କଲି। ଓକେ, ଚାନ୍ଦି ଲାଇନ ଏକ୍ଜାକ୍ଟ ଆକ୍ଟିଭ କଲି। ଦେଖନ୍ତୁ, ଅଟୋମେଟିକ ବାଇ ସିଗ୍ନାଲ ଆଉ ସେଲ୍ ସିଗ୍ନାଲ ଦେଉଛି ଏଇ indicator. But guys, don't use this one ନା କି କେବଳ ଏଇ ସଫ୍ଟୱେୟାର ୟୁଜ କରି ବା ଏଇ ଇଣ୍ଡିକେଟର ୟୁଜ କରି କେବେ ବାଇ ସେଲ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଖାଲି। ଓକେ, ସୋ ଇଣ୍ଡିକେଟର ଆପଣ ଏଇଭଳିଆ ବହୁତ ସାରା ଇଣ୍ଡିକେଟର ଅଛି, ଆପଣ ୟୁଜ କରିପାରିବେ। ସୋ ଇଏ ହେଲା ଚାନ୍ଦି ଲାଇନ ଏକ୍ଜାକ୍ଟ। ସେମିତି ବଲିଞ୍ଜର ବ୍ୟାଣ୍ଡସ୍ ଦେଖନ୍ତୁ, ବଲିଞ୍ଜର ବ୍ୟାଣ୍ଡସ୍ ଆଉ ଇଏ ଅପର ଲାଇନ ସପୋର୍ଟ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ଆଉ ଲୋୟର ବ୍ୟାଣ୍ଡଟା ଗୋଟେ ସପୋର୍ଟ ଏରିଆ ଭଳିଆ ୱାର୍କ କରୁଛି। ସୋ ଇଏ ବଲିଞ୍ଜର ବ୍ୟାଣ୍ଡସ୍, ୟାକୁ ୟୁଟିଲାଇଜ କରି ୟାର ଷ୍ଟ୍ରାଟେଜି ଅଲଗା ରହିଛି, ମୁଁ ଦେଖାଉଛି କେବଳ। ବଟ୍ ୟାକୁ ନେଇ ଆମେ ଟ୍ରେଡ କେବେ ବି କରିବା ନାହିଁ, କୌଣସି ଇଣ୍ଡିକେଟର ୟୁଜ କରିବା ନାହିଁ। ଆମେ କେବଳ smart money concept and advance price action, super advance price action use କରି ଆମେ ଟ୍ରେଡ କରିବା। ସୋ ଇଣ୍ଡିକେଟର, ବହୁତ ସାରା ଇଣ୍ଡିକେଟର ଆପଣଙ୍କୁ ମିଳିବ ଏଠି, divergence, convergence, moving average, exponential moving average, pivot point, okay, ବହୁତ ସାରା QQE, mod, relative, SSL, hybrid, ବହୁତ ସାରା ଇଣ୍ଡିକେଟର ଅଛି। ବଟ୍ ସେ ଇଣ୍ଡିକେଟର ଆପଣ ଛାଡି ଦିଅନ୍ତୁ, ଇଣ୍ଡିକେଟର ଉପରେ ଆମେ ଯିବାର ନାହିଁ। ବଟ୍ ମୁଁ ଆପଣଙ୍କୁ ଦେଖେଇଲି ଏକ୍ସଟ୍ରା କନଫର୍ମେସନ ଆପଣ ଇଣ୍ଡିକେଟର ୟୁଜ କରିବେ। ଆଉ ଗ୍ରୀନ ବୁଲ୍ସ ଏକାଡେମୀ ଥ୍ରୁରୁ ଆପଣଙ୍କୁ ଗୋଟେ ପେଇଡ ଇଣ୍ଡିକେଟର ଆପଣଙ୍କୁ ଫ୍ରିରେ ଦିଆଯିବ, ଯୋଉ ଇଣ୍ଡିକେଟର ମତେ ମାଇ ମେଣ୍ଟର୍ସ ମତେ ଦେଇଛନ୍ତି, ଆଉ ଯୋଉଟା କି ଆପଣ ଟ୍ରେଡିଂ ଭ୍ୟୁରେ ପାଇବେ ନାହିଁ। ତାକୁ ଆପଣଙ୍କୁ ଏଠି ବନେଇବାକୁ ପଡିବ। ତା ପାଇଁ ମୁଁ ଆପଣଙ୍କୁ ଟେକ୍ସଟ ତାଙ୍କର ପ୍ରୋଭାଇଡ କରିବି, ଆପଣ କେମିତି ବନେଇବେ। ମୁଁ ତ ଲାଷ୍ଟରେ ମୁଁ ଆପଣଙ୍କୁ ତାକୁ ଶିଖେଇଦେବି କି ଇଣ୍ଡିକେଟର, ଯୋଉଟା କି ଗ୍ରୀନ ବୁଲ୍ସ ଏକାଡେମୀର ଇଣ୍ଡିକେଟର, ଯୋଉଟା ଆପଣ ଲାଷ୍ଟରେ ପାଇପାରିବେ, ଆଫ୍ଟର କମ୍ପ୍ଲିଟ ଦ କୋର୍ସ ଆପଣ ପାଇପାରିବେ। ତାକୁ ଆପଣ ୟୁଟିଲାଇଜ କରିକି ଏକ୍ସଟ୍ରା କନଫର୍ମେସନ ଟ୍ରେଡ କରିବେ। ଦେନ୍ ଆଲର୍ଟମେଣ୍ଟ ଆସିଲା। ବଟ୍ ଆଲର୍ଟ ଆପଣଙ୍କର ଏଟା ଯେହେତୁ ଫ୍ରି ଭର୍ସନ ମୁଁ ୟୁଜ କରୁଛି, ଫ୍ରି ଭର୍ସନ ଆପଣ ଆଲର୍ଟ ଲଗେଇ ପାରିବେ ନାହିଁ। ଆପଣ ପେଇଡ ଭର୍ସନ ଯଦି ହେଲା, ଆପଣ ଆଲର୍ଟ ଲଗେଇବେ, ରିପ୍ଲେ କରିପାରିବେ। ରିପ୍ଲେ ଅର୍ଥାତ ମୁଁ ଧରନ୍ତୁ ମାର୍କେଟଟା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଓପେନ ଅଛି, ବଟ୍ ମୁଁ ରିପ୍ଲେ ଯଦି ମୁଁ କୋଉଠୁ ମାଗିବି, ଏଇଠୁ ରିପ୍ଲେ କରିବି। ସୋ ଇଏ ଦେଖନ୍ତୁ ନା, ଫ୍ରି ଭର୍ସନ ଏଲାଉ କରୁନି। ଓକେ, ସୋ ପ୍ରୋ ଭର୍ସନ ହେଇଥିଲେ ଏଲାଉ କରିଥାନ୍ତା। ସୋ ରିପ୍ଲେ କରିଲେ ଅର୍ଥାତ ଏଇଠୁ ଏଇ ଏରିଆ ଇଆଡେ ଲିଭିଯିବ। ଯଦି ମୁଁ ରିପ୍ଲେ ଏଇଠୁ କଲି, ତ ଏଇଠୁ ଇଆଡକୁ ଇଏ ହାଇଡ୍ ହେଇଯିବ, କ୍ୟାଣ୍ଡେଲ ଗୁଡାକ ଶୋ କରିବ ନାହିଁ। ଦେନ୍ ଆମେ ପୁଣି ଏଣ୍ଟର କ୍ଲିକ୍ କଲେ ଇଏ ପୁଣି ମାର୍କେଟ ଚାଲିଲା ଭଳିଆ ଯାଇକି ଆପଣ କିଛି ଭିଡିଓ ଦେଖୁଥିବେ, ରିପ୍ଲେ କରିକି ଆପଣଙ୍କୁ ମାର୍କେଟରେ ଶୋ କରୁଛନ୍ତି, ଛୋଟ ଛୋଟ ଭିଡିଓ ବନେଇକି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆପଣ ଦେଖିଥିବେ। ସୋ ସିଏ ରିପ୍ଲେ ୟୁଜ କରିକି। ତ ବାକି ଇଏ ହେଲା କଣ? ଇଏ କିଛି ନୁହେଁ। ଏଇ ଜିନିଷଟା ହେଲା ଏଇ ସାଇଡରେ ଅଛି। ତାକୁ ମୁଁ ଏଠି ଯୋଉ ଜିନିଷ ମୁଁ ଏଠି ଫେଭରାଇଟ ରେ ଆଡ କରୁଛି, ସେଇଟାକୁ ଏଠି ଅଛି, ଆଉ ଅଲଗା କିଛି ନୁହେଁ। ସୋ ଦେନ୍ ଯଦି ଆସିବା ପୁଣି ରାଇଟ ସାଇଡ କୁ, ତ ଏପଟେ ଆପଣ ଗୋଟେ ଗୋଟେ ପାନେଲକୁ ସେଭ୍ କରିପାରିବେ, ତାର ସେଟିଂ ରହିଛି, ଆପଣ ଏହାର ସ୍କ୍ରିନଶଟ ନେଇପାରିବେ। ଦେନ୍ ସାଇଡରେ ତାର ପ୍ରତ୍ୟେକ କରେନ୍ସି ପେୟାରକୁ ଆପଣ ଏଠି ଲିଷ୍ଟ ବନେଇ ରଖିପାରିବେ, ଆଲାରାମ ଆପଣ ଲଗେଇ ପାରିବେ। ତ ବହୁତ ସାରା ଅପସନ ରହିଛି, ଆମକୁ ଏତେ ଆବଶ୍ୟକ ପଡିବ ନାହିଁ। ଆଉ ଯଦି ଆପଣ କିଛି ଯଦି ଲିଷ୍ଟ କରି ରଖିବାକୁ ଚାହୁଁଛନ୍ତି, ଏଇ ଗୋଟେ ଆପଣ ୟୁଜ କରିପାରିବେ। ଦେନ୍ ଆସିଲା ଲେଫ୍ଟ ସାଇଡ ର ଯୋଉ ଏଇ ଏରିଆ, ଏଇ ଏରିଆ ଆମେ ଟିକେ ଦେଖିବା। ଲେଫ୍ଟ ସାଇଡ ର ଏଇ ଏରିଆକୁ ଆମେ ଟିକେ ଧ୍ୟାନ ଦେବା। ଏଠି ଦେଖନ୍ତୁ, ଫାର୍ଷ୍ଟ ହେଲା କର୍ସର ପଏଣ୍ଟ, ଯୋଉଟା କି ଏଇ ପଏଣ୍ଟଟା ମୁଁ ୟୁଜ କରୁଛି। ଦେନ୍ ଆସିଲା ଏଠି ବହୁତ ସାରା ଅପସନ ଅଛି। ଗୋଟେ ଟ୍ରେଣ୍ଡ ଲାଇନ ଟାଣିବାର ଅପସନ ଅଛି, ତାକୁ ମୁଁ ଷ୍ଟାର କ୍ଲିକ୍ କରିଛି, ତାକି ଇଏ ଫେଭରାଇଟ ଏରିଆରେ ଆଡ ହେଇକି ଅଛି। Okay, trend line. ଦେନ୍ ଆସିଲା arrow, row, info line, extended line, triangle, trend angle, horizontal line, okay, horizontal row, vertical line, cross line, okay, parallel channel, ବହୁତ ସାରା ଏଠି ଅପସନ ଆପଣଙ୍କୁ ଦେଖିବାକୁ ମିଳିବ। ୟାକୁ ଆପଣ ୟୁଟିଲାଇଜ କରି କରି ଆପଣ ଚେକ୍ କରିପାରିବେ। ଦେନ୍ ଆସିଲା 3 ନମ୍ବର ଆସିବ ଫିବୋନାକି ରିଟ୍ରେସମେଣ୍ଟ। ଫିବୋନାକି ଆପଣ କେମିତି ଡ୍ର କରିବେ ତା ଉପରେ, ଫିବୋନାକି ଉପରେ ଯଦି ଆମେ କ୍ଲାସ ଯଦି ଦେଖିବା ଆଉ ଯଦି ଆମେ ଯଦି ପଢିବା, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ଆସିବ ଏଠି ଆପଣଙ୍କୁ ବ୍ରଶ ଆସିବ, ହାଇଲାଇଟର ଆସିବ, ରେକ୍ଟାଙ୍ଗଲ ଆମକୁ ୟୁଜ କରିବାକୁ ବହୁତ ଜାଗାରେ ରେକ୍ଟାଙ୍ଗଲ ଆମେ ୟୁଜ କରିବା, ସର୍କଲ ଆମେ ୟୁଜ କରିପାରିବା, ଦେନ୍ ପାଥ ଟୁଲ ଆମେ ୟୁଜ କରିପାରିବା। ପାଥ ଟୁଲ ଆଉ ସର୍କଲ ଆଉ ରେକ୍ଟାଙ୍ଗଲ, ଏଇ ତିନିଟା ଏଠି ଆମକୁ ବହୁତ ସାରା ୟୁଜରେ ଆସିବ। ଆଉ ରୋଟେଟ ରେକ୍ଟାଙ୍ଗଲ ବି ଆମେ ୟୁଜ କରିପାରିବା। ଦେନ୍ ଆସିବ ଟେକ୍ସଟ। ଆମେ ଯାହା ବି ଲେଖିବାକୁ ଚାହୁଁଛେ, ଆମେ ଟେକ୍ସଟ ୟୁଜ କରିପାରିବା। ଦେନ୍ ଇଏ ହେଲା long position, short position. Trade କୁ ଆମେ ମାପିବା ପାଇଁ ଲଙ୍ଗ ପୋଜିସନ, ସର୍ଟ ପୋଜିସନ ଆମେ ଦିଟା ଡେଫିନେଟଲି ଆମେ ୟୁଜ କରିବା। ସୋ ଏକ୍ସାମ୍ପଲ, ଯଦି ମୁଁ ଲଙ୍ଗ ପୋଜିସନ ନେବି, ତ ମୁଁ ଏଠି ଯଦି କ୍ଲିକ୍ କରିବି, ମୁଁ ଷ୍ଟପ୍ ଲସ୍ ପଏଣ୍ଟ ଏଇଟା ମୋର ଯଦି ହେଲା, ଟାର୍ଗେଟ ପଏଣ୍ଟ ମୁଁ କେତେ ନେବି? 1:2, 1:3 ପାଇଁ। ବର୍ତ୍ତମାନ ଦେଖନ୍ତୁ, 1:3, 1:3 point something ଦେଖାଉଛି। ଅର୍ଥାତ ଷ୍ଟପ୍ ଲସ୍ ପଏଣ୍ଟ ଯେତିକି, ତାର 3 ଗୁଣା ହଉଛି ଟାର୍ଗେଟ ପଏଣ୍ଟ। ଏଇଟା 3 ଗୁଣା ପଏଣ୍ଟ 16। ଓକେ, ସୋ ଏଇଭଳିଆ ଆମେ ୟାକୁ ମାପିକି ଆମେ ଟ୍ରେଡ ନେଇପାରିବା, ଟାର୍ଗେଟ ଆମେ ଫିକ୍ସ କରିପାରିବା। ସୋ ଇଏ ହଉଛି ଟ୍ରେଡିଂ ଭ୍ୟୁ। ତ ଟ୍ରେଡିଂ ଭ୍ୟୁ ଆପଣ କମ୍ପ୍ଲିଟ ୟାର ଆପଣ ଦେଖିପାରିବେ, କିମ୍ବା ଟ୍ରେଡିଂ ଭ୍ୟୁ ଉପରେ ଯଦି ଆମେ ଟ୍ରେଡିଂ ଭ୍ୟୁ ଉପରେ ସବୁ କ୍ଲାସ କରିବା, ତ ଟାଇମ ପଳେଇବ। ଆପଣ ୟୁଟ୍ୟୁବରେ ଓନ୍ଲି ଟ୍ରେଡିଂ ଭ୍ୟୁ ର ଟୋଟାଲି ସେଟିଂ ଉପରେ ଆପଣ ଭିଡିଓ ଟାଇପ କରିବେ ତ ପାଇଯିବେ। ବଟ୍ ଏତିକି ଆପଣ ଜାଣିଲେ ଯଥେଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ସୋ ଦେନ୍ ଆସିଲା ଆମର what is funded platform? What is funded platforms? Funded platforms କଣ? Guys, funded platform ଅର୍ଥାତ ଆପଣଙ୍କ ପାଖରେ ଯଦି ଫଣ୍ଡ ନାହିଁ ଟ୍ରେଡ କରିବା ପାଇଁ, ଆପଣଙ୍କୁ କମ୍ପାନୀ ଫଣ୍ଡ ଦେବ ଟ୍ରେଡ କରିବା ପାଇଁ। ବାକି ଆପଣଙ୍କ ପାଖରେ ସ୍କିଲ୍ ଥିବା ଦରକାର, ଆଉ ଆପଣ କିଛି ଗୋଟେ ରୁଲ୍ସ ରେଗୁଲେସନ ଭିତରେ ଆପଣ ଟ୍ରେଡ କରିବାକୁ ଆପଣଙ୍କୁ ପଡିବ, ତାକି ଆପଣ ଯାହା ବି ପ୍ରଫିଟ ହବ, ସେଥିରୁ କମ୍ପାନୀ ଆପଣଙ୍କୁ ସେୟାର ଦେବ। କମ୍ପାନୀର ଫଣ୍ଡ ଆପଣ ଟ୍ରେଡ କରିବେ। Funded trading requires you to trade on behalf of a company. Company ଆପଣଙ୍କୁ ପ୍ରୋଭାଇଡ କରିବ। With a funded trading account, the company provides you with enough capital. ବହୁତ ସାରା କ୍ୟାପିଟାଲ ଆପଣଙ୍କୁ ଦେବ, ଟଙ୍କାଟେ 2 ଟଙ୍କା ଦେବ ନାହିଁ ଆପଣଙ୍କୁ, ଲକ୍ଷ ଲକ୍ଷ ଟଙ୍କା କମ୍ପାନୀ ଆପଣଙ୍କୁ ଦେବ। ବଟ୍ ତାକୁ ଆପଣ ପ୍ରପର ୱେରେ ଟ୍ରେଡ କରିବାର ଅଛି, ତାର ଡିସିପ୍ଲିନ ରହିଛି।
ତ ତାର ଆମେ ଆଜି ମୁଁ ପୂର୍ବ ଦିନରେ ମାଇ ଫରେକ୍ସ ଫଣ୍ଡର ମୁଁ ଗୋଟିଏ ଆକାଉଣ୍ଟ ଉପରେ ଆପଣଙ୍କୁ କହିଛି, ଯୋଉଟା କି ଦୁଇଟା ସ୍କିଲ୍ ଟେଷ୍ଟ କରିବା ପାଇଁ ପଡିବ ସେଇଥିରେ। ବଟ୍ ମୁଁ ଆଜି ଆପଣଙ୍କୁ ଏମିତି କିଛି ଆକାଉଣ୍ଟ ଦେଖେଇବି, ଯୋଉଥିରେ କି ଆପଣଙ୍କୁ ବିନା ସ୍କିଲ୍ ଟେଷ୍ଟରେ ଷ୍ଟାର୍ଟିଂ ଡେ ରୁ ଯାହା ପ୍ରଫିଟ କରିବେ, ତାହା ଆପଣ ସେଥିରୁ ଆପଣ କମିଶନ ପାଇପାରିବେ। ବଟ୍ ତାର କ୍ରାଇଟେରିଆ ଆପଣ ଜାଣିବାକୁ ପଡିବ କି ଆପଣ କୋଉ ହିସାବରେ ପାଇପାରିବେ। ତ ଫଣ୍ଡେଡ ପ୍ଲାଟଫର୍ମର ୱେବସାଇଟ ଗୁଡାକ ଦେଖନ୍ତୁ। ଫଣ୍ଡେଡ ପ୍ଲାଟଫର୍ମ ଯଦି ୱେବସାଇଟ ଦେଖିବା, ତ ଏଫଟିଏମଓ ଇଏ ବଟ୍ ବର୍ତ୍ତମାନ ଇଣ୍ଡିଆରେ ସର୍ଭିସ ୟାର ବନ୍ଦ ହେଇଗଲା। ଏକ୍ଜିଷ୍ଟିଂ କ୍ଲାଇଣ୍ଟ ଅର୍ଥାତ ପୁରୁଣା କ୍ଲାଇଣ୍ଟ ଟ୍ରେଡ କରିପାରିବେ, ବଟ୍ ନ୍ୟୁ କ୍ଲାଇଣ୍ଟ ନୁହେଁ। ବାକି ରହିଲା ଫାଇଭ ପରସେଣ୍ଟର୍ସ, ଟ୍ରୁ ଫରେକ୍ସ, ମାଇ ଫରେକ୍ସ ଫଣ୍ଡସ୍, ଫଣ୍ଡେଡ ନେକ୍ସଟ, R2 trade. ଏଇ ପାଞ୍ଚଟା ପ୍ଲାଟଫର୍ମରେ ଆପଣ ଏନି ପ୍ଲାଟଫର୍ମ ଚୁଜ୍ କରିକି ଆପଣଙ୍କ ହିସାବରେ ଆପଣ ଚୁଜ୍ କରି ଟ୍ରେଡ କରିପାରିବେ। ଆପଣ ଫଣ୍ଡ ମାଗିପାରିବେ କମ୍ପାନୀକୁ, କମ୍ପାନୀ ଆପଣଙ୍କୁ ଫଣ୍ଡ ଦେବ ଟ୍ରେଡ କରିବା ପାଇଁ। ଆଉ ଯାହା ପ୍ରଫିଟ ହବ, ଅପ୍ ଟୁ 80%, 85% ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଏଇ ଭିତରେ ବେଷ୍ଟ ରହିବ ଆଣ୍ଡ ଚିପ୍ ରହିବ, ଇଜି ରହିବ ଗୋଟେ ୱିନ୍ କରିବା ପାଇଁ, ସେ ହଉଛି ମାଇ ଫରେକ୍ସ ଫଣ୍ଡ। ଏହାର ଟାର୍ଗେଟ ବହୁତ ଇଜି ବଟ୍ ବହୁତ ଛୋଟ ଟାର୍ଗେଟ। ସୋ ମାଇ ଫରେକ୍ସ ଫଣ୍ଡ ଉପରେ ମୁଁ ଆପଣମାନଙ୍କୁ ଲାଇଭ ମାର୍କେଟରେ ମୁଁ ଦେଖିବାକୁ ଚାହିଁବି ମାଇ ଫରେକ୍ସ ଫଣ୍ଡ। ସୋ ଚାଲନ୍ତୁ, ଆମେ ମାଇ ଫରେକ୍ସ ଫଣ୍ଡଟା ଆମେ ଲାଇଭ ଦେଖିବା। ଆଉ ଦୁଇଟା ଆକାଉଣ୍ଟ, ଯୋଉ ଆକାଉଣ୍ଟକୁ ଷ୍ଟାର୍ଟିଂ ଡେ ରୁ ଆପଣ ପ୍ରଫିଟ ନେଇପାରିବେ। ତ ମୁଁ ଏଠି ଟାଇପ କରିଦଉଛି ମାଇ ଫରେକ୍ସ ଫଣ୍ଡସ୍। ଦେଖନ୍ତୁ, ଆସିଗଲା। ଫାର୍ଷ୍ଟ ଲିଙ୍କରେ ମୁଁ କ୍ଲିକ୍ କଲି। ସୋ ଦେଖନ୍ତୁ, ପଳେଇ ଆସିଲା ତାର ଅଫିସିଆଲ ୱେବସାଇଟ। ଟିକେ ଦେଖନ୍ତୁ, ମୁଁ ସ୍କ୍ରଲ କଲି। ସୋ ତିନି ପ୍ରକାର ଆକାଉଣ୍ଟ ଏଠି ଆପଣଙ୍କୁ ଶୋ କରୁଛି। ଗୋଟେ ହେଲା ରାପିଡ ପ୍ରୋଗ୍ରାମ, ଆଉ ଗୋଟେ ହେଲା ଏଭୁଲେସନ ପ୍ରୋଗ୍ରାମ, ଆଉ ଗୋଟେ ହେଲା ଏକ୍ସେଲରେଟେଡ ପ୍ରୋଗ୍ରାମ। ଏଇ ତିନିଟା ପ୍ରୋଗ୍ରାମ ଭିତରେ ଆମେ ଏଭୁଲେସନ ପ୍ରୋଗ୍ରାମ ଆମେ ଆଲୋଚନା କରିଛେ, ଯୋଉଟା କି ଦୁଇଟା ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡିବ। ଦେନ୍ ଆପଣ ଥାର୍ଡ ଫେଜରେ, ଅର୍ଥାତ ଯଦି ଆମେ ମାସେ ମାସେ ବି ଲାଗିବ, 3 ମାସ ପରେ ଆପଣ ଯାହା ପ୍ରଫିଟ କରିବେ, ସେଥିରୁ 75% ଆପଣ ପାଇବେ, 25% କମ୍ପାନୀ ନେବ। First month, second month 80% ଆପଣଙ୍କୁ ଦେବ, 20% କମ୍ପାନୀ ନେବ। ଥାର୍ଡ ମନ୍ଥକୁ ଆପଣଙ୍କୁ 85 ଆପଣଙ୍କୁ କଣ୍ଟିନ୍ୟୁ ଦେବ, କମ୍ପାନୀ 15% ନେବ। ବାକି ଆଜି ଆମେ ଦେଖିବା ରେପିଡ ପ୍ରୋଗ୍ରାମର ପ୍ଲାନ କଣ ରହିଛି। ଏଇଥିରେ ଆପଣଙ୍କୁ 3 ମାସ ଦୁଇଟା ଫେଜ, କୌଣସି ଟାର୍ଗେଟ ଆପଣଙ୍କୁ ଏଠି ପଡିବ ନାହିଁ। ଷ୍ଟାର୍ଟିଂ ଠାରୁ ଆପଣଙ୍କୁ ପ୍ରଫିଟ ରୁ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା ଡେରି ନ କରିକି କି ରେପିଡ ପ୍ରୋଗ୍ରାମ ଆମେ ଷ୍ଟାର୍ଟ ନାଉରେ କ୍ଲିକ୍ କଲେ ଆମେ ତାର ଡିଟେଲ୍ସ ଆମେ ଜାଣିପାରିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ ଦେଇଛି, ଆପଣ ପଢିପାରିବେ ୱେବସାଇଟ ଯାଇ। ମୁଁ ସବୁ ତକ ମୁଁ ପଢେଇକି ଆପଣମାନଙ୍କୁ କହୁନି, ଜଷ୍ଟ ମୁଁ ତାର ପ୍ଲାନଟା ମୁଁ ଦେଖେଇ ଦଉଛି। ତାର ବେସିକ ରୁଲ ଯୋଉଟା ମୁଁ ଦେଖଉଛି, ଡେଲି ଡ୍ର ଡାଉନ, ଅର୍ଥାତ ଡେଲି ଆପଣ 5% ଲୁଜ କଲେ ଡିସ୍କ୍ୱାଲିଫାଇ ହେବେ। ଓଭରଅଲ 12% ଲୁଜ କଲେ ଡିସ୍କ୍ୱାଲିଫାଇ ହେବେ। ଓକେ, ବିଙ୍ଗ କନସିଷ୍ଟେଣ୍ଟ। ଆପଣ ଏଠି ଫର 3 ଡେଜ ୱିକ୍ସ, ଅର୍ଥାତ ୱିକଲି ଏଠି ଆପଣଙ୍କୁ 3 ଦିନ ଟ୍ରେଡ କରିବା ପାଇଁ ବାଧ୍ୟ। ଯଦି ସୋମବାର ଟୁ ଶୁକ୍ରବାର ଭିତରେ ଯଦି ଆପଣ ଯେକୌଣସି ଗୋଟେ ୱିକରେ ଯଦି ଆପଣ 2 ଦିନ ଟ୍ରେଡ କରିଦେଲେ, 3 ଦିନ ଯଦି ଟ୍ରେଡ କରିପାରିଲେ ନାହିଁ କିଛି କୌଣସି ବଶତଃ, ତ ଆପଣ ଡିସ୍କ୍ୱାଲିଫାଇ। ଏନି ହାଉ ଆପଣଙ୍କୁ 3 ଦିନ ଟ୍ରେଡ କରିବା ପାଇଁ ବାଧ୍ୟ। ଏଠି no restriction, you can trade any instrument. କୌଣସି ଇନଷ୍ଟ୍ରୁମେଣ୍ଟରେ ଆପଣଙ୍କ ରେଷ୍ଟ୍ରିକ୍ସନ ନାହିଁ। ଯେକୌଣସି ଇନଷ୍ଟ୍ରୁମେଣ୍ଟ, ଆପଣ crude oil, silver, gold, currency pair ଯୋଉଥିରେ ବି ଟ୍ରେଡ କରିପାରିବେ। Payout increases. Your payout increase over time as you grow with our company, going from simulated to live account. ଧୀରେ ଧୀରେ ଆପଣ ଯେମିତି ଗ୍ରୋ କରିବେ, ସେମିତି ଆପଣଙ୍କର ପେ ଆଉଟ୍ ବି ଇନକ୍ରିଜ ହେବ, ଅର୍ଥାତ ଗ୍ରୋ ହବ। ସୋ ଇଏ ଥିଲା ତାର ବେସିକ ରୁଲ। ତାର ଟୋଟାଲି ରୁଲ ଆପଣ ପଢିପାରିବେ। ବଟ୍ ଚାଲନ୍ତୁ, ଆକାଉଣ୍ଟ ଉପରେ ଆମେ ଯଦି ରିଭ୍ୟୁ ଦେଖିବା, ତ ଏଠି ଦେଖନ୍ତୁ, ଆପଣଙ୍କୁ କୌଣସି ଟାର୍ଗେଟ ନାହିଁ। ଏଭୁଲେସନ ପ୍ରକାର ପ୍ରୋଗ୍ରାମରେ 8% ଫାର୍ଷ୍ଟ ଫେଜରେ ଟାର୍ଗେଟ ଥିଲା, ସେକେଣ୍ଡ ଫେଜରେ 5% ଟାର୍ଗେଟ ଥିଲା। ଏଇଠି ନୋ ଟାର୍ଗେଟ, ଟାର୍ଗେଟ କିଛି ବି ନାହିଁ। You get paid 12% of profits you earn in your account. Starting day ର ପ୍ରଫିଟ ଟା ଆପଣ ପାଇପାରିବେ, କିନ୍ତୁ ଆପଣ ଯେତେ ବଡ ବି ଆକାଉଣ୍ଟ ନିଅନ୍ତୁ ନା କାହିଁକି, ଆପଣଙ୍କୁ ୱିକଲି ଏଠି ପେମେଣ୍ଟ ମିଳିବ। ଅର୍ଥାତ ଷ୍ଟାର୍ଟିଂ ଡେ ରୁ ଆପଣ ଯାହା ପ୍ରଫିଟ କଲେ, ଆଫ୍ଟର ୱାନ୍ ୱିକ୍ ଆପଣଙ୍କୁ ପ୍ରଫିଟ ରୁ ସେୟାର ମିଳିବ। କିନ୍ତୁ ଯେତିକି ପ୍ରଫିଟ କଲେ, ସେଥିରୁ 12% ମାତ୍ର ଆପଣ ପାଇପାରିବେ। 12% ରୁ ଆପଣ 1% ଅଧିକ ପାଇବେ ନାହିଁ, because ୟାର ତାର ରୁଲ୍ସ। ଦେଖନ୍ତୁ, ଏଭୁଲେସନ ପ୍ରୋଗ୍ରାମରେ ଆପଣ 80 ଷ୍ଟାର୍ଟିଂରେ ଆପଣ 75 ପାଉଛନ୍ତି, ଦେନ୍ ଆଫ୍ଟର 2 ମନ୍ଥ ଆପଣ 85 ପାଇପାରିବେ କଣ୍ଟିନ୍ୟୁସଲି। ବଟ୍ ଏଠି ମାତ୍ର 12% ପାଇବେ। କାହିଁକି ନା ଆପଣ ଷ୍ଟାର୍ଟିଂ ଡେ ରୁ ଯାହା ପ୍ରଫିଟ କରୁଛନ୍ତି ତାହା ଆପଣ ପାଉଛନ୍ତି ଏଠି। ତେଣୁ ଯାହା ବି ପ୍ରଫିଟ ହବ ସେଥିରୁ 12% ଟଙ୍କା, ବାକି 88% କମ୍ପାନୀ ହିଁ ନବ। ଧରନ୍ତୁ ଆପଣ 1 ଲାଖ ଆକାଉଣ୍ଟ ନେଲେ, 10,000 ପ୍ରଫିଟ କଲେ, 10,000ରୁ ଆପଣଙ୍କୁ 12%, $1200 ହିଁ ଆପଣ ପାଇବେ। ସୋ 50% କି 20% କି 30% ବି ନୁହଁ, ଓନ୍ଲି 12% ଆପଣ ପାଇପାରିବେ। ବାକି ଏଠି ଆପଣ କୌଣସି ଟାର୍ଗେଟ ନାହିଁ, କୌଣସି ପ୍ରକାର ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡିବ ନାହିଁ। ସୋ ଦେନ୍ ଦେଖନ୍ତୁ, minimum trading days 3 times per week। ଦେଖନ୍ତୁ, ପର ୱିକ୍, ପ୍ରତି ସପ୍ତାହରେ ତିନି ଥର ଆପଣଙ୍କୁ ତିନିଟା ଟ୍ରେଡ ନେବାକୁ ବାଧ୍ୟ, 3 ଦିନ ଆପଣଙ୍କୁ ଟ୍ରେଡ କରିବା ପାଇଁ ବାଧ୍ୟ। ଡେଲି ଷ୍ଟାର୍ଟିଂ ଡ୍ର ଡାଉନ 500, $10,000 ମିନିମମ୍ ଅଛି, ମ୍ୟାକ୍ସିମମ୍ ଅଛି $1 ଲାଖ, ତାଠୁ ଆଉ ଅଧିକ ନାହିଁ ଏଠି। 10,000 ଗୋଟେ ଅଛି, 20,000 ପ୍ରୋଗ୍ରାମ ଗୋଟେ ଅଛି, 50,000 ପ୍ରୋଗ୍ରାମ ଗୋଟେ ଅଛି, 1 ଲାଖ ପ୍ରୋଗ୍ରାମ ଗୋଟେ ଅଛି। ବଟ୍ ଏଭୁଲେସନରେ 5,000 ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଥିଲା। 5% ମିନିମମ୍ ଲୁଜ କରିପାରିବେ, ମ୍ୟାକ୍ସିମମ୍ 12% ଲୁଜ କରିପାରିବେ। ଏଠି ଲେଭରେଜ ଆପଣଙ୍କୁ ହାଇ ମିଳିବ, ଅର୍ଥାତ 1:500 ଆପଣଙ୍କୁ ଲେଭରେଜ ମିଳିବ। ଏଠି ଲେଭରେଜ ଆପଣଙ୍କୁ ହାଇ ମିଳୁଛି। ଓକେ, ଦେନ୍ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ $10,000 ପାଇଁ ଏଭୁଲେସନ ପ୍ରୋଗ୍ରାମରେ $84, ବଟ୍ ଏଇଠି $99। ଟିକେ ଆପଣଙ୍କୁ ଚାର୍ଜ ଏଠି ହାଇ ଲାଗୁଛି। ସେଠି $84, ଏଠି $99। ଓକେ, ସୋ ଏଠି ଜଷ୍ଟ $15 ଏଠି ଏକ୍ସଟ୍ରା ଲାଗୁଛି, $15 ଏଠି ଅଧିକା ଲାଗୁଛି। ସୋ ସେମିତି ଏଠି 20,000ରେ ଆପଣଙ୍କୁ $189 ଲାଗୁଛି, ବଟ୍ ଏଭୁଲେସନ ପ୍ରୋଗ୍ରାମ ଆପଣଙ୍କ ସାୟଦ $129 ଲାଗୁଥିଲା। ଓକେ, ସୋ ଆପଣଙ୍କ ଚାର୍ଜେସ୍ ଟିକେ ଅଧିକା ରହୁଛି, ବଟ୍ ପ୍ରଫିଟ ରୁ ଆପଣ ଷ୍ଟାର୍ଟିଂ ଡେରୁ ଯାହା ବି ପ୍ରଫିଟ କରିବେ ତାହା ଆପଣ ଷ୍ଟାର୍ଟିଂ ରୁ ଆପଣ ପାଇପାରିବେ, କିନ୍ତୁ ଯାହା ପ୍ରଫିଟ ହେବ ସେଇଥିରୁ ମାତ୍ର 12%। ସୋ ଆଶା କରୁଛି ଆପଣ ବୁଝିଗଲେ ଏଇ ପ୍ରୋଗ୍ରାମଟା, ଏଇ ପ୍ରୋଗ୍ରାମରେ ଆପଣ କେମିତି ଫାଷ୍ଟ ଷ୍ଟାର୍ଟିଂ ଡେରୁ ପ୍ରଫିଟ ଆପଣ କେମିତି ପାଇପାରିବେ। କାହାର ଯଦି କିଛି ଡାଉଟ ଅଛି, ସାର୍ ମୁଁ ବୁଝିପାରିଲିନି କିମ୍ବା ବୁଝିବାକୁ ଚାହୁଁଛନ୍ତି, ଏନି ଡାଉଟ ଯଦି ଆପଣ ଟାଇପ କରନ୍ତୁ ଡାଉଟ, ଯଦି ଡାଉଟ ରହିଲା। ବୁଲୁରାମ ମହାନ୍ତ ସାର୍, ଆପଣଙ୍କର ଡାଉଟ ରହିଲା କି? ୟେସ୍, ଓକେ। ସୋ ଦେଖନ୍ତୁ, ଡାଉଟ କଣ ରହିଲା? ଏଭୁଲେସନ ପ୍ରୋଗ୍ରାମରେ ଆପଣଙ୍କୁ ମିନିମମ୍ $5,000 ଆରମ୍ଭ କରିକି $3 ଲକ୍ଷ ପର୍ଯ୍ୟନ୍ତ କମ୍ପାନୀ ଦେଉଥିଲା, 5,000, 10,000, 20,000, 50,000, 1 ଲାଖ, 2 ଲାଖ, 3 ଲାଖ। ଏଠି କିନ୍ତୁ 10,000, 20,000, $50,000 ଆଉ $1 ଲାଖ କମ୍ପାନୀ ଦେଉଛି। ତାର କ୍ରାଇଟେରିଆ କଣ ରହୁଛି ନା ଆପଣଙ୍କୁ କୌଣସି ଟାର୍ଗେଟ ନାହିଁ ବା ଆପଣ କୌଣସି ପ୍ରକାରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ନାହିଁ। ଏଭୁଲେସନ ପ୍ରୋଗ୍ରାମ ଆପଣ ସ୍କିଲ୍ ଟେଷ୍ଟ କଲା ପରେ ଆପଣଙ୍କୁ ରିଏଲ ଫଣ୍ଡ ଦଉଥିଲା, ବଟ୍ ଷ୍ଟାର୍ଟିଂ ଡେ ରୁ ଆପଣ ରିଏଲ ଫଣ୍ଡ ପାଇପାରିବେ। ତ ରିଏଲ ଫଣ୍ଡ ଧରନ୍ତୁ ଆପଣ 10,000 ଯଦି କମ୍ପାନୀକୁ ମାଗୁଛନ୍ତି, ତାହେଲେ ଏଠି କଣ ରହିବ ନା ଟାର୍ଗେଟ କିଛି ନାହିଁ, କିନ୍ତୁ ଯାହା ପ୍ରଫିଟ ହବ ସେଥିରୁ 12% ଟଙ୍କା ଆପଣ ପାଇବେ। ଗୋଟେ ସପ୍ତାହ ଭିତରେ ଯାହା ପ୍ରଫିଟ ହବ, ସପ୍ତାହ ପରେ ୱିକେଣ୍ଡରେ ଆପଣ ପାଇପାରିବେ ପ୍ରଫିଟ ରୁ 12%। ଧରନ୍ତୁ $100 ଆପଣ ଲାଭ କରିଛନ୍ତି, ସେଥିରୁ $12 ଆପଣ ପାଇବେ, $88 କମ୍ପାନୀ ନେଇଯିବ, କିନ୍ତୁ ଷ୍ଟାର୍ଟିଂ ଡେରୁ ଆପଣ ପ୍ରଫିଟ ପାଇପାରିବେ। ତ ଯଦି ଧରନ୍ତୁ $10,000 ଆପଣ ଟ୍ରେଡ କରୁଛନ୍ତି, ଆପଣଙ୍କୁ ସପ୍ତାହରେ ମିନିମମ୍ 3 ଦିନ ଆପଣଙ୍କୁ ଟ୍ରେଡ କରିବା ପାଇଁ ବାଧ୍ୟ। 3 ଦିନରୁ ଆପଣ ଯଦି କମେଇ ଦେଲେ ତାହେଲେ ଆପଣ ଡିସକ୍ୱାଲିଫାଇ ହେଇଯିବେ। ଦିନକ ଯଦି $500 ଆପଣ ଯଦି ଲୁଜ କରିବେ, ଅର୍ଥାତ ଲସ୍ କଲେ, ତାହେଲେ ଆପଣ ଡିସକ୍ୱାଲିଫାଇ। ପୁଣି ମାସକ ଭିତରେ ଓଭରଅଲ ଯଦି ଆପଣ $1200 ଯଦି ଲସ୍ କରିବେ ତାହେଲେ ଡିସକ୍ୱାଲିଫାଇ। ତା ପାଇଁ ଆପଣଙ୍କୁ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡିବ କଣ ନା $99। ସୋ ଇଏ ଆପଣଙ୍କୁ 2 ମାସ ପରେ ରିଫଣ୍ଡେବଲ ହବ, ସାଙ୍ଗେ ସାଙ୍ଗେ ନୁହେଁ, 2 ମାସ ପରେ ଆପଣଙ୍କୁ ରିଫଣ୍ଡେବଲ ରହିବ। ଓକେ, ରିଫଣ୍ଡେବଲ ଫିସ୍ କଣ ରହିବ ଆପଣଙ୍କର 2 ମନ୍ଥ ପରେ, ଆଫ୍ଟର 2 ମନ୍ଥ ଆପଣଙ୍କୁ ଏଠି ରିଫଣ୍ଡେବଲ ଫିସ୍ ଟା ଆଫ୍ଟର 2 ମନ୍ଥ, 2 ମନ୍ଥ ଆପଣ ଟ୍ରେଡ କରନ୍ତୁ, 2 ମାସ ଯାହା ବି ପ୍ରଫିଟ ହବ ଆପଣ ନିଅନ୍ତୁ, ସେ ଆପଣଙ୍କୁ 2 ମାସ ପରେ ଯାଇକି ଆପଣଙ୍କୁ ଏଇ ଫଣ୍ଡଟା ରିଫଣ୍ଡେବଲ କରିବ, ସାଙ୍ଗେ ସାଙ୍ଗେ ରିଫଣ୍ଡେବଲ କରିବ ନାହିଁ। ସୋ ଏଥିରେ ଯାହା ବି ପ୍ରଫିଟ କରିବେ ଓନ୍ଲି 12% ଆପଣ ପ୍ରଫିଟ ଆପଣ ପାଇପାରିବେ, ତାର ଅଧିକ ଆପଣ ପାଇପାରିବେ ନାହିଁ। Okay, clear? Okay, 1 minute please.
ଇଏ ଥିଲା ରେପିଡ ପ୍ରୋଗ୍ରାମ। ଚାଲନ୍ତୁ ଆମେ ଏଭୁଲେସନ ପ୍ରୋଗ୍ରାମ ତ ଆମେ ଦେଖିଥିଲେ। ସୋ ଏଭୁଲେସନ ପ୍ରୋଗ୍ରାମ ଆଉ କାହାର କିଛି ଡାଉଟ ଅଛି କି? ଏଭୁଲେସନ ପ୍ରୋଗ୍ରାମ ପୁଣି ଥରେ ଜାଣିବା ପାଇଁ କିଏ ଚାହୁଁଛନ୍ତି କି? ଏଭୁଲେସନ ପ୍ରୋଗ୍ରାମ ଉପରେ ଆଉ ଟିକେ କାହାର ଜାଣିବାର ଇଚ୍ଛା ଅଛି କି? ନ ଲମ୍ବୋଦର ପରମାଣିକ, ୟେସ୍, ଓକେ ସାର୍, ଆମେ ଏଭୁଲେସନ ପ୍ରୋଗ୍ରାମ ଆମେ ରିପିଟ କରିବା। ତ ଚାଲନ୍ତୁ, ମୁଁ ଏଭୁଲେସନ ପ୍ରୋଗ୍ରାମ ଉପରେ ମୁଁ ଷ୍ଟାର୍ଟ ନାଉ ରେ ମୁଁ କ୍ଲିକ୍ କଲି, ଏଭୁଲେସନ ପ୍ରୋଗ୍ରାମ ବି ଆସିଗଲା। ତ ଏଭୁଲେସନ ପ୍ରୋଗ୍ରାମ ରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଭୁଲେସନ ପ୍ରୋଗ୍ରାମ କଣ, ଇଏ ଆପଣଙ୍କୁ ଏଠି ସ୍କିଲ୍ ଟେଷ୍ଟ ଦେବାକୁ ପଡିବ। ମିନିମମ୍ $5,000 ଆରମ୍ଭ କରିକି $3 ଲକ୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ ଏଠି ଦଉଛି। ବଟ୍ ଏଠି ଆପଣଙ୍କର ଟାର୍ଗେଟ ରହୁଛି କଣ ନା, ଟାର୍ଗେଟରେ ଆପଣ ଦେଖନ୍ତୁ, ଦୁଇଟା ଫେଜ୍ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ। ଫାର୍ଷ୍ଟ ଫେଜ୍ ଆପଣ ପ୍ରଥମେ ଗୋଟେ ଡେମୋ ଆକାଉଣ୍ଟ ଆପଣଙ୍କୁ ଦିଆଯିବ କମ୍ପାନୀ ଥ୍ରୋରୁ। ତାକୁ ଆପଣ 8% ପ୍ରଫିଟ କରିକି ଦେଖେଇବାକୁ ପଡିବ। ମିନିମମ୍ 5 ଦିନ ଟ୍ରେଡିଂ ଡେ, ମ୍ୟାକ୍ସିମମ୍ 30 ଦିନ କ୍ୟାଲେଣ୍ଡର ଡେ। ଗୋଟେ ମାସ ଭିତରେ ମିନିମମ୍ 5 ଦିନ ଟ୍ରେଡ କରିବେ, ମ୍ୟାକ୍ସିମମ୍ 30 ଦିନ ଭିତରେ ଆପଣ 8% ପ୍ରଫିଟ କରି ଦେଖେଇବାକୁ ପଡିବ। ପୁଣି ସେକେଣ୍ଡ ଫେଜ୍, ସିଏ 8% ପ୍ରଫିଟ ହେଇଗଲା ମାନେ ଆଉ ଗୋଟେ ଆକାଉଣ୍ଟ ଆପଣଙ୍କୁ ଦେବ। ଆଉ ଗୋଟେ ଆକାଉଣ୍ଟ ଆପଣ ମିନିମମ୍ 5% ଆପଣ ପ୍ରଫିଟ କରିକି ଦେଖେଇବାକୁ ପଡିବ, ସେଇ ମିନିମମ୍ 5 ଦିନ, ମ୍ୟାକ୍ସିମମ୍ 30 ଦିନ ଡେ। ଆଉ ଏଠି ବି ସେଇ ସେମ୍ ରୁଲ, ଯଦି ଗୋଟେ ଦିନରେ 5% ଲୁଜ କରିବ, ତ 5,000 $250, ତ 5% ଲସ୍ କଲେ ଡିସ୍କ୍ୱାଲିଫାଇ। ଓଭରଅଲ ଯଦି ଆପଣ ଦେଖିବେ, 12% ଲସ୍ କଲେ ଡିସ୍କ୍ୱାଲିଫାଇ, ତ $600। 10,000ରେ 500 ଆଉ 1200 ଲସ୍ କଲେ ଡିସ୍କ୍ୱାଲିଫାଇ। ତ ତା ପାଇଁ ଆପଣ ଲେଭରେଜ ଏଠି ଆମକୁ କମ ମିଳୁଛି, 1 is to only 100 ଆମକୁ ଲେଭରେଜ ମିଳୁଛି। ଲେଭରେଜ ରେପିଡ ପ୍ରୋଗ୍ରାମ ଆମକୁ 500 ମିଳୁଥିଲା, ବଟ୍ ଏଇଠି ଆମକୁ ଓନ୍ଲି 100 ଲେଭରେଜ ଆମକୁ ମିଳୁଛି। Samir Kumar Singh sir, after refunded fund, then we can trade continue on 12% profit? Yes sir, you can trade continue with 12% profit share ଆପଣ ପାଇପାରିବେ continue. ସିଏ ରିଫଣ୍ଡେବଲ ଫିସ୍ ଆପଣଙ୍କୁ 2 ମାସ ପାଇଁ ଆପଣଙ୍କୁ ନେଲା। 2 ମାସ ଆପଣ ଯେହେତୁ ଗୋଟେ ଡିସିପ୍ଲିନ ଟ୍ରେଡ କରନ୍ତୁ, ତେଣୁ ସେ ଆପଣଙ୍କୁ ନେଇଛି। ଯଦି ଆପଣ ସେ ଡିସ୍କ୍ୱାଲିଫାଇ ହଉଛନ୍ତି, ସେ ଆପଣଙ୍କୁ ରିଫଣ୍ଡ ଦେବ ନାହିଁ। ତ ରିଫଣ୍ଡ ଦେଲା ପରେ ଆପଣ ଟ୍ରେଡ କଲେ ସେଇ ରୁଲ ସାରା କଣ୍ଟିନ୍ୟୁ ଲାଗୁ ରହିବ, ଯୋଉଟା କି 5% ଲସ୍ କଲେ ଡିସ୍କ୍ୱାଲିଫାଇ ଆପଣଙ୍କୁ। ସିଏ ଲାଇଫ ଟାଇମ ଆକାଉଣ୍ଟରେ ଆପଣଙ୍କର ସେ ରୁଲ୍ସ ଲାଗୁ ରହିବ। ସୋ ସେଇ ରୁଲ ଅନୁଯାୟୀ ଆପଣ ଯଦି ଫଲୋ କରି ଟ୍ରେଡ କରୁଛନ୍ତି, ଦେନ୍ ଆପଣ ଆଗକୁ ଆରାମସେ ଟ୍ରେଡ କରିପାରିବେ ସେଇ ଆକାଉଣ୍ଟ। ସୋ ଦେଖନ୍ତୁ, ଏଭୁଲେସନ ପ୍ରୋଗ୍ରାମରେ କଣ, ଏଠି ଆପଣଙ୍କୁ $5,000ରେ ମାତ୍ର $49 ରିଫଣ୍ଡେବଲ ଫିସ୍ ଦେବାକୁ ପଡିବ। ଅର୍ଥାତ ₹4,000 ଦେଲେ 4 ଲକ୍ଷ ଆକାଉଣ୍ଟ ଆପଣ ପାଇପାରିବେ। ଯଦି ଏଠି ଦେଖିବେ, $84 ଯଦି ଦେବେ, ତାହେଲେ ଆପଣ ଅର୍ଥାତ 7,000 ସମଥିଙ୍ଗ ଦେଲେ ଆପଣ 8 ଲକ୍ଷର ଆକାଉଣ୍ଟ ପାଇବେ। ଏଠି ଦେଖନ୍ତୁ, $139, ଅର୍ଥାତ 12-13 ହଜାର ଟଙ୍କା ଦେଲେ ଆପଣ ପାଇପାରିବେ 16 ଲକ୍ଷର ଆକାଉଣ୍ଟ। ସେମିତି $50,000 ପାଇଁ ଆପଣଙ୍କୁ କମ ସେ କମ 25,000 ଡିପୋଜିଟ ଦେଲେ ଆପଣ ପାଇପାରିବେ ଏଠି 40 ଲକ୍ଷର ଆକାଉଣ୍ଟ। ଆଉ $1 ଲାଖ ପାଇଁ ଆପଣଙ୍କୁ ଦେବାକୁ ପଡିବ 440,000 ଟଙ୍କା ଦେଲେ ଆପଣ ପାଇପାରୁଛନ୍ତି 82-83 ଲକ୍ଷ ଟଙ୍କାର ଆକାଉଣ୍ଟ। ସୋ ଏମିତି ହେଇକି ଆପଣ ଖାଲି $2 ଲକ୍ଷ, $3 ଲକ୍ଷ ବି ଆପଣ ପାଇପାରିବେ। ତର କ୍ରାଇଟେରିଆ ଦେଖନ୍ତୁ, ସେଇ ସେମ୍ ଜିନିଷ, ଯୋଉଥିରେ କି ଆପଣଙ୍କୁ first phase 8%, second phase 5%, ଆପଣଙ୍କୁ ଓଭରଅଲ 12% ଲୁଜ କଲେ ଡିସ୍କ୍ୱାଲିଫାଇ। ଡେଲି ଆପଣ 5% ଲୁଜ କଲେ ଡିସ୍କ୍ୱାଲିଫାଇ, ଓଭରଅଲ 12% ଲୁଜ କଲେ ଡିସ୍କ୍ୱାଲିଫାଇ। ଲେଭରେଜ ଆପଣଙ୍କୁ ମିଳୁଛି 1:100। ରିଫଣ୍ଡେବଲ ଫିସ୍ ଆପଣ କଲେ ଦେଖନ୍ତୁ, ଆଉ କୌଣସି ମନ୍ଥଲି ଫିସ୍ ଆପଣଙ୍କୁ ନ ମନ୍ଥଲି ଫିସ୍, ଆପଣଙ୍କୁ ମନ୍ଥଲି ଫିସ୍ କିଛି ଦେବାକୁ ପଡିବ ନାହିଁ। ବାକି ଯାହା ପ୍ରଫିଟ କରିବେ, ପ୍ରଫିଟ ରୁ ଦୁଇଟା ଫେଜ୍ କମ୍ପ୍ଲିଟ କଲା ପରେ ଥାର୍ଡ ଫେଜ ରେ ଯାହା ପ୍ରଫିଟ ହବ, ରିଏଲ ଆକାଉଣ୍ଟ 3 ନମ୍ବରରେ ଆପଣଙ୍କୁ ରିଏଲ ଆକାଉଣ୍ଟ ମିଳିବ। ଯଦି ଆପଣ 5,000 ମାଗିଛନ୍ତି, 5,000 ରିଏଲ ଆକାଉଣ୍ଟ, 1 ଲାଖ ମାଗିଥିବେ, 1 ଲାଖ ର ରିଏଲ ଆକାଉଣ୍ଟ। ତ ସେଥିରୁ ଯାହା ପ୍ରଫିଟ ହବ, 75% ଆପଣଙ୍କର। ଯଦି 2 ମାସ ଯଦି ଟିକେ ଅପେକ୍ଷା କରି ଯଦି ଭଲରେ ଟ୍ରେଡ କରୁଛନ୍ତି ବା ଦୁଇଟା ଫେଜ୍ ଯଦି ଟିକେ ଡିସିପ୍ଲିନ ଟ୍ରେଡ କରିଦଉଛନ୍ତି, ଥାର୍ଡ ଫେଜରେ ଯାହା ବି ପ୍ରଫିଟ କରିବେ, 75% ଆପଣ ପାଇବେ। ସୋ ମୋ ହିସାବରେ ବେଟର ରହିବ, ଲଙ୍ଗ ଟର୍ମ ଭଲ ପ୍ରଫିଟ ଆପଣ ପାଇପାରିବେ। ରାପିଡ ପ୍ରୋଗ୍ରାମ ଟୁ ବେଟର ରହିବ ଏଭୁଲେସନ ପ୍ରୋଗ୍ରାମ। ହଁ, ଏଠି ଆପଣଙ୍କୁ ଦୁଇଟା ସ୍କିଲ୍ ଟେଷ୍ଟ ରହିବ ଜରୁର, ବଟ୍ ଏଇ ସ୍କିଲ୍ ଟେଷ୍ଟ ଆପଣଙ୍କୁ ପାସ୍ ଆଉଟ୍ କରିବା ପାଇଁ ବେଶୀ ସମୟ ଲାଗିବନି, ଗୋଟେ ୱାନ୍ ମନ୍ଥ କାଫି। ଯଦି ଆପଣ proper smart money concept use କରି ଟ୍ରେଡ କରିବେ, ଗୋଟେ ମାସ କାଫି। ଗୋଟେ ମାସରେ ଆପଣ ଦିଟା ଯାକ ପ୍ରୋଗ୍ରାମ ଆପଣ କ୍ୱାଲିଫାଇ କରିକି ନେକ୍ସଟ ଆଉ ଗୋଟେ ମାସରେ ଆପଣ ଯାହା ବି ଟ୍ରେଡ କରନ୍ତୁ, ପ୍ରଫିଟ କରନ୍ତୁ ନା, ସେଥିରୁ ଆପଣ ପାଇପାରିବେ 75% ଆପଣ ପାଇପାରିବେ। ସୋ ମୋ ହିସାବରେ Evolution program the best program. So clear? Then ଆମେ ଯିବା ନେକ୍ସଟ ଥିଲା ଆମର ଆକାଉଣ୍ଟିଂ accelerated account. ତ ଷ୍ଟାର୍ଟ ନାଉ ରେ ଆମେ କ୍ଲିକ୍ କରିବା। ଏଇ ଆକାଉଣ୍ଟ ଆମେ ଦେଖିବା, 3 ନମ୍ବର ଆକାଉଣ୍ଟଟା ଦେଖନ୍ତୁ। ବେସିକ ରୁଲ ହଉଛି ଇଏ ବି କଣ, 5% or 10% overall drawdown, okay? Account କୁ ଧରିକି leverage 1:100, scaling at every 20%. Your account will be scaled by 2x or 1.5x depending on which phase you are on. You are eligible to scale once every pay period. ତ ଆପଣଙ୍କର ଆକାଉଣ୍ଟଟା ମେ ବି ପ୍ରତ୍ୟେକ ସ୍କେଲରେ ଆପଣଙ୍କୁ କମ୍ପ୍ଲିଟ କଲା ପରେ ଡବଲ ହେଇପାରେ କିମ୍ବା ଡବଲ ର ହାଫ ହେଇପାରେ, ମାନେ ଗ୍ରୋଥ ହେଇଯିବ ଆପଣଙ୍କର ଆକାଉଣ୍ଟଟା। ଓକେ, 2 ମିଲିୟନ USD cap, ଏଠି କ୍ୟାପିଂ ରହିଛି। 2 ମିଲିୟନ USD ହିଁ ଆପଣ ଗ୍ରୋଥ କରି କରି 2 ମିଲିୟନ ପର୍ଯ୍ୟନ୍ତ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। ନୋ ସେୟାର୍ସ ଆଲାଉଡ, କୌଣସି due to the nature of this account, we cannot allow trading in shares in our. ଆପଣ ସେୟାର ରେ, ଆପଣ CFDs ରେ ଟ୍ରେଡ କରିପାରିବେ ନାହିଁ, ଓନ୍ଲି ଫରେକ୍ସ ରେ ଆପଣ ଟ୍ରେଡ କରିପାରିବେ କରେନ୍ସି ପେୟାର ରେ। ୱିକଲି ପେ ଆଉଟ୍ ଆପଣ ଏଠି ପାଇପାରିବେ, ଏଠି ୱିକଲି ଆପଣ ପେ ଆଉଟ୍ ପାଇପାରିବେ। ତ ତାର ପୁରା ରୁଲ୍ସ ଆପଣ ଏଠି ପଢିପାରିବେ। ଚାଲନ୍ତୁ ଆକାଉଣ୍ଟ ଆମେ ରିଭ୍ୟୁ କରିବା। ଏଠି ମିନିମମ୍ $2000 ରୁ ଆରମ୍ଭ କରିକି, 2000 ରୁ ଆରମ୍ଭ ହଉଛି, $50,000 ହଉଛି ସବୁଠୁ ବଡ ଆକାଉଣ୍ଟ ଏଇଠି। ଓକେ, ସୋ ଟାର୍ଗେଟ ହଉଛି କଣ? 10% to get the next milestone. ତ ଏଠି ଆପଣଙ୍କ ଟାର୍ଗେଟ ହଉଛି କଣ? 10%। Then daily starting drawdown ଅଛି, no daily drawdown limit. Daily drawdown limit କିଛି ବି ନାହିଁ, କିନ୍ତୁ ଓଭରଅଲ ଡ୍ରଡାଉନ ଦେଖନ୍ତୁ କେତେ ପରସେଣ୍ଟ ରଖିଛି, ଓନ୍ଲି 5%। ଯଦି ମାସକ ଭିତରେ 5% ବି ଯଦି ଆପଣ ଲସ୍ କରୁଛନ୍ତି, ଡିସକ୍ୱାଲିଫାଏ। ତ ମୋ ହିସାବରେ ତ ଇଜିଲି ଜଣେ ଟ୍ରେଡର ଯଦି ଶୀଘ୍ର ଶୀଘ୍ର ଡିସକ୍ୱାଲିଫାଇ ହେଇପାରେ। ସୋ ମୋ ହିସାବରେ ଏ ଆକାଉଣ୍ଟ ଠିକ ରହିବ ନାହିଁ। ବଟ୍ ଏଥିରେ ଯଦି ଡିସିପ୍ଲିନ ଟ୍ରେଡ କଲେ ଆପଣଙ୍କର ଆକାଉଣ୍ଟ ସାଇଜଟା ଶୀଘ୍ର ଗ୍ରୋଥ ହେଇପାରିବ, ମଲ୍ଟିପ୍ଲାଏ ହେବ। ବଟ୍ ଏଠି ଆପଣଙ୍କର ଓଭରଅଲ ଯୋଉ ଡ୍ର ଡାଉନ ଟା ରଖିଦେଇଛି, ଇଏ ବହୁତ ଛୋଟ ରଖିଛି, ତାକି ଆପଣଙ୍କର ଶୀଘ୍ର ଷ୍ଟପ୍ ଲସ୍ ଅର୍ଥାତ ଲସ୍ ହେଇଯାଏ। 5% ଲସ୍ ହେଇଗଲେ ଆପଣ ଡିସକ୍ୱାଲିଫାଇ ହେବାର ଚାନ୍ସେସ୍ ବହୁତ ରହିଛି। ଏଠି ଏଭେଲେବଲ ଲେଭରେଜ ଆପଣଙ୍କୁ ମାତ୍ର 1:50 ଏକା ମିଳୁଛି only. Then one time registration fees, ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡୁଛି। ଏଠି ଆଉ ରିଫଣ୍ଡେବଲ ଫିସ୍ ନାହିଁ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ ଫିସ୍ ଡାଇରେକ୍ଟ ଦେବାକୁ ପଡିବ, ଇଏ ଆଉ ରିଫଣ୍ଡେବଲ ହେବ ନାହିଁ। $99, ମାତ୍ର $2000 ପାଇଁ $99 ଆପଣଙ୍କୁ ଦେବାକୁ ପଡିବ। ଓକେ, ସୋ ଏଇ ଆକାଉଣ୍ଟ ବିଗିନର ମାନଙ୍କ ପାଇଁ ସୁଇଟେବଲ ନୁହେଁ ଜମା ବି। ସୋ ବେଟର ହବ ଆପଣ ଏଭଲ୍ୟୁସନ ପ୍ରୋଗ୍ରାମରେ ଟ୍ରେଡ କରିବେ। ଦୁଇଟା ଫେଜ କମ୍ପ୍ଲିଟ କଲା ପରେ ଆପଣଙ୍କୁ ଭଲ ବେନିଫିଟ ମିଳିବ ଥାର୍ଡ ଫେଜରେ। ସୋ ବାକି ମୁଁ ଆପଣଙ୍କୁ ଦେଖିଲି, ଆଜ your choice. ଆପଣ ୟା ଉପରେ ଡିଟେଲ୍ସ ରିଭ୍ୟୁ କରନ୍ତୁ, ପଢନ୍ତୁ, ଦେଖନ୍ତୁ, ତାର ଡିଟେଲ୍ସ ରୁଲ୍ସ ବଗେରା ଆପଣ ପଢିପାରିବେ ୱେବସାଇଟ କୁ ଯାଇକି। ଦେନ୍ ଆପଣଙ୍କ ଡିସିସନ ହିସାବରେ ଆପଣ ଅଦରୱାଇଜ ମାଇ ଫରେକ୍ସ ଫଣ୍ଡ ନିଅନ୍ତୁ କି ଫଣ୍ଡେଡ ନେକ୍ସଟ ନିଅନ୍ତୁ କି R2 trade ରେ ନିଅନ୍ତୁ, 5% ନିଅନ୍ତୁ, ଆଜ your choice. Show ମୁଁ କେବଳ ଗୋଟେ ସାଇଡ୍ ମୁଁ ଆପଣଙ୍କୁ ଦେଖେଇଲି ମାଇ ଫରେକ୍ସ ଫଣ୍ଡର। ସବୁ ସାଇଡ୍ ଦେଖିଲା ବେଳକୁ ଟାଇମ ହବନି। ସୋ ମୁଁ ଗୋଟେ ସାଇଡ୍ ଆପଣଙ୍କୁ ଦେଖେଇଲି। ସୋ ଇଏ ଥିଲା ଫଣ୍ଡେଡ ପ୍ଲାଟଫର୍ମ। ଦେନ୍ ଆସିଲା what is MT4 and MT5? MT4 and MT5 ଆଉ କିଛି ନୁହେଁ ଗାଇସ୍, ଟ୍ରେଡିଂ ଆପ୍ଲିକେସନ। ଆମେ ବ୍ରୋକରରେ ଆମେ ଆକାଉଣ୍ଟ ଓପେନ କରିବା, ବ୍ରୋକରରେ ଆମେ ଡିପୋଜିଟ କରିବା, ବ୍ରୋକରରେ ଆମେ ୱିଡ୍ରଲ କରିବା, ସବୁ କିଛି କାମ ବ୍ରୋକରରେ କରିବା। ବଟ୍ ବ୍ରୋକର ନିଜର କୌଣସି ଆପ୍ଲିକେସନ ଦେଇପାରିବ ନାହିଁ ଟ୍ରେଡ କରିବା ପାଇଁ। ଲାଇକ୍ ଇଣ୍ଡିଆନ ମାର୍କେଟରେ ଯେମିତି ଜିରୋଧା ବ୍ରୋକରର ଆପ୍ଲିକେସନ ହଉଛି ଟ୍ରେଡିଂ ଆପ୍ଲିକେସନ କାଇଟ୍। ଓକେ, ସେମିତି ପ୍ରତ୍ୟେକ ଷ୍ଟକ୍ ମାର୍କେଟର ବ୍ରୋକର ନିଜ ନିଜର ଆପ୍ଲିକେସନ ରହିଛି, ଟ୍ରେଡିଂ ଆପ୍ଲିକେସନ। ବଟ୍ ଫରେକ୍ସ ମାର୍କେଟରେ ଓନ୍ଲି ମେଟାଟ୍ରେଡର 4 ଆଣ୍ଡ ମେଟାଟ୍ରେଡର 5 ଦୁଇଟି ହିଁ ଟ୍ରେଡିଂ ଆପ୍ଲିକେସନ ରହିଛି, ଯୋଉଥିରେ କି ଅଲ ଓଭର ୱାର୍ଲଡ ର ସବୁ ବ୍ରୋକର ଏଇ ଦୁଇଟି ଆପ୍ଲିକେସନକୁ ହିଁ ୟୁଜ କରିବା ପାଇଁ ୟୁଜ କରେଇଥାନ୍ତି, ତାକି ସେମାନଙ୍କର ଏଲାଉ ଥାଏ ଏଇ ଦୁଇଟି ଆପ୍ଲିକେସନରେ।
କିଛି କିଛି ବ୍ରୋକର ତ MT4, MT5 ଦୁଇଟା ଯାକ ଏଲାଉ କରୁଛନ୍ତି। କିଛି ବ୍ରୋକର ଗୋଟେ ଗୋଟେ ପ୍ଲାଟଫର୍ମ ଏଲାଉ କରୁଛନ୍ତି। ବାକି ବର୍ତ୍ତମାନ ଡେଟ୍ରେ ଦେଖିବା, ସବୁ ବ୍ରୋକର ପ୍ରାୟ ଦୁଇଟା ଯାକ ପ୍ଲାଟଫର୍ମ ଟ୍ରେଡ୍ କରିବା ପାଇଁ ଏଲାଉ କରୁଛନ୍ତି, MT4 and MT5। MT4 ହଉଛି old version, MT5 is the latest version. So there is nothing any different. ଆପଣ ଯେକୌଣସି MT4 କିମ୍ବା MT5 ରେ ଟ୍ରେଡ୍ କରିପାରିବେ। ମୁଁ MT5 use କରୁଛି, ତ ଆପଣ MT5 use କରିପାରିବେ, କିଛି ଅସୁବିଧା ନାହିଁ। ସୋ ଆମେ ଯେକୌଣସି ବ୍ରୋକରରେ ଯୋଉ ଆକାଉଣ୍ଟ ଖୋଲିବା, ସେଇ ଆକାଉଣ୍ଟ ବ୍ରୋକର ଆମକୁ ଯୋଉ ଆକାଉଣ୍ଟ ନମ୍ବର ଦେବ, ଆକାଉଣ୍ଟର ଆକାଉଣ୍ଟ ନମ୍ବର, ଦେନ୍ ପାସୱାର୍ଡ, ତାକୁ ଆଣି ଆମେ MT4 ଯଦି ଆକାଉଣ୍ଟ ଖୋଲିଛି, MT4 ରେ ଲଗଇନ କରିବା। MT5 ରେ ଯଦି ଆକାଉଣ୍ଟ ଖୋଲିଛି, MT5 ରେ ଆମେ ଲଗଇନ କରି ଆମେ ଟ୍ରେଡ୍ କରିପାରିବା। ବୁଲୁରାମ ମହାନ୍ତ ସାର୍, ବେଟର ରହିବ 5 ରହିବ, 5 ଆଡଭାନ୍ସ ଭର୍ସନ, ଆପଣ 5 ୟୁଜ କରନ୍ତୁ। ଓକେ, ଦେନ୍ ଆସିଲା price movement, retracement, chart time frames, support and resistance, candlestick ଆସିଲା। ତ ଆମେ ବର୍ତ୍ତମାନ ଟିକେ ଟେକ୍ନିକାଲ ହବ। ତ ଚାଲନ୍ତୁ, ଆମେ ପ୍ରାଇସ୍ ମୁଭମେଣ୍ଟ ଆମେ ଦେଖିବା ଲାଇଭ ଚାର୍ଟ। ଦେଖନ୍ତୁ, ପ୍ରାଇସ୍ ର ମୁଭମେଣ୍ଟଟା କଣ? ଗାଇସ୍, ଏକ୍ସାମ୍ପଲ ଯଦି ଧରିବା, ମାର୍କେଟ ଏଇଠୁ ଏମିତି ହେଇକି ଯାଉଛି, ପୁଣି ବୁଲି ବୁଲି ମାର୍କେଟ ଯାଉଛି। ଇଏ ହଉଛି ପ୍ରାଇସ୍ ମୁଭମେଣ୍ଟ, ଆଉ କିଛି ନୁହେଁ। କ୍ୟାଣ୍ଡେଲଷ୍ଟିକ ଯେତେ ପର୍ଯ୍ୟନ୍ତ ଯାଉଛି, ଏଠି ପ୍ରାଇସ୍ ଯାଉଛି, ପ୍ରାଇସ୍ ଟା ଉପରକୁ ତଳକୁ ହେଇ ଯାଉଛି। ଏଇ ଯୋଉ ପ୍ରାଇସ୍ ର ମୋମେଣ୍ଟମ ଟାକୁ ଆମକୁ ଦେଖିବାକୁ ପଡିବ। ପ୍ରାଇସ୍ ର ମୋମେଣ୍ଟମ ଟା କଣ ରହୁଛି, ପ୍ରାଇସ୍ ର ମୋମେଣ୍ଟମ କୋଉ ଭଳିଆ ବିହେଭ କରୁଛି, ମାର୍କେଟ ବିହେଭିୟର କଣ ରହିଛି ବର୍ତ୍ତମାନ, ତାକୁ ଧରିକି ଆମେ ଟ୍ରେଡ ପ୍ଲାନ ଆଉଟ କରିବା। ଫାର୍ଷ୍ଟ ଜିନିଷ ଆମେ ଟ୍ରେଣ୍ଡ ଫାଇଣ୍ଡ ଆଉଟ କରିବା। କଣ କରିବା? ଟ୍ରେଣ୍ଡ। ବର୍ତ୍ତମାନ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଅଛି। ତ ବର୍ତ୍ତମାନ କୁହନ୍ତୁ, ମାର୍କେଟର ଟ୍ରେଣ୍ଡ କଣ୍ଡିସନ କଣ ଅଛି? କାହାର କିଛି ଏନି ଆଇଡିଆ? ଏଥିରେ ଦେଖନ୍ତୁ, ମାର୍କେଟର ଟ୍ରେଣ୍ଡ କଣ୍ଡିସନ କଣ ଅଛି, କାହାର ଏନି ଆଇଡିଆ? ଚାଟ ବକ୍ସରେ ଆପଣ ଟାଇପ କରନ୍ତୁ, ନିଜର ପଏଣ୍ଟ ଅଫ ଭ୍ୟୁ ଏଠି ପକାନ୍ତୁ କି ଟ୍ରେଣ୍ଡର କଣ୍ଡିସନ ବର୍ତ୍ତମାନ କଣ ଅଛି। My up trend, down trend, down trend, down trend, down trend. Okay. ଯଦି ଦେଖନ୍ତୁ, ଓଭରଅଲ ଦେଖିବା, ମାର୍କେଟ ଅପ୍ ଟ୍ରେଣ୍ଡ ଅଛି, ବଟ୍ ମାର୍କେଟ ଏଇ ଲେଭେଲ ରୁ ଡାଉନ ଟ୍ରେଣ୍ଡ ଆସିବା ଶୁରୁଆତ କରିଦେଇଛି। ମାର୍କେଟ କଣ କରୁଥିଲା ନା, ପୂର୍ବରୁ ଏକ୍ସାମ୍ପଲ ଯଦି ନେବା, ଏଇଠି ଲୋ ହେଲା, ହାଇ ଗଲା, ଏଇ ପର୍ଯ୍ୟନ୍ତ ହାଇ, ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ଆସିଲା ଏଇ ପର୍ଯ୍ୟନ୍ତ ଲୋ, ଦେନ୍ ହାଇ ଗଲା ଏଠିକି, ଦେନ୍ ଲୋ ଆସିଲା ଏଠିକି, ଦେନ୍ ହାଇ ଗଲା ଏଠିକି, ଦେନ୍ ଲୋ ଆସିଲା ଏଠିକି। ହାଇୟର ହାଇ ଫର୍ମେସନ ହେଇକି ମାର୍କେଟ ଯାଉଥିଲା, ହାଇୟର ହାଇ ଫର୍ମେସନ ହେଇକି ମାର୍କେଟ ଯାଉଥିଲା, ବଟ୍ ପ୍ରିଭିୟସ ହାଇ କୁ ପୁରା ବଡ ବଡ ହାଇ କରି ବ୍ରେକ୍ ଆଉଟ କରୁଥିଲା। ବଟ୍ ଏଇ ହାଇ କୁ ମାର୍କେଟ ମାନେ ବଡ ଧରଣର ଏଠି ବ୍ରେକ୍ ଆଉଟ କରିପାରିଲା ନାହିଁ। ଏଠି ମାର୍କେଟ ବ୍ରେକ୍ ଆଉଟ କରିପାରିନି। ଜଷ୍ଟ ସେଇ ପାଖାପାଖି ସେଇ ସେମ୍ ଲେଭେଲକୁ ଯାଇକି ଜଷ୍ଟ ଖାଲି ୱିକ୍ ଟିକେ ବ୍ରେକ୍ କରିଛି। ଆମେ ୱିକ୍ ବ୍ରେକ୍ କୁ ଆମେ କେବେ ବି ବ୍ରେକ୍ ଆଉଟ କହିପାରିବା ନାହିଁ। ଯଦି ବଡି ବ୍ରେକ୍ ଆଉଟ କରୁଛି, ଦେନ୍ ସେଟା ବ୍ରେକ୍ ଆଉଟ। ତ ଏଠି ମାର୍କେଟ ବ୍ରେକ୍ ଆଉଟ କଲା ନାହିଁ। ଏଇ ଲେଭେଲରୁ ପୁଣି ଥରେ ମାର୍କେଟ ଡାଉନକୁ ଆସିବାକୁ ଆରମ୍ଭ କଲା, ଅର୍ଥାତ ମାର୍କେଟର ମୋଡ ଏଠି ବଦଳିଗଲା। ଲାଷ୍ଟ ଟାଇମ ମାର୍କେଟ ଏଇଠୁ କଣ ଆସିଲା? ଏଇ ଲେଭେଲକୁ ଲୋ ଆସିଲା, ଦେନ୍ ଆସିଲା ଏଠିକି, ଏଇ ଲେଭେଲକୁ ବ୍ରେକ୍ ଆଉଟ ଦେଲା, ତ ଡାଉନ ଟ୍ରେଣ୍ଡ ହେଇଗଲା ମାର୍କେଟଟା। ଏତିକିରେ ଆମେ ଜାଣିପାରିଲେ ଯେ ବର୍ତ୍ତମାନ ଏଇ ଲେଭେଲରୁ ଆମେ ଜାଣିବାକୁ ପାଇଲେ ମାର୍କେଟ ଡାଉନ ଟ୍ରେଣ୍ଡ ରହିଲା। ଦେନ୍ ମାର୍କେଟ ଯାଇକି ସେଇ ଲେଭେଲରୁ ପୁଣି ଥରେ ଆସିକି ଏଇ level low, new low create କଲା। ଦେନ୍ ମାର୍କେଟ କଣ କରିଛି? ଏଇ ଲୋ କୁ ବ୍ରେକ୍ ଡାଉନ ଦେଇକି ମାର୍କେଟ ପୁଣି ଥରେ ହାଇ କ୍ରିଏଟ କରିଛି। ଦେନ୍ ମାର୍କେଟ ଆସିକି ଡାଉନ। ସୋ ଏଠି lower low and higher low formation ହୋଇଛି, ଅର୍ଥାତ ଇଏ ହାଇ, ଦେନ୍ ସେକେଣ୍ଡ ହାଇ ଇଏ, ଦେନ୍ ଥାର୍ଡ ହାଇ ଇଏ। ସୋ ହାଇ ଗୁଡାକ କଣ ହଉଛି ନା ତଳକୁ ତଳକୁ ଆସୁଛି। ତ ବର୍ତ୍ତମାନ ମାର୍କେଟ ଡାଉନ ଟ୍ରେଣ୍ଡ କଣ୍ଡିସନ ଅଛି। ସୋ ଆମେ କଣ ଟ୍ରେଡ ନେବା? ମାର୍କେଟ ଯଦି ଡାଉନ ଟ୍ରେଣ୍ଡ ଯାଉଛି, ଆମେ କଣ ଟ୍ରେଡ ନେବା? ଚାଟ ବକ୍ସ ରେ ଆମେ ଏଠି କି ଟ୍ରେଡ ଫାଇଣ୍ଡ ଆଉଟ କରିବା? କଣ ଆମେ ଅପରଚୁନିଟି ଫାଇଣ୍ଡ ଆଉଟ କରିବା? ବାଇ ଟ୍ରେଡ ନା sell trade? Sell trade. Well response. Okay, thank you guys. So ଏଠି ବର୍ତ୍ତମାନ ଆମେ କଣ ସେଲ୍ ଟ୍ରେଡ ଫାଇଣ୍ଡ ଆଉଟ କରିବା। ଆମେ ଏଠି ବାଇ ଟ୍ରେଡ ବର୍ତ୍ତମାନ ନେବା ନାହିଁ କେବେ ବି। ସୋ କାହିଁକି ନା ମାର୍କେଟରେ ବର୍ତ୍ତମାନ ଏଠି କଣ ନା ଡାଉନ ଟ୍ରେଣ୍ଡ ଆସୁଛି। ସୋ ଡାଉନ ଟ୍ରେଣ୍ଡ ଆମେ ବର୍ତ୍ତମାନ ଗୋଟେ ଯଦି ଆମେ ଦେଖିବା ସ୍ମାର୍ଟ ମନି କନସେପ୍ଟ ହିସାବରେ, ଏଇ ଏରିଆ ହଉଛି ବର୍ତ୍ତମାନ ଅର୍ଡର ବ୍ଲକ ଏରିଆ। ମାର୍କେଟ ଯେତେବେଳେ ଏଇ ଲେଭେଲକୁ ଆସିବ, ମାର୍କେଟ ଫିର ସେ ଡାଉନ କୁ ଯିବାର ଚାନ୍ସ ଅଛି।
ଏମିତି ହେଇକି ମାର୍କେଟ ଏମିତି ହେଇକି ଏମିତି ଯେତେବେଳେ ଆସିବ, ତ ଏଇଭଳିଆ ଡାଉନ ଆସିବାର ଅଧିକ ଚାନ୍ସେସ୍ ଅଛି। ମାର୍କେଟ ଯେହେତୁ ମାର୍କେଟ କଣ କରିଛି ନା ପ୍ରିଭିୟସ ଲୋ କୁ ବ୍ରେକ୍ ଅଫ ଷ୍ଟ୍ରକ୍ଚର କ୍ରିଏଟ କରିଛି। ସୋ ଏଗେନ୍ ଯେତେବେଳେ ଏଇ ଏରିଆକୁ ଯିବ ମାର୍କେଟ, ତ ଡାଉନ ଆସିବାର ଚାନ୍ସେସ୍ ହାଇ ରହିଛି। ବଟ୍ ଆମେ ଡାଇରେକ୍ଟଲି ଏଣ୍ଟ୍ରି କେବେ ବି କରିବା ନାହିଁ, ଏକ୍ସଟ୍ରା କନଫର୍ମେସନ ସହିତ ଏଣ୍ଟ୍ରି କରିବା। ମୁଁ ଆପଣମାନଙ୍କୁ ଏକ୍ସଟ୍ରା କନଫର୍ମେସନ ମୁଁ ଆପଣଙ୍କୁ କେମିତି ଏଣ୍ଟ୍ରି କରିବେ ତାହା ମୁଁ ଆପଣମାନଙ୍କୁ ଶିଖେଇବି, କହିବି। 4 ଆୱାର ଚାର୍ଟ ଦେଖନ୍ତୁ। ଓକେ, 4 ଆୱାର ଚାର୍ଟରେ ମେ ବି ଆମକୁ ବାଇ ଟ୍ରେଡ୍ ଫାଇଣ୍ଡ କରିବାକୁ ପଡିବ, ବଟ୍ ଚାଲନ୍ତୁ ଦେଖିବା 4 ଆୱାର ଟାଇମ ଫ୍ରେମରେ ଆମେ ଦେଖିବା। I think 4 ଆୱାରରେ ବି ଡାଉନ ଟ୍ରେଣ୍ଡ ଆମକୁ ଶୋ କରିବ। ମେ ବି ଯଦି ଓଭରଅଲ ଦେଖିବା 4 ଆୱାରରେ ବାଇ ଟ୍ରେଡ୍ ଆମକୁ ଫାଇଣ୍ଡ କରିବାକୁ ପଡିବ। ଏଇ ଲେଭେଲରେ ଆମକୁ ଏଇଟା ଗୋଟେ ସୁଇଙ୍ଗ ପଏଣ୍ଟ ଏରିଆ, ଏଇ ଏରିଆରେ ଆମେ ବାଇ ଟ୍ରେଡ୍ ଫାଇଣ୍ଡ କରିପାରିବା, କିମ୍ବା ଇଏ ବି ଗୋଟେ ସୁଇଙ୍ଗ ପଏଣ୍ଟ ଏରିଆ, ସେଇ ଏରିଆର ମାର୍କେଟ ରେସ୍ପେକ୍ଟ କରିକି ଉପରକୁ ଯାଉଛି। ସୋ ଆମେ ସେଇ ଲେଭେଲରୁ ବର୍ତ୍ତମାନ ଏଇ ଲେଭେଲରେ ଆମେ 4 ଆୱାର ଟାଇମ ଫ୍ରେମ୍ ହିସାବରେ ଆମେ ବାଇ କରିଥାନ୍ତେ। ଓକେ, ଠିକ ଅଛି। ସୋ ଟାଇମ ଫ୍ରେମ୍, ତେଣୁ ଆମେ ଟାଇମ ଫ୍ରେମ୍ ଆମକୁ ଚେଞ୍ଜ କରିବାକୁ ପଡିବ। ଟାଇମ ଫ୍ରେମ୍ ଆମେ କଣ ଦେଇଛେ, ତ ଟାଇମ ଫ୍ରେମ୍ ଆମେ ଚେଞ୍ଜ କରି କରି ଆମେ ଦେଖିବାକୁ ପଡିବ ନିହାତି। ସୋ 4 ଆୱାର ଟାଇମ ଫ୍ରେମ୍ ରେ ମେ ବି ବାଇ ଟ୍ରେଡ୍ ଆମକୁ ନେବାକୁ ପଡିବ, because market almost up trend ଅଛି 4 ଆୱାର ଟାଇମ ଫ୍ରେମ୍ ରେ। ଓକେ, ସୋ ତେଣୁ ଆମକୁ ମାର୍କେଟର କଣ୍ଡିସନ ଆମକୁ ପ୍ରଥମେ ତ ଦେଖିବାକୁ ପଡିବ। ଟ୍ରେଣ୍ଡ is friend. ଯଦି ଆପଣ 4 ଆୱାର ଟାଇମ ଫ୍ରେମ୍ ଆନାଲିସିସ୍ କରୁଛନ୍ତି, 4 ଆୱାର ଟାଇମ ଆନାଲିସିସ୍ କରିକି ତାର ଲୋୟର ଟାଇମ ଫ୍ରେମ୍ ରେ ଆପଣ 15 ମିନିଟ କିମ୍ବା 1 ଆୱାର ଟାଇମ ଫ୍ରେମ୍ ରେ ଆପଣ ଏଣ୍ଟ୍ରି କରିପାରିବେ। ଯଦି 1 ଆୱାର ଟାଇମ ଫ୍ରେମ୍ ଆନାଲିସିସ୍ କରୁଛନ୍ତି ତ 15 ମିନିଟ କିମ୍ବା 5 ମିନିଟ ଆପଣ ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍ ଟ୍ରେଡ୍ କରିକି ଏଣ୍ଟ୍ରି କରିପାରିବେ। ତ ଫାର୍ଷ୍ଟ ଥିଙ୍ଗ ହେଲା ଟ୍ରେଡ୍ ନେବା ପୂର୍ବରୁ ନମ୍ବର 1 ଆମକୁ ଟ୍ରେଣ୍ଡର କଣ୍ଡିସନ, ମାର୍କେଟର ଟ୍ରେଣ୍ଡ କଣ୍ଡିସନ କଣ ଅଛି, ଉପରକୁ ଯାଉଛି ନା ତଳକୁ ଆସୁଛି ନା ସାଇଡ ୱେସ୍ ଅଛି। ଯଦି ସାଇଡ ୱେସ୍ ଅଛି ଆମେ ଟ୍ରେଡ୍ ନେବା ହିଁ ନାହିଁ, ଆମେ ଟ୍ରେଣ୍ଡିଂ ମାର୍କେଟରେ ଟ୍ରେଡ୍ କରିବା। ଅଦରୱାଇଜ ମାର୍କେଟ ଉପରକୁ ଯାଉଥିବ ସେଠି ଟ୍ରେଡ୍ କରିବା, ନାଇଁ ତ ମାର୍କେଟ ତଳକୁ ଆସୁଥିବ ସେଇ ଜାଗାରେ ଆମେ ଟ୍ରେଡ୍ କରିବା। କ୍ଲିୟର? ସୋ let's next ଆସିଲା ରିଟ୍ରେସମେଣ୍ଟ। ରିଟ୍ରେସମେଣ୍ଟ ଅର୍ଥାତ କଣ? ମାର୍କେଟ ଯାଇକି କେବେ ବି ସିଧା ସିଧା ଯିବ ନାହିଁ। ମାର୍କେଟ ଯଦି ଆମେ ଦେଖିବା, ମାର୍କେଟ ଏମିତି ସିଧା ସିଧା କେବେ ବି ଉପରକୁ ଯିବ ନାହିଁ କି ଏମିତି ସିଧା ସିଧା କେବେ ଡାଉନଫଲ ଆସିବ ନାହିଁ। ମାର୍କେଟ କଣ କରିବ? ଯିବ ଏମିତି ଟିକେ ରିଟ୍ରେସମେଣ୍ଟ କରିବ, ଟିକେ ରିଟେଷ୍ଟ କରିବ, କିମ୍ବା ଟିକେ ଏଇଭଳିଆ ହେଇକି ମାର୍କେଟଟା ସିଧା ସିଧା କେବେ ବି ମାର୍କେଟ ଯିବ ନାହିଁ। ସୋ ୟାକୁ କୁହାଯାଏ ରିଟ୍ରେସମେଣ୍ଟ। ମାର୍କେଟ ଯେତେବେଳେ ଗୋଟେ ଯାଉଛି, ସୋ ସିଏ ରିଟ୍ରେସମେଣ୍ଟ କରି କରି ମାର୍କେଟଟା ଯାଉଛି। ସୋ ଏଇ ଏରିଆକୁ ଆମେ କହୁଛେ ରିଟ୍ରେସମେଣ୍ଟ। ଅର୍ଥାତ ଏଇଠୁ ଗଲା ପରେ କିଛି ଲୋକ ପ୍ରଫିଟ ବୁକ୍ କରିବା ଦ୍ୱାରା ରିଟ୍ରେସମେଣ୍ଟ ହେଇଛି, ତାର ଅଲଗା ଲଜିକ ରହିଛି, ଆମେ ଆଗକୁ ଆଲୋଚନା କରିବା। ସୋ ଏଇ ଏରିଆକୁ ଆମେ କହୁଛେ ରିଟ୍ରେସମେଣ୍ଟ ବା ପୁଲ ବ୍ୟାକ୍ ବା ରିଟେଷ୍ଟ ବା ବି ଆମେ କହିପାରିବା। ଓକେ, ତ ଚାଲନ୍ତୁ ଲାଇଭ ମାର୍କେଟ ଦେଖିବା ସେମିତି ହେଉଛି କେମିତି ହେଉଛି। ଦେଖନ୍ତୁ ମାର୍କେଟଟି ଏକ୍ସାମ୍ପଲ ଆମେ ଯଦି ଦେଖିବା, ଏଇଠୁ ମାର୍କେଟ ଆସିଲା ଏଇ ପର୍ଯ୍ୟନ୍ତ, ଏଠି ରେଞ୍ଜିଂ ହେଲା, ଦେନ୍ ଗଲା ଏଇ ପର୍ଯ୍ୟନ୍ତ ସ୍ଲୋଲି ମୁଭମେଣ୍ଟ କଲା, ଦେନ୍ ଏଠି ରେଞ୍ଜିଂ କଲା, ଏଠିକି ରିଟ୍ରେସମେଣ୍ଟ ହେଲା ବା ପୁଲ ବ୍ୟାକ୍ ଦେଲା, ଦେନ୍ ମାର୍କେଟ ଏଠି ରେଞ୍ଜିଂ ହେଇକି ଏଠି ପୁଲ ବ୍ୟାକ୍, ଛୋଟ ଛୋଟ ପୁଲ ବ୍ୟାକ୍ ଦେଇକି ମାର୍କେଟ ଏଇ ପର୍ଯ୍ୟନ୍ତ ଯାଇଛି। ସୋ ମାର୍କେଟ ସିଧା ସିଧା କେବେ ବି ଯାଇନାହିଁ। ମାର୍କେଟ କଣ କରୁଛି? କିଛି ରେଞ୍ଜିଂ କରିଛି, କିଛି ଛୋଟ ଛୋଟ ପୁଲ ବ୍ୟାକ୍ ବି ଦେଇଛି। ଓକେ, ମାର୍କେଟ ଛୋଟ ଛୋଟ ପୁଲ ବ୍ୟାକ୍ ଦେଇ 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 ମାର୍କେଟଟା ଉପରକୁ। ସୋ ଇଏ ହଉଛି କଣ ରିଟ୍ରେସମେଣ୍ଟ ବା ପୁଲ ବ୍ୟାକ୍ ବା ରିଟେଷ୍ଟ, ଯାହା ବି ଆପଣ କହିପାରିବେ। ସୋ ମାର୍କେଟର ଏ ରିଟ୍ରେସମେଣ୍ଟ ଏରିଆକୁ ଆମକୁ ଫଲୋ କରିବାକୁ ପଡିବ, ଏ ରିଟ୍ରେସମେଣ୍ଟ ଏରିଆକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଏ ରିଟ୍ରେସମେଣ୍ଟ ଏରିଆରେ ଆମେ ଟ୍ରେଡ୍ ନେବା। ସୋ ଆମକୁ ଜାଣିବାକୁ ପଡିବ ଯେ ଏଇ ହେଉଛି ରିଟ୍ରେସମେଣ୍ଟ ଏରିଆ। ବୁଲୁରାମ ମହାନ୍ତ ସାର୍, ବୋଧେ ଆପଣ ଟିକେ ଶୀଘ୍ରରେ ଅଛନ୍ତି। ସ୍ମାର୍ଟ ମନି କନସେପ୍ଟ ଆମେ ଏଣ୍ଟ୍ରି କେମିତି କରିବା ସାର୍? ଯେହେତୁ ହୁଏତ ଆପଣ ଏକ୍ସପିରିଏନ୍ସ ଅଛନ୍ତି, ସୋ ଆପଣଙ୍କୁ ଟିକେ ଶୀଘ୍ର ଦରକାର ଅଛି, ବଟ୍ ସମସ୍ତେ ଏଠି ଏକ୍ସପିରିଏନ୍ସ ନୁହନ୍ତି। ସୋ ଯଦି ମୁଁ ଡାଇରେକ୍ଟଲି ସ୍ମାର୍ଟ ମନି କନସେପ୍ଟ କଥା କହିବି ତ ବେସିକ ଜିନିଷ ରହିଯିବ, ତାକି ସମସ୍ତଙ୍କୁ ବୁଝା ପଡିବ ନାହିଁ ନ୍ୟୁ ଟ୍ରେଡର ମାନଙ୍କୁ। ସୋ ଆମେ ସ୍ଲୋଲି ଯିବା, ବେଶୀ ନାହିଁ, ଆମର 8ଟି ସେସନ, 8ଟି ସେସନରେ ଆମର କମ୍ପ୍ଲିଟ କ୍ଲାସ ହେଇଯିବ। ଓକେ, ସୋ ଇଏ ହେଲା ରିଟ୍ରେସମେଣ୍ଟ ଏରିଆ। ଦେନ୍ ଚାଲନ୍ତୁ ମଲ୍ଟିପଲ ଟାଇମ ଫ୍ରେମ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି।
ରିଟର୍ନ ପରେ ଆସିଲା ଟାଇମ ଫ୍ରେମ୍ ଆନାଲିସିସ୍। ଆମେ ଚାର୍ଟ ଟାଇମ ଫ୍ରେମ୍ ଦେଖିବା। What is multiple time frame analysis? Multiple time frame analysis involves monitoring the currency pair in different time frames. In general, we will be using at least three different time frames gives us broad reading on markets. ଯେ ଆମକୁ ଯଦି broad reading ଆମକୁ ଯଦି ଆବଶ୍ୟକ ଅଛି ବା ଆମେ ଯଦି ମାର୍କେଟ ଯଦି ଡିପଲି କ୍ଲିଆରିଟି ଭାବରେ ଆନାଲିସିସ୍ କରିବାର ଅଛି, ଦେନ୍ ଆମକୁ ମଲ୍ଟିପଲ ଟାଇମ ଫ୍ରେମ ରେ ଆମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ, ଆନାଲିସିସ୍ କରିବାକୁ ପଡିବ, ତାକି ଆମେ ଏଣ୍ଟ୍ରି ଆଉ ଏକ୍ଜିଟ ଆମକୁ ପ୍ରପର ମିଳିବ। Okay, so multiple time frame ରେ ଆମେ କେମିତି ଏଣ୍ଟ୍ରି କରିବା, କେମିତି ଏକ୍ଜିଟ କରିବା, ସେଟା ତ ମୁଁ ଆପଣଙ୍କୁ ସ୍ମାର୍ଟ ମନି କନସେପ୍ଟରେ ଆପଣ ଜାଣିପାରିବେ ଆପଣଙ୍କୁ କଣ୍ଟ୍ରୋଲ ସହିତ ଏଣ୍ଟ୍ରି କରିବାଟା। ବଟ୍ ଟାଇମ ଫ୍ରେମ୍ କଣ ଦେଖନ୍ତୁ, ଜଷ୍ଟ ଆପଣ ସ୍କ୍ରିନଶଟ ନେଇଯାଆନ୍ତୁ କିମ୍ବା ଆପଣଙ୍କୁ ପିଡିଏଫ ମିଳିବ, କିଛି ଅସୁବିଧା ନାହିଁ। ସୋ ଏଠି ଦେଖନ୍ତୁ, three different time of frame ରହିଛି। Higher time frame HTF short form ରେ ଲେଖା ହେଇଛି, lower medium time frame MTF, lower time frame LTF. Higher time frame ଯଦି ଆପଣଙ୍କର ମନ୍ଥଲି ହଉଛି, ମନ୍ଥଲି ଚାର୍ଟ ଯଦି ଆପଣ ହାୟର ଟାଇମ ଫ୍ରେମ ରେ ନେଉଛନ୍ତି, ତାହେଲେ ମିଡିୟମ ଟାଇମ ଫ୍ରେମ ରହିବ ୱିକଲି ଆଉ ଲୋୟର ଟାଇମ ଫ୍ରେମ ରହିବ ଡେଲି। ଯଦି ଆପଣଙ୍କର ୱିକଲି ରହିଯିବ ଯଦି ହାୟର ଟାଇମ ଫ୍ରେମ, ତାହେଲେ ଡେଲି ରହିବ ମିଡିୟମ ଟାଇମ ଫ୍ରେମ ଆଉ 4 ଆୱାର ରହିବ ଲୋୟର ଟାଇମ ଫ୍ରେମ। ଯଦି ଆପଣଙ୍କର ଡେଲି ଟାଇମ ଫ୍ରେମ ଟା ଯଦି ଆପଣଙ୍କର ହାୟର ଟାଇମ ଫ୍ରେମ ରହିବ, ତାହେଲେ ମିଡିୟମ ଟାଇମ ଫ୍ରେମ ରହିବ 4 ଆୱାର, 1 ଆୱାର ରହିବ ଲୋୟର ଟାଇମ ଫ୍ରେମ। ଯଦି 4 ଆୱାର ଯଦି ହାୟର ଟାଇମ ଫ୍ରେମ ରହିବ, ତାହେଲେ 1 ଆୱାର ରହିବ ମିଡିୟମ, ଲୋୟର ରହିବ 15 ମିନିଟ। ଯଦି ଆପଣ 1 ଆୱାର ଟା ଯଦି ଆପଣଙ୍କର ହାୟର ଟାଇମ ଫ୍ରେମ ଆନାଲିସିସ୍ କରୁଛନ୍ତି, ମିଡିୟମ ଯଦି ରଖୁଛନ୍ତି 15 ମିନିଟ ଆଉ ଲୋୟର ଟାଇମ ଫ୍ରେମ ରହିବ 5 ମିନିଟ। ଯଦି ଏଠି 15 ମିନିଟ ଯଦି ହାୟର ଟାଇମ ଫ୍ରେମ କରୁଛନ୍ତି, 5 ମିନିଟ ରହିବ ମିଡିୟମ ଟାଇମ ଫ୍ରେମ, 1 ମିନିଟ ରହିବ ଲୋୟର ଟାଇମ ଫ୍ରେମ। 1 ମିନିଟ ପାଇଁ ଲେଖିଛି ନା, ଆପଣ 1 ମିନିଟରେ ବି ଏଣ୍ଟ୍ରି କେମିତି କରିବେ, ଏକ୍ଜିଟ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇବି। ସୋ 1 ମିନିଟରେ ବି ଆପଣ ଇଭେନ୍ ଟ୍ରେଡ୍ ନେଇପାରିବେ, ଏଭ୍ରି ସୁଇଙ୍ଗ ପଏଣ୍ଟରେ ଆପଣ ଟ୍ରେଡ୍ ନେଇପାରିବେ, ଏଭ୍ରି ହାଇ ଏଭ୍ରି ଲୋରେ ଆପଣ ନିଜର ଟ୍ରେଡ୍ ଏକ୍ଜିକ୍ୟୁଟ କରିପାରିବେ। ସୋ ସେଇ ଲେଭେଲରେ ଟ୍ରେଡ୍ ନେବା ପାଇଁ ହେଲେ ଆମକୁ ଲୋୟର ଟାଇମ ଫ୍ରେମ୍ ଆନାଲିସିସ୍ ନିହାତି ଆବଶ୍ୟକ ରହିଛି। ସୋ ତେଣୁ ଆମକୁ ମଲ୍ଟିପଲ ଟାଇମ ଫ୍ରେମ୍ ଆନାଲିସିସ୍ ଆମକୁ ଆସିବାର ଅଛି। ଯଦି ଆମେ 15 ମିନିଟ ଟାଇମ ଫ୍ରେମରେ ଆମେ ମାର୍କେଟ ଏମିତି ଯାଉଛି, ଏମିତି ଇଏ ସପୋର୍ଟ ଲେଭେଲ, ଇଏ ଗୋଟେ ସପୋର୍ଟ ଲେଭେଲ, ଓକେ, ଇଏ ରେଜିଷ୍ଟାନ୍ସ ଲେଭେଲ। ତ ଆମେ ଏଭ୍ରି ରେଜିଷ୍ଟାନ୍ସ ଲେଭେଲରେ ସେଲ୍ କରିପାରିବା ଏଇଠି, ଆଉ ଏଠି ଆମେ ବାଇ କରିପାରିବା, ଏଠି ସେଲ୍ କରିପାରିବା, ଏଠି ଆମେ ବାଇ କରିପାରିବା, ଏଠି ଆମେ ସେଲ୍ କରିପାରିବା। ତା ପାଇଁ ଆମକୁ କଣ, ଯଦି 15 ମିନିଟରେ ଯଦି ଆମେ ଇଏ ଦେଖୁଛେ, ତ ଆମକୁ 1 ମିନିଟ ଟାଇମ ଫ୍ରେମରେ ଆମକୁ ଏଇ ଲେଭେଲରେ ବାଇ କରିବାକୁ ପଡିବ। 1 ମିନିଟ ଟାଇମ ଫ୍ରେମ ଏଠି ବାଇ କରିବାକୁ ପଡିବ, 1 ମିନିଟ ଟାଇମ ଫ୍ରେମରେ ଆମେ ଏଠି ବାଇ କରିବା, 1 ମିନିଟ ଟାଇମ ଫ୍ରେମରେ ଏଠି ଆମେ ସେଲ୍ କରିବା, ଏଠି ଆମେ ସେଲ୍ କରିବା, ଏଠି ଆମେ ସେଲ୍ କରିବା। ସୋ this is ତେଣୁ ଆମକୁ କଣ କରିବାକୁ ପଡିବ ନା, ଆମକୁ ଲୋୟର ଟାଇମ ଫ୍ରେମ ଆମକୁ ଆନାଲିସିସ୍ କରିବାର ଅଛି। ତ ଲୋୟର ଟାଇମ ଫ୍ରେମ ଆମେ ଜାଣିଲେ ତାକି ମଲ୍ଟିପଲ ଟାଇମ ଫ୍ରେମ ଆମେ ଆନାଲିସିସ୍ କରି ଆମେ ଟ୍ରେଡ୍ କରିପାରିବା। ଆଉ ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣ ହାୟର ଟାଇମ ଫ୍ରେମରେ ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରନ୍ତୁ। ଓକେ, ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କ ସବୁ ଏମିତି ନୁହେଁ କି ହାୟର ଟାଇମ ଫ୍ରେମରେ ମନ୍ଥଲି ଚାର୍ଟରେ ଯଦି ଉପରକୁ ଅଛି, ଅପ୍ ଟ୍ରେଣ୍ଡ ଅଛି, ତ ୱିକଲି ବି ଅପ୍ ଟ୍ରେଣ୍ଡ ରହିବା ଦରକାର, ଡେଲି ବି ଅପ୍ ଟ୍ରେଣ୍ଡ ରହିବା ଦରକାର। ସେମିତି ଆପଣଙ୍କୁ ପାଟର୍ନ ସବୁ ଜାଗାରେ ମିଳିବ ନାହିଁ, ସେମିତି ଆପଣଙ୍କୁ ସେତିକି ପରଫେକ୍ଟଲି ଆପଣଙ୍କୁ ମିଳିବ ନାହିଁ ଟ୍ରେଣ୍ଡ। ସୋ ଯଦି ଗୋଟେ 15 ମିନିଟ ଯଦି ଅପ୍ ଟ୍ରେଣ୍ଡ ଅଛି, ତ 5 ମିନିଟରେ ମେ ବି ଡାଉନ ଟ୍ରେଣ୍ଡ ଥାଇପାରେ, 1 ମିନିଟରେ ଅପ୍ ଟ୍ରେଣ୍ଡ ବି ଥାଇପାରେ କିମ୍ବା ଡାଉନ ଟ୍ରେଣ୍ଡ ଥାଇପାରେ। So that is not matter. ବାକି ଯଦି ଆପଣଙ୍କୁ 5 ମିନିଟଟା ହାୟର ଟାଇମ ଫ୍ରେମ ବି ଅପ୍ ଟ୍ରେଣ୍ଡ ଅଛି, ମିଡିୟମ ଟାଇମ ଫ୍ରେମ ବି ଅପ୍ ଟ୍ରେଣ୍ଡ ଅଛି, ତ ଆପଣଙ୍କୁ ହାଇ ପ୍ରୋବାବିଲିଟି ରହିବ ଟ୍ରେଡରେ, buy trade chances high probability ରହିବ। ବାକି ଯଦି ଇଏ ହାୟର ଟାଇମ ଫ୍ରେମ ରେ ଯଦି ଅପ୍ ଟ୍ରେଣ୍ଡ ଅଛି, ମିଡିୟମ ଟାଇମ ଫ୍ରେମ ରେ ଯଦି ଆପଣଙ୍କ ଲୋୟର ଡାଉନ ଟ୍ରେଣ୍ଡ ବି ଆସୁଛି, so don't worry about that. ତେଣୁ ଆମକୁ ଲୋୟର ଟାଇମ ଫ୍ରେମ ରେ ଯଦି ଆମେ ଏଣ୍ଟ୍ରି କରିବା ଏକ୍ସଟ୍ରା କନଫର୍ମେସନ ସହିତ, ତେଣୁ ଆମକୁ ଲୋୟର ଟାଇମ ଫ୍ରେମ ରେ ଆମେ ଏଣ୍ଟ୍ରି କରିବା ଏକ୍ସଟ୍ରା କନଫର୍ମେସନ ସହିତ। ଯଦି ଦୁଇଟି ଜାଗାରେ ଯଦି ଟ୍ରେଣ୍ଡ ଯଦି ଠିକ ଠାକ ଅଛି, ଯଥା higher time frame and medium time frame ଯଦି ଟ୍ରେଣ୍ଡ କଣ୍ଡିସନ ଯଦି ସେମ୍ ଅଛି, ଦେନ୍ ଆମେ ମିଡିୟମ ଟାଇମ ଫ୍ରେମ ହିସାବରେ ଆମେ ଏଣ୍ଟ୍ରି କରିବା। ଅଦରୱାଇଜ ଆମେ ଲୋୟର ଟାଇମ ଫ୍ରେମ ହିସାବରେ ଏଣ୍ଟ୍ରି କରିବା। ଆଉ ଏକ୍ସଟ୍ରା କନଫର୍ମେସନ, ଏକ୍ସଟ୍ରା କନଫର୍ମେସନ କଣ? ପୁଲ ବ୍ୟାକ୍, ରିଟ୍ରେଷ୍ଟ, ରିଟେଷ୍ଟ କିମ୍ବା ଗୋଟେ ରିଟ୍ରେସମେଣ୍ଟ କିମ୍ବା ଗୋଟେ ରେଞ୍ଜିଂ ଏରିଆ ହେଲା ପରେ ମାର୍କେଟ ଯେତେବେଳେ ବ୍ରେକଆଉଟ କିମ୍ବା ବ୍ରେକଡାଉନ କରିବ, ଆମେ ଏଣ୍ଟ୍ରି କରିବା।
ସୋ ତାର ଆମର ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ଆମର ଲାଷ୍ଟ ଆମର କନସେପ୍ଟ ଆସିବ। ଆଜି କଣ ବେସିକ, ଜଷ୍ଟ ଖାଲି ଆପଣ ଜାଣନ୍ତୁ time frame, multi time frame ଏଇଭଳିଆ। ଦେନ୍ ଆସିଲା ସପୋର୍ଟ ଆଉ ରେଜିଷ୍ଟାନ୍ସ। ଗାଇସ୍, ସପୋର୍ଟ ଆଉ ରେଜିଷ୍ଟାନ୍ସ ସେମିତି କିଛି ନୁହେଁ ଯେ ଇକ୍ୱାଲ ହାଇ ଆଉ ଇକ୍ୱାଲ ଲୋ କୁ ଆମେ କହୁଛେ ସପୋର୍ଟ ଆଉ ଇକ୍ୱାଲ ହାଇ କୁ ଆମେ କହୁଛେ ରେଜିଷ୍ଟାନ୍ସ। ଇଏ ହଉଛି ମାର୍କେଟର ଇକ୍ୱାଲ ହାଇ ପଏଣ୍ଟ, ଓକେ, ଇଏ ହଉଛି ମାର୍କେଟର ଇକ୍ୱାଲ ଲୋ ପଏଣ୍ଟ, ଆଉ କିଛି ନୁହେଁ। ସେମିତି ନୁହେଁ କି ମାର୍କେଟ ଇଏ ସପୋର୍ଟ ଆଉ ଏଠୁ ମାର୍କେଟ ସପୋର୍ଟ ଦେଉଛି ଆମକୁ, ନାଇଁ। So that is nothing is about support, but just same low point ଆଉ same high point କୁ ଆମେ resistance, same low point କୁ ଆମେ support ଆମେ କହୁଛେ। Just technical analysis ନା just. So market କଣ କରିଛି? ଉପରୁ ଆସିଛି, ଏଠି ମାର୍କେଟ ସପୋର୍ଟ ନେଇକି ଉପରକୁ ଯାଇଛି, ଦେନ୍ ଏଠି ରେଜିଷ୍ଟାନ୍ସ ହେଇଛି ମାର୍କେଟ। ଗୋଟେ ଇଏ ଗୋଟେ ଛାତ ଭଳିଆ କାମ କରୁଛି। ଯଦି ମାର୍କେଟ ଯଦି ଆମେ ଛାତରେ ଯଦି ବଲ୍ ଫିଙ୍ଗୁଛେ, ଛାତକୁ ବାଜି ତଳକୁ ପଡିବ, ଲାଇକ୍ that. Show every ପଏଣ୍ଟରେ ଏଇ ପଏଣ୍ଟ ଗୁଡାକର ଆମେ ଟ୍ରେଡ ନେଇପାରିବା, ଟ୍ରେଣ୍ଡ କଣ୍ଡିସନ ଯାହା ବି ଥାଉ। ଯଦି ଆପଣ ମଲ୍ଟିପଲ ଟାଇମ ଫ୍ରେମ୍ ଆନାଲିସିସ୍ ଆପଣ ଶିଖିଲେ ନା, ଏଭ୍ରି ସୁଇଙ୍ଗ ହାଇ, ସୁଇଙ୍ଗ ଲୋ ରେ ଆପଣ ଟ୍ରେଡ, ପ୍ରଫିଟେବଲ ଟ୍ରେଡ ନେଇପାରିବେ, higher time frame and lower time frame. ଯଦି 15 ମିନିଟ ଟାଇମ ଫ୍ରେମ୍ ଯଦି ଆପଣ ହାୟର ଟାଇମ ଫ୍ରେମ୍ ଆନାଲିସିସ୍ କରୁଛନ୍ତି, ତ ଏକ୍ସଟ୍ରା କନଫର୍ମେସନ ସହିତ 1 ମିନିଟ ଟାଇମ ଫ୍ରେମ୍ ରେ ଆପଣ ଏଣ୍ଟ୍ରି କରିକି ପ୍ରଫିଟ ବାହାର କରିପାରିବେ ଏଭ୍ରି ସୁଇଙ୍ଗ ହାଇ ରେ, ଏଭ୍ରି ସୁଇଙ୍ଗ ଲୋ ଏରିଆରେ। ତା ପାଇଁ ଆପଣଙ୍କୁ ଆମେ ଷ୍ଟ୍ରାଟେଜି ଆପଣଙ୍କୁ ରହିବ, ଷ୍ଟ୍ରାଟେଜି କେମିତି ୟୁଜ କରିବେ, କେମିତି ଆପଣ ହାୟର ଟାଇମ ଫ୍ରେମ୍ କେମିତି ୟୁଜ କରିବେ, ଲୋୟର ଟାଇମ ଫ୍ରେମ୍ ଆପଣ କେଉଁଭଳିଆ ୟୁଜ କରି ଟ୍ରେଡ କରିବେ, ସୋ ଆପଣଙ୍କ କ୍ଲାସରେ ରହିବ। ସୋ ଜଷ୍ଟ ଜାଣନ୍ତୁ, ସପୋର୍ଟ ଆଉ ରେଜିଷ୍ଟାନ୍ସ ସେମିତି କିଛି ନୁହେଁ, ଜଷ୍ଟ ସୁଇଙ୍ଗ ହାଇ ଯୋଉଟା କି ସେମ୍ ହାଇ କୁ ରେଜିଷ୍ଟାନ୍ସ, ସେମ୍ ଲୋ ପଏଣ୍ଟ କୁ ଆମେ ସପୋର୍ଟ କହୁଛେ। ଓକେ, ତ ଦେନ୍ ଆମେ ଆଗକୁ ଯାଇକି ଆମେ ଦେଖିବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ହେଇପାରେ। ମାର୍କେଟ ଧରନ୍ତୁ ୟାକୁ ବ୍ରେକଆଉଟ କରିବ ଏମିତି। ସୋ ଏଠି ମାର୍କେଟ ବ୍ରେକଆଉଟ କଲା, ବ୍ରେକଆଉଟ କଲା ପରେ ସିଏ ଯାଇକି କେତେବେଳେ କେତେବେଳେ ନା ଆସିକି ଏଇ ଲେଭେଲକୁ ଟଚ୍ କରିବ, ଅଦରୱାଇଜ ୟାକୁ ରିଟେଷ୍ଟ କରିବ, ରିଟେଷ୍ଟ କରି ମାର୍କେଟ ଉପରକୁ ଯାଇପାରେ। ତ ୟାକୁ ଆମେ କଣ କହିପାରିବା ନା support became resistance became support. ଏଇଟା ରେଜିଷ୍ଟାନ୍ସ ଲେଭେଲ ଥିଲା, ବଟ୍ ଏଇଠି କଣ ହେଇଗଲା? ସପୋର୍ଟ ହେଇଗଲା। ତ ମାର୍କେଟରେ ଆପଣଙ୍କୁ ବହୁତ ସାରା ଏଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଯେ support became resistance, resistance became support. ଚାଲନ୍ତୁ ଲାଇଭ ମାର୍କେଟରେ ଦେଖିଦେବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ହଉଛି କି ନାହିଁ। ଓକେ, ମାର୍କେଟର ହାଇ ପଏଣ୍ଟ ଗୁଡାକ ଆପଣ ମାର୍କ କରନ୍ତୁ। ଇଏ ହେଲା ହାଇ ପଏଣ୍ଟ। ଓକେ, ସେମିତି ଇଏ ଗୋଟେ ହାଇ ପଏଣ୍ଟ, ଇଏ ଗୋଟେ ତାର ହାଇ ପଏଣ୍ଟ, ଇଏ ତାର ହାଇ ପଏଣ୍ଟ। ଚାଲନ୍ତୁ, ଏମିତିରେ କ୍ଲିୟର ହଉସୁନି ଆସୁନି, ସୋ ଆମେ ଡ୍ର କରିଦେବା। ଇଏ ହଉଛି ହାଇ ପଏଣ୍ଟ। ଓକେ, ଦେନ୍ ଆସିଲା ଇଏ ଗୋଟେ, ଇଏ ହଉଛି ତାର ସୁଇଙ୍ଗ ହାଇ। ଓକେ, ସୋ ଏଠି ଦେଖନ୍ତୁ, ଇଏ ଥିଲା କଣ? ରେଜିଷ୍ଟାନ୍ସ ଏରିଆ। ମାର୍କେଟ ଏଇଠୁ ତଳକୁ ଖସିଥିଲା। ଓକେ, ଦେନ୍ ଏଇଠୁ ମାର୍କେଟ ଉଠିବାକୁ ଆରମ୍ଭ ହେଲା, ଦେନ୍ ଆସିଲା ପୁଲ ବ୍ୟାକ୍ ହେଇକି ମାର୍କେଟ ଏଠି ଗଲା, ଆଉ ଏଠି ଛୋଟିଆ ଗୋଟେ ରେଡ୍ କ୍ୟାଣ୍ଡେଲ ହେଇକି ଟିକେ ମାର୍କେଟ ରେଷ୍ଟ କରିକି ଏଠି ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଇଛି। ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଖନ୍ତୁ, ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଲା ପରେ କଣ ହେଇଛି? ମାର୍କେଟ ଇଏ ରେଜିଷ୍ଟାନ୍ସ ଲେଭେଲ ଥିଲା, ତାକୁ କଣ ମାର୍କେଟ କରିଲା ନା ସେଇ ଲେଭେଲକୁ ସପୋର୍ଟ ଜୋନ୍ ବନେଇଲା। ତ ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ, ୟାକୁ କୁହାଯାଏ ସପୋର୍ଟ। ସୋ ଏଇ ଲେଭେଲରେ ଆମେ ଟ୍ରେଡ ନେଇପାରିବା। ଯଦି ଆମେ 4 ଆୱାର ଆନାଲିସିସ୍ କରୁଛେ, ତ ଏଠି ଆମେ କଣ କରିବା? 15 ମିନିଟ ଟାଇମ ଫ୍ରେମ୍ ହିସାବରେ ଏଠି ଆମେ ଟ୍ରେଡ ନେବା। ଚାଲନ୍ତୁ ଦେଖିବା 15 ମିନିଟ ହିସାବରେ ଏଠି ଟ୍ରେଡ କେମିତି ନେବେ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କହିବାକୁ ଚାହୁଁଛି, 15 ମିନିଟ ହିସାବରେ ଏଠି ଆପଣ ଟ୍ରେଡ କେମିତି ନେବେ। ଏକ୍ସଟ୍ରା କନଫର୍ମେସନ ରହିବ। ଏଇ ଲେଭେଲକୁ ମୁଁ ଡ୍ରନ୍ ଜୋନକୁ ଡ୍ର କରିଦେଉଛି ତାକି ଆପଣଙ୍କୁ ବୁଝା ପଡିବ। ଏଇ ଲେଭେଲକୁ ଆମେ 15 ମିନିଟ ଟାଇମ ଫ୍ରେମ୍ କରି ଆମେ ବଦଳେଇ ଦେବା, 15 ମିନିଟ ଟାଇମ ଫ୍ରେମ୍ କରିବା। ଓକେ, ଚାଲନ୍ତୁ ଏଇ ଏରିଆରେ ଟ୍ରେଡ କେମିତି ନେବେ। ଓକେ, ସୋ ଏଇ ଏରିଆକୁ ମାର୍କେଟ ଆସିଛି, ପୂର୍ବ ଏରିଆର ରେଜିଷ୍ଟାନ୍ସ ଜୋନକୁ ମାର୍କେଟ ଏଠି ସପୋର୍ଟ ଜୋନ ବନେଇଲା।
ସୋ ଏଇଠି ଏକ୍ସଟ୍ରା କନଫର୍ମେସନ ସହିତ ଏଣ୍ଟ୍ରି ତଳେ ହିଁ ମିଳିଯିବ। ଦେନ୍ ହାୟର ଟାଇମ ଫ୍ରେମ୍ ହିସାବରେ ଟାର୍ଗେଟ ଆପଣ ଫିକ୍ସ କରିବେ। ଏଣ୍ଟ୍ରି କୋଉଠି ହବ ଏଇଠି ଦେଖନ୍ତୁ। ମାର୍କେଟ କଣ କରିଛି ନା ୟାକୁ ଏଠି ବ୍ରେକଡାଉନ ଦେଲା, ଦେନ୍ ଆସିଲା, ପୁଲ ବ୍ୟାକ୍ ହେଇକି ମାର୍କେଟ ଯାଉଥିଲା, ବଟ୍ ଏଇ ଏରିଆକୁ ଏଠି ବ୍ରେକ୍ କରିପାରିଲା ନାହିଁ। ଦେନ୍ ଆଉ ଥରେ ଆସିଲା ମାର୍କେଟ, ୟାକୁ ବ୍ରେକ୍ କରିଥିଲା, ଆମେ ଏଠି ଏଣ୍ଟ୍ରି କରିଥାନ୍ତେ, ବଟ୍ ବ୍ରେକ୍ କଲା ନାହିଁ, ତେଣୁ ଆମେ ତଳକୁ ଆସିଲା। ତଳକୁ ଆସିଲା ପରେ କଣ କଲା? ଏତିକି ଲ ଛୁଇଁଲା, ଦେନ୍ ଗଲା ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା, ଦେନ୍ ଆସିକି ମାର୍କେଟ ପୁଣି ଥରେ ଆସିକି ଏଇ ପର୍ଯ୍ୟନ୍ତ ସେଇ ସେମ୍ ଲ ଛୁଇଁଲା, ଅର୍ଥାৎ ଡବଲ ଟପ୍ କରିଦେଲା। ଡବଲ ଟପ୍ ପାଟର୍ନ ଆମେ ପଢିବା। ଡବଲ ଟପ୍, ଡବଲ ବଟମ କଲା, ବଟ୍ ତାପରେ କଣ କରିଛି ମାର୍କେଟ? ଟିକେ ମୁଁ ୟାକୁ ବଢେଇ ଦଉଛି। ଦେଖନ୍ତୁ, ମାର୍କେଟ ଏଇ ଲେଭେଲ ପର୍ଯ୍ୟନ୍ତ ଆସିଲା ଲ, ଏଇ ଲ କୁ ସେକେଣ୍ଡ ଟାଇମ ଯାଇ ନାହିଁ ମାର୍କେଟ। ଓକେ, ତଥା ଯାଇ ନାହିଁ ଅର୍ଥାତ କଣ କି ଯେହେତୁ ଏଇ ଲେଭେଲକୁ ମାର୍କେଟ ଛୁଇଁ ନାହିଁ, ଅର୍ଥାତ ବାୟର ଷ୍ଟ୍ରଙ୍ଗ ହେଇଛନ୍ତି ତାର ଅର୍ଥ। ଅର୍ଥାତ ମାର୍କେଟ ସେଇ ଲେଭେଲକୁ ଆଉ ପୁନର୍ବାର ଯାଇ ନାହିଁ। ତେଣୁ ମାର୍କେଟ ଗଲା ପରେ ଏଇଠୁ ଏଇ ପର୍ଯ୍ୟନ୍ତ ଗଲା, ଫିର ବି ସେ ମାର୍କେଟ ଆଉ ଟିକେ ତଳକୁ ଆସିଲା, ଦେନ୍ ପୁଣି ଥରେ ଯିବାକୁ ଚେଷ୍ଟା କଲା, କିନ୍ତୁ ଡାଉନ ଆସିଲା, ବଟ୍ ଏଇ ଲେଭେଲକୁ ଗଲା ନାହିଁ ମାର୍କେଟ। ଦେନ୍ ଏଠୁ କଣ କଲା? ପୁଣି ଥରେ ଗଲା, ଦେନ୍ ରେଞ୍ଜିଂ ହେଲା, ଦେନ୍ ମାର୍କେଟ ଗଲା, ଏଇ ପର୍ଯ୍ୟନ୍ତ ଗଲା। ସୋ ଆମର ଏଣ୍ଟ୍ରି କୋଉଠି ହେଇପାରିବ? ଗୋଟେ ସ୍ମାର୍ଟ ଟ୍ରେଡର କୋଉଠି ଏଣ୍ଟ୍ରି କରିବ ନା ସ୍ମାର୍ଟ ଟ୍ରେଡର ଏଣ୍ଟ୍ରି କରିବ ଅଦରୱାଇଜ ଏଠି ମାର୍କେଟ ଏଇଠୁ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ହେଲା ପରେ, ରେଞ୍ଜିଂ ହେଲା ପରେ ୟାକୁ ଯେତେବେଳେ ବ୍ରେକଆଉଟ ଦେଉଛି, ଏଇ ଲେଭେଲକୁ ବ୍ରେକଆଉଟ ଦେଲା ବେଳକୁ ଏଠି ଏଣ୍ଟ୍ରି କରିବ, ଷ୍ଟପ୍ ଲସ୍ ୟା ତଳେ ରହିବ। ସ୍ମାର୍ଟ ଟ୍ରେଡର ଏଣ୍ଟ୍ରି କରିବ ଏଠି। ଦେଖନ୍ତୁ, ଏଠି ଏଣ୍ଟ୍ରି କରିବ, ଏକ୍ସଟ୍ରା କନଫର୍ମେସନ, ସାଙ୍ଗେ ସାଙ୍ଗେ ଏଠି ଏଣ୍ଟ୍ରି ରହିବ ନାହିଁ। ମାର୍କେଟ ଏଠୁ ଯାଉଛି କି ନାହିଁ ଦେଖିବା ଆମେ ପ୍ରଥମେ ତ। ଅଦରୱାଇଜ ଆଉ ଟିକେ ଏକ୍ସଟ୍ରା କନଫର୍ମେସନ ଯଦି ଆମେ ଟ୍ରେଡ କରିବା, ତାହେଲେ ଏଇ ଲେଭେଲକୁ ବ୍ରେକଆଉଟ ଦେଲା ପରେ ଆମେ ଏଣ୍ଟ୍ରି କରିବା। ଏଇ କ୍ୟାଣ୍ଡେଲରେ ଆମେ ଏଣ୍ଟ୍ରି କରିବା। ଷ୍ଟପ୍ ଲସ୍ କୋଉଟା ରହିବ? ତାର ସୁଇଙ୍ଗ ଲୋ। ସୁଇଙ୍ଗ ଲୋ କୋଉଟା ନା ଏଇଠୁ ମାର୍କେଟ ଯାଇଥିଲା, ତ ୟାର ତଳେ ଷ୍ଟପ୍ ଲସ୍ ରହିବ। ଇଏ ହଉଛି ଇଏ ଟିକେ ଏଗ୍ରେସିଭ ଟ୍ରେଡର ମାନେ ଏଇଠି ଏଣ୍ଟ୍ରି କରିବେ ତଳେ, ବଟ୍ ପୁରା ଲଙ୍ଗ ଟର୍ମ ହିସାବରେ ବା ସୁଇଙ୍ଗ ଟ୍ରେଡ ବା ପ୍ରପର ରିସ୍କ ମ୍ୟାନେଜମେଣ୍ଟ ଯୋଉ ଟ୍ରେଡ କରୁଥିବେ, ସେମାନେ ଏଠି ଏଣ୍ଟ୍ରି କରିବେ। ଏଠି ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍ ରହିବ ୟା ତଳେ ସୁଇଙ୍ଗ ଲୋ ରେ। ଆଉ ଟାର୍ଗେଟ ହାୟର ଟାଇମ ଫ୍ରେମ ହିସାବରେ ଟାର୍ଗେଟ ଫିକ୍ସ କରିବେ। ଚାଲନ୍ତୁ, କେମିତି ଫିକ୍ସ କରିବା କଥା ଦେଖେଇ ଦଉଛି ମୁଁ ଆପଣଙ୍କୁ। ଏଠି ଲଙ୍ଗ ପୋଜିସନ ଟୁଲ ୟୁଜ କରିବି ଆଉ ଏଣ୍ଟ୍ରି ମୁଁ ଏଇଠି ଏଇ ଲେଭେଲରେ ଏଣ୍ଟ୍ରି ମତେ ମିଳିବ। ଷ୍ଟପ୍ ଲସ୍ ଟା ମୋର ଏଇ ଲେଭେଲ ରହିବ ୟାର ତଳେ। ଓକେ, ୟାକୁ ଟିକେ ଏମିତି ଏକ୍ସଟେଣ୍ଡ କରିଦିଏ ତାକି ହାୟର ଟାଇମ ଫ୍ରେମରେ ମତେ ବଡ ହେଇକି ଶୋ କରିବ। ଦେନ୍ ହାୟର ଟାଇମ ଫ୍ରେମ ହିସାବରେ ମୁଁ ଟାର୍ଗେଟ ଫିକ୍ସ କରିପାରିବି। ତ ବର୍ତ୍ତମାନ 4 ଆୱାରକୁ ପୁଣି ଥରେ ଫେରି ଆସନ୍ତୁ। ଦେନ୍ ଦେଖନ୍ତୁ, ବର୍ତ୍ତମାନ 4 ଆୱାର ହିସାବରେ କେତେ ଛୋଟ ଛୋଟ ହେଇଗଲା। ତ ଏଇଠି ଆପଣ ଏବେ କଣ କରିପାରିବେ? ୟାକୁ ଏକ୍ସଟେଣ୍ଡ କରନ୍ତୁ ଆଉ ୟାକୁ ବଢେଇ ଦିଅନ୍ତୁ, କମ ସେ କମ 1:5 କି 1:4, 1:5 ତ ମାର୍କେଟ ଇଜିଲି ପ୍ରଫିଟ ଦେଇଛି। ଦେଖନ୍ତୁ, 1:5 ତ ମାର୍କେଟ ଇଜିଲି ପ୍ରଫିଟ ଦେଇଛି। ଯଦି ଆଉ ଟିକେ ଏଗ୍ରେସିଭଲି ଏଣ୍ଟ୍ରି କରୁଛନ୍ତି, ତ ଆଉ ଟିକେ ତଳେ ପୁରା ଏଣ୍ଟ୍ରି ମିଳିଯାଉଛି। ବଟ୍ ପ୍ରପର ଆଉ ଟିକେ ୱେଟ୍ କରିକି ଆପଣ ଏଣ୍ଟ୍ରି କଲେ ବି ଆପଣଙ୍କୁ 1:5 ଆପଣଙ୍କୁ ଟାର୍ଗେଟ ମିଳୁଛି। ଷ୍ଟପ୍ ଲସ୍ କୁ ଯାଇନି guys, market stop loss hit ହେଇ ନାହିଁ, ଟାର୍ଗେଟ 1:5 ମିଳିଯାଉଛି। ତ ସେତିକି ଭିତରେ କଣ କରିବେ? 1:5 ଏତିକି ହେଲା, ବଟ୍ ଏମିତି ନୁହେଁ କି ଷ୍ଟପ୍ ଲସ୍ ଲଗେଇ ଦେଇକି ଅନେଇକି ରହିବେ, ତାହା ନୁହେଁ। ଷ୍ଟପ୍ ଲସ୍ କୁ ଟ୍ରେଲ କରିବେ। କେମିତି ଟ୍ରେଲ କରିବେ? ସେଇ 15 ମିନିଟ ଟାଇମ ଫ୍ରେମ ରେ ହିଁ ଟ୍ରେଲ କରିବେ। ଚାଲନ୍ତୁ, 15 ମିନିଟ ଟାଇମ ଫ୍ରେମ ରେ ହିଁ ମୁଁ ଆପଣଙ୍କୁ ଟ୍ରେଲ କରିବା ଦେଖିବି। ଓକେ, ଦେଖନ୍ତୁ ଏଠି କଣ ହେଇଛି। ଏଣ୍ଟ୍ରି ପଏଣ୍ଟ ଆମର ଏଇଟା, ଷ୍ଟପ୍ ଲସ୍ ପଏଣ୍ଟ ତଳେ ରହିଛି। ଏଇଟା ଷ୍ଟପ୍ ଲସ୍ ଏରିଆ, ଏଇଟା ଏଣ୍ଟ୍ରି ଏରିଆ। ଏଇଟା ମାର୍କେଟ ୟାକୁ ଦେଇକି ଗଲା, ଏଇ ପର୍ଯ୍ୟନ୍ତ ଗଲା। ଓକେ, ଗଲା, ଏଣ୍ଟ୍ରି ଏଇଠି ଆମକୁ ମିଳିଛି। ଏଣ୍ଟ୍ରି ମିଳିଲା ପରେ ମାର୍କେଟ ଯାଇକି ଡାଉନ ଆସିଲା, ଫିର ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା। ଏଇ ଲେଭେଲକୁ ମାର୍କେଟ ବ୍ରେକଆଉଟ କଲା। ବାସ୍, ଲାଷ୍ଟ ଟାଇମ ଯୋଉ ହାଇ କରିଥିଲା, ମାର୍କେଟ ବ୍ରେକଆଉଟ ଦେଲା ପରେ ଯୋଉ ହାଇ ବନେଇଥିଲା, ସେଇ ହାଇ କୁ ମାର୍କେଟ ବ୍ରେକଆଉଟ କରିକି ତଳକୁ ଆସି ବ୍ରେକଆଉଟ କଲା। ତ ବର୍ତ୍ତମାନ ଷ୍ଟପ୍ ଲସ୍ ପଏଣ୍ଟ କୋଉଟା ରହିବ? ଯୋଉ ଷ୍ଟପ୍ ଲସ୍ ପଏଣ୍ଟ ଏଇଟା ଥିଲା, ଯେହେତୁ ସୁଇଙ୍ଗ ହାଇ କୁ ବ୍ରେକ୍ ଆଉଟ୍ ଦେଲା, ତ ଆମେ କଣ କରିବା? ଲାଷ୍ଟ ଟାଇମ ମାର୍କେଟ କୋଉ ପର୍ଯ୍ୟନ୍ତ ତଳକୁ ଆସିଥିଲା ନା ଏଇ ପର୍ଯ୍ୟନ୍ତ ତଳକୁ ଆସିଥିଲା। ତ ଆମେ ଷ୍ଟପ୍ ଲସ୍ କୁ ଆମେ ଆଣିକି ଏଇ ଜାଗାରେ ପକେଇ ପାରିବା, ତାକି ବର୍ତ୍ତମାନ ଷ୍ଟପ୍ ଲସ୍ ପଏଣ୍ଟ ବହୁତ ଛୋଟ ହେଇଗଲା। ଓକେ, ଦେନ୍ କଣ କରିବା ଆମେ? ଆଫ୍ଟର that market ଏଇ ଲେଭେଲ ସୁଇଙ୍ଗ ହାଇ ଲଗେଇଲା। ଏଇ ହାଇ କୁ ମାର୍କେଟ କେତେବେଳେ ବ୍ରେକ୍ ଆଉଟ୍ କରିବ, ତ ଆମେ ତାକୁ ୱେଟ୍ କରିବା। ଦେନ୍ ମାର୍କେଟ ତଳକୁ ଆସିଲା, ଦେନ୍ ଉପରକୁ ଗଲା, ବ୍ରେକ୍ ଆଉଟ୍ ଦେଲା ନାହିଁ, ଫିର ସେ ଆଉ ଟିକେ ତଳକୁ ଆସିଲା, ଦେନ୍ ମାର୍କେଟ ଏଇଠି ବ୍ରେକ୍ ଆଉଟ୍ ଦେଲା। ୟାକୁ ଯେତେବେଳେ ବ୍ରେକ୍ ଆଉଟ୍ କରିବ, ଆମେ ଷ୍ଟପ୍ ଲସ୍ କୁ ଘୁଞ୍ଚେଇକି ଆଣି କୋଉଠି ଲଗେଇବା? ଏଇଠି ଲଗେଇବା। ବର୍ତ୍ତମାନ ଷ୍ଟପ୍ ଲସ୍ ଟି ପ୍ରଫିଟ ରେ ଲାଗିଲା, ଆଉ ଲସ୍ ହେବ ନାହିଁ। ମାର୍କେଟ ଆସିକି ଷ୍ଟପ୍ ଲସ୍ କୁ ହିଟ୍ କଲେ ବି ଆପଣଙ୍କର ଲସ୍ ଯିବ ନାହିଁ। କାହିଁକି? ଏଠି ଆପଣ ଅଟୋମେଟିକ ବାହାର କରିବ ମାର୍କେଟ, ଆପଣଙ୍କୁ ଛୋଟ ପ୍ରଫିଟ ରେ ଆପଣ ବାହାରି ପାରିବେ। ଯଦି ଆପଣ ବଡ ଟାର୍ଗେଟ ଆଚିଭ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଏଇଭଳିଆ ଆପଣଙ୍କୁ ଟ୍ରେଡ କରିବାକୁ ପଡିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଓକେ, ସୋ ଷ୍ଟପ୍ ଲସ୍ ଟା ବର୍ତ୍ତମାନ ଏଇଠି ଲାଗିବ ଏଇ ଲେଭେଲରେ। ୟାର ହାଇ ରହିଛି କଣ ନା ଲାଷ୍ଟ ହାଇ ଥିଲା ଏଇ ଲେଭେଲ। ଏଇଠୁ ମାର୍କେଟ ଏବେ ଏଇଠୁ ବର୍ତ୍ତମାନ ମାର୍କେଟ ଯାଇକି ଏଇ ଲେଭେଲକୁ ପହଞ୍ଚି ସାରିଛି। ସୋ ବର୍ତ୍ତମାନ ଏଇ ଲେଭେଲକୁ ଯେତେବେଳେ ବ୍ରେକ୍ ଆଉଟ୍ ଦେବ ମାର୍କେଟ ପୁଲ ବ୍ୟାକ୍ କରିକି, ସେଇ ପୁଲ ବ୍ୟାକ୍ ତଳେ ଆମେ ଷ୍ଟପ୍ ଲସ୍ ଲଗେଇବା। ୟାକୁ ଏକ୍ସଟେଣ୍ଡ କରିଦେବା ଲାଷ୍ଟ ହାଇକୁ। ଦେଖନ୍ତୁ, ମାର୍କେଟ ଏବେ ଏଇଠି ବ୍ରେକ୍ ଆଉଟ୍ ଦେଲା। ଯେତେବେଳେ ମାର୍କେଟ ବ୍ରେକ୍ ଆଉଟ୍ ଦେଇଦବ, ତ ସାଙ୍ଗେ ସାଙ୍ଗେ ଆମେ ୟାକୁ କଣ କରିବା? ଯୋଉ ଆମେ ନେଇଥିଲେ, ଏଇ ଯୋଉ ଷ୍ଟପ୍ ଲସ୍ ଲଗେଇଥିଲେ, ଏଇ ତଳ ଷ୍ଟପ୍ ଲସ୍ ଟାକୁ ଉଠେଇକି ଆଣି କଣ କରିବା ନା ଲାଷ୍ଟ ସୁଇଙ୍ଗ ଲୋ ତଳେ ଆମେ ଲଗେଇଦେବା ଏଠି ଷ୍ଟପ୍ ଲସ୍। ଏବେ ଆଉ ଟିକେ ବଡ ପ୍ରଫିଟ ରେ ଆମ ଷ୍ଟପ୍ ଲସ୍ ଲାଗିଲା। ଆଉ ଟିକେ ବଡ ପ୍ରଫିଟ ରେ ଆମର ଷ୍ଟପ୍ ଲସ୍ ବର୍ତ୍ତମାନ ଲାଗିଲା। ଦେନ୍ ଆଫ୍ଟର that market କଣ କରିଛି ନା ହାଇ ଲଗେଇଛି। ନେକ୍ସଟ ୟାକୁ ବ୍ରେକ୍ ଆଉଟ୍ ଦେଲା ପରେ ମାର୍କେଟ ହାଇ କୋଉଠି ଲଗେଇଲା? ଏଇ ହାଇ ଲଗେଇଲା, ଏଇଠି ହାଇ ଲଗେଇଛି, ଏଇଠି ହାଇ ଲଗେଇଲା। ଦେନ୍ ୟାକୁ ହାଇ କଲା ପରେ ମାର୍କେଟ ତଳକୁ ଆସିଛି କେତେ, କୋଉ ପର୍ଯ୍ୟନ୍ତ ତଳକୁ ଆସିଛି, ଚାଲନ୍ତୁ ଦେଖିବା। ଯୋଉ ପର୍ଯ୍ୟନ୍ତ ଏଇ ଲେଭେଲକୁ ମାର୍କେଟ ବ୍ରେକ୍ ଆଉଟ୍ ଦେଇନି, ସେଇ ପର୍ଯ୍ୟନ୍ତ ଆମେ ଆଉ ଟ୍ରେଡ ଲଗେଇବା ନାହିଁ। ସୋ ଏଇଥିରେ କଣ ହଉଛି ନା ଷ୍ଟପ୍ ଲସ୍ ପୁଣି ଥରେ ଟ୍ରେଲ ହେଇକି, ସରି ଗାଇସ୍, ଟିକେ ଡିଷ୍ଟର୍ବ ହେଇଗଲା। ଏଣ୍ଟ୍ରି ପଏଣ୍ଟ ଆମର ରହିବ ଏଇଠି, ଏଇଠି ରହିବ ଏଣ୍ଟ୍ରି ପଏଣ୍ଟ। ସୋ ସେଥିପାଇଁ ଷ୍ଟପ୍ ଲସ୍ ଟ୍ରେଲ କରୁ କରୁ ଆମର ଟାର୍ଗେଟ ଇଜିଲି ଆଚିଭ ହେଇଯାଉଛି। ଷ୍ଟପ୍ ଲସ୍ ଟ୍ରେଲ କରୁ କରୁ ଟାର୍ଗେଟ 1:5, 1:6 ଟାର୍ଗେଟ ମିଳିଯାଉଛି। ସୋ ତେଣୁ ଷ୍ଟପ୍ ଲସ୍ ଟ୍ରେଲ କରିବା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଲୋୟର ଟାଇମ ଫ୍ରେମରେ ଷ୍ଟପ୍ ଲସ୍ କୁ ଟ୍ରେଲ କରି କରି ଏଭ୍ରି ସୁଇଙ୍ଗ ଲୋ ଯଦି ବାଇ ଟ୍ରେଡ ନେଇଛନ୍ତି, ଏଭ୍ରି ସୁଇଙ୍ଗ ଲୋ ରେ ଆପଣ ଷ୍ଟପ୍ ଲସ୍ କୁ ଟ୍ରେଲ କରି କରି ଗଲେ ଆପଣ ବଡ ପ୍ରଫିଟ କ୍ୟାଚ୍ କରିପାରିବେ, ତାକି ଆପଣ ବଡ ପ୍ରଫିଟ ଗେନ୍ କରିପାରିବେ। ତେଣୁ ଆପଣଙ୍କୁ ଏକ୍ସଟ୍ରା କନଫର୍ମେସନ ଟ୍ରେଡ କରିବା, ଗୋଟେ ସପୋର୍ଟ ଜୋନ୍ ହଉ କି ଡିମାଣ୍ଡ ଜୋନ୍ ହଉ କି ଗୋଟେ ରେଜିଷ୍ଟାନ୍ସ ଜୋନ୍ ହଉ, ସେଇ ଜୋନରେ ଆମେ ଯେତେବେଳେ ଟ୍ରେଡ ନେବାକୁ ଯାଉଛେ, ତ ଆମକୁ ଲୋୟର ଟାଇମ ଫ୍ରେମରେ ଆମକୁ ଏକ୍ସଟ୍ରା କନଫର୍ମେସନ ସହିତ ଆନାଲିସିସ୍ କରିବା। ଗୋଟେ ମାର୍କେଟ ଉପରକୁ ଯିବାର ଗୋଟେ ସିମ୍ବଲ ଦେବା ଦରକାର। ମାର୍କେଟ ଏଠି କଣ କରିଛି? ମାର୍କେଟ ଆଉ ତଳକୁ ଗଲା ଭଳିଆ ଆଉ ଲାଗୁନାହିଁ। କଣ କରିଛି ନା ମାର୍କେଟ ତଳକୁ ତ ଖସିଛି, ଏଇ ପର୍ଯ୍ୟନ୍ତ ଖସିଲା, କିନ୍ତୁ ମାର୍କେଟ ଏଇ ଲେଭେଲକୁ ବ୍ରେକ୍ ଆଉଟ୍ ଦେଉନାହିଁ। ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଉପରକୁ ଯାଉଛି। ସୋ ଆମେ ଏଇ ଲେଭେଲରେ ହିଁ ଏଣ୍ଟ୍ରି କରିଦେବା। ଇଏ ଯୋଉ ପୁଲ ବ୍ୟାକ୍ ଦେଇକି ରେଞ୍ଜିଂ ହେଲା ପରେ ଆଉ ଯେତେବେଳେ ବ୍ରେକ୍ ଆଉଟ୍ ଦେଉଛି, ଆମେ ଏଇ ଲେଭେଲରେ ଏଣ୍ଟ୍ରି କରିବା। ଷ୍ଟପ୍ ଲସ୍ ୟା ତଳେ ରହିବ ଆଉ ଆମେ ଟାର୍ଗେଟ ଆରାମସେ 1:5, 1:6 ଆମେ ଆଚିଭ କରିପାରିବା। ସୋ ହାୟର ଟାଇମ ଫ୍ରେମରେ ଅନଲି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲେଭେଲରେ ବି ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରିକି ଆପଣ ଏଇ ଏକ୍ସଟ୍ରା କନଫର୍ମେସନରେ 15 ମିନିଟରେ ଫାଇଣ୍ଡ ଆଉଟ୍ କରିବେ, 1 ମିନିଟରେ ଏଇ ଏରିଆ ଫାଇଣ୍ଡ ଆଉଟ୍ କରିବେ। ସେଇ ଜୋନ୍ ଭିତରେ ଆପଣ 1 ମିନିଟରେ ପୁଲ ବ୍ୟାକ୍ କିମ୍ବା ଗୋଟେ କ୍ୟାଣ୍ଡେଲଷ୍ଟିକ୍ ଫର୍ମେସନ କିମ୍ବା ପୁଲ ବ୍ୟାକ୍ ଏରିଆ ଦେଖିକି ଆପଣ ଟ୍ରେଡ ନେଇପାରିବେ। ହାୟର ହାଇ ଫର୍ମେସନ ହେବା ଦରକାର। ଏଠି ମାର୍କେଟ ଆସିକି ହାୟର ହାଇ ଫର୍ମେସନ ହେଇ ହେଇ ଯାଉଛି। ସୋ ଏଇ ଲେଭେଲକୁ ବ୍ରେକ୍ ଆଉଟ୍ ଦେଲା ପରେ ଆମେ ଦେଖିଲେ ଯେ ମାର୍କେଟଟା ଆଉ ତଳକୁ ଯାଉନାହିଁ, ଲାଷ୍ଟ ସୁଇଙ୍ଗ ଲୋକୁ ଆଉ ବ୍ରେକ୍ ଆଉଟ୍ ଦେଉନାହିଁ ମାର୍କେଟଟା, ଦେନ୍ ଉପରକୁ ଯିବାକୁ ଚେଷ୍ଟା କରୁଛି ମାର୍କେଟ। ସୋ ଆମେ ବାଇ ଟ୍ରେଡ, ବାୟର ଷ୍ଟ୍ରଙ୍ଗ ହେଇଗଲେ ଆମେ ବାଇ ଟ୍ରେଡ ନେଇପାରିବା। Extra confirmation, that is most important.
ୟେସ୍, 1 ଆୱାରରେ 5 ମିନିଟ୍ ନେବା ସାର୍। ବୋଲର ମହାନ୍ତ ସାର୍, 1 ଆୱାରରେ ଆମେ 5 ମିନିଟ୍ ଟ୍ରେଡ୍ ନେବା। ତେଣୁ ଆପଣ ସବୁବେଳେ 1 hour time frame analysis କରନ୍ତୁ ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ ଏଣ୍ଟ୍ରି କରନ୍ତୁ। ବେଷ୍ଟ ରହିବ ଟ୍ରେଡଟା, ସବୁଠୁ ବେଷ୍ଟ ରହିବ। Okay, thank you. So support became resistance, guys, ଦେଖିପାରିଲେ support became resistance. ମୁଁ EMA 200 କୁ ଟିକେ ମୁଁ ହାଇଡ୍ କରିଦିଏ। ବହୁତ ଯଦି ଲୋୟର ଟାଇମ୍ ଫ୍ରେମ୍ ଦେଖିବା ତ ବହୁତ ସାରା ଜାଗାରେ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ଆପଣ ଦେଖିବାକୁ ମିଳିବ। ଇଏ ହେଲା ରେଜିଷ୍ଟାନ୍ସ ଲେଭେଲ, ଦେଖନ୍ତୁ, ଇଏ ହେଲା ସପୋର୍ଟ ଲେଭେଲ। ପୁଣି ଥରେ ମାର୍କେଟ ସେଇ ଲେଭେଲକୁ ସପୋର୍ଟ ଦେଇକି ମାର୍କେଟ ଉପରକୁ ଯାଉଛି, ରେଜିଷ୍ଟାନ୍ସ ଲେଭେଲକୁ ସପୋର୍ଟ ଦେଇକି ମାର୍କେଟ ଉପରକୁ ଯାଉଛି। ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ବହୁତ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ମାର୍କେଟ ଲାଷ୍ଟ ଟାଇମ ଏଇ ହାଇ ଯାଇଥିଲା, ଏଇ ହାଇ କୁ ଆସିକି ଇଏ ସପୋର୍ଟ ଥିଲା ତ ଇଏ ରେଜିଷ୍ଟାନ୍ସ, ଇଏ ତ ଇଏ ଏଇ ଲେଭେଲକୁ ରେସ୍ପେକ୍ଟ କରୁଛି ଆକ୍ଚୁଆଲି। ଇଏ ଅନଭେଲିଟ ଆମେ ଦେଖିବା, ଏଇ ଯୋଉ ଲାଷ୍ଟ ଟାଇମ ହାଇ ଗୁଡାକ ଏଇଟା, ଏ ଦୁଇଟା ହାଇ କୁ ଏଠି ରେସ୍ପେକ୍ଟ କରୁଛି। ଓକେ, ଏଇ ଦୁଇଟା ହାଇ ଥିଲା ଏଇଠି, ଏଇ ଦୁଇଟା ହାଇ କୁ ଏଠି ରେସ୍ପେକ୍ଟ କରୁଛି, ମାର୍କେଟ ଯାଉଛି। ସୋ ମାର୍କେଟ ଆଉ ଯଦି ଆମେ ଦେଖିବା, ଏଇ ରେଜିଷ୍ଟାନ୍ସ ଲେଭେଲକୁ ମାର୍କେଟ ଏଠି ରେସ୍ପେକ୍ଟ କରୁଛି, ଉପରକୁ ଯାଉଛି, ବଟ୍ ବଡ ପ୍ରଫିଟ ଦେଇପାରୁନାହିଁ, ବଟ୍ ମାର୍କେଟ ଉପରକୁ ଯାଉଛି ଏଇ ଲେଭେଲ। ଓକେ, ଅଲରେଡି ବହୁତ ଦୂର ଗଲା ପରେ ମାର୍କେଟଟା ଡିସମେସନ ହେଇକି ମାର୍କେଟ ଡାଉନ ଟ୍ରେଣ୍ଡ ଧରିଲାଣି। So support became resistance level ଆପଣଙ୍କୁ ମାର୍କେଟରେ ବହୁତ ସାରା ଦେଖିବାକୁ ମିଳିବ। This is most important level, support became resistance, resistance became support. ଏଇ ଲେଭେଲରେ, ଏଇ ଜୋନରେ ବି ଆପଣ ଟ୍ରେଡ ନେଇକି ଆପଣ ବଡ ପ୍ରଫିଟ ଗେନ୍ କରିପାରିବେ। Support became resistance, resistance became support. କାହାର କିଛି ଡାଉଟ ରହିଲା ଗାଇସ୍? ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। Okay, Rahul Pandey sir, I perfect analysis for 15 minutes and entry for 1 minute. Okay, this is perfect, sir. But ଆପଣ 1 minute time frame ରେ leverage କୁ ଦେଖିଲା ବେଳକୁ ଆଉ ତା ସହିତ ଆପଣଙ୍କର ଯୋଉ brokerage ର spread charges ରହୁଛି, ତାକୁ ଧରିଲା ବେଳକୁ ଆପଣଙ୍କୁ 1:2 ହିଁ ଆପଣଙ୍କୁ hardly 1:2 3 achieve କରିବାକୁ ମିଳିବ। ଆପଣଙ୍କୁ stop loss point କୁ ଦେଖିଲା ବେଳକୁ 4 5 ମେ ବି ମିଳି ନ ପାରେ 1 minute time frame ରେ, ଯେହେତୁ ବହୁତ ଛୋଟ ଟାଇମ ଫ୍ରେମ ହେଇଯାଉଛି। ଓକେ, ସୋ ଇଏ ଥିଲା support and resistance. Candlesticks ଆମେ ଦେଖିବା। କ୍ୟାଣ୍ଡେଲଷ୍ଟିକ ର ନାଁ ଗୁଡାକ ଦେଖନ୍ତୁ, ହାମାର ହେଲା, ଇନଭର୍ଟେଡ ହାମାର ହେଲା, ଆଉ ବହୁତ ସାରା କ୍ୟାଣ୍ଡେଲଷ୍ଟିକ ପାଟର୍ନ ରହିଛି। ତ ମୁଁ କିଛି କ୍ୟାଣ୍ଡେଲଷ୍ଟିକ ପାଟର୍ନ ର ମୁଁ ନେଇଛି ଏଠି, ଆପଣ ଦେଖନ୍ତୁ। ପ୍ରଥମ କ୍ୟାଣ୍ଡେଲ ହେଲା ଦେଖନ୍ତୁ hammer, inverted hammer, doji, dragonfly doji, gravestone doji, hanging man ଆଉ shooting star. Okay, so ଏଇ କ୍ୟାଣ୍ଡେଲଷ୍ଟିକ କୁ ୟୁଜ କରିକି ଆମେ ଟ୍ରେଡ କରିବା। ଏଇ କ୍ୟାଣ୍ଡେଲଷ୍ଟିକ କୁ ୟୁଜ କରି ଆମେ ଟ୍ରେଣ୍ଡ ଫାଇଣ୍ଡ ଆଉଟ ବି କରିବା, ଟ୍ରେଡ ବି ନେବା। ଏକ୍ସଟ୍ରା କନଫର୍ମେସନ ସହିତ ସପୋର୍ଟ ଜୋନ୍, ଡିମାଣ୍ଡ ଜୋନ୍ ଏରିଆରେ ଆମେ ଏଇ କ୍ୟାଣ୍ଡେଲଷ୍ଟିକ ପାଟର୍ନ କୁ ଫାଇଣ୍ଡ ଆଉଟ କରି ଟ୍ରେଡ ନେବା। ଓକେ, ସୋ ଏଇ କ୍ୟାଣ୍ଡେଲଷ୍ଟିକ ର ଲଜିକ୍ସ ୟା ଉପରେ, ୟାର ଆକ୍ଚୁଆଲି ଆକୁ ଆମେ କେମିତି ୟୁଜ କରିବା, ତା ଉପରେ ଆମେ କମ୍ପ୍ଲିଟଲି ମୋର କ୍ଲାସ ରହିଛି। ସୋ ଚାଲନ୍ତୁ ଆମେ କ୍ୟାଣ୍ଡେଲଷ୍ଟିକ ଚାର୍ଟ ଉପରେ ଆମେ ଆଜିର କ୍ଲାସଟି ଆମେ ଦେଖିବା। ଆଉ ମୁଁ ଗୋଟେ ଦିଟା କ୍ୟାଣ୍ଡେଲଷ୍ଟିକ ଉପରେ ମୁଁ ଆଜି କ୍ଲାସ କରିବି। ନେକ୍ସଟ ଆମର କମ୍ପ୍ଲିଟ କ୍ଲାସ ରହିବ କ୍ୟାଣ୍ଡେଲଷ୍ଟିକ ଉପରେ। ତ ଲାଇଭ ମାର୍କେଟରେ ଆମେ ଦେଖିବା ଆଉ ଗୋଟେ ହାମାର କ୍ୟାଣ୍ଡେଲ ଉପରେ ଦେଖିବା। ହାମାର କ୍ୟାଣ୍ଡେଲଟି, ହାମାର କ୍ୟାଣ୍ଡେଲ ଆପଣଙ୍କୁ ମାର୍କେଟ ଡାଉନ ଆସିଥିବ, ଦେନ୍ ଏଠି ଆପଣଙ୍କୁ ହାମାର କ୍ୟାଣ୍ଡେଲ ଆପଣଙ୍କୁ ଦେଖାଯିବା ଦରକାର। ଦେନ୍ ଏକ୍ସଟ୍ରା କନଫର୍ମେସନ ହଉଛି କଣ? ନେକ୍ସଟ କ୍ୟାଣ୍ଡେଲ ଗ୍ରୀନ କ୍ୟାଣ୍ଡେଲ ହେବା ଦରକାର। ଦେନ୍ ଆପଣ ଏଠି ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍ ତଳେ ରହିବ। ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ହାଇ ପ୍ରୋବାବିଲିଟି ଅଛି। ଏହାର ଲଜିକ ହଉଛି ଏଇଟା, ମାର୍କେଟ କିଛି ବାଟ ଡାଉନ ଆସିଥିବ ବା ଅର୍ଥାତ ସପୋର୍ଟ ଲେଭେଲ କି ରେଜିଷ୍ଟାନ୍ସ ଲେଭେଲକୁ ଆସିଥିବ, ଦେନ୍ ଆପଣ ସେଠି ଏକ୍ସଟ୍ରା କନଫର୍ମେସନ ଦେଖିକି ଆପଣ ଏଣ୍ଟ୍ରି କରିବେ। ଚାଲନ୍ତୁ ଆମେ ଏକ୍ସଟ୍ରା କନଫର୍ମେସନ ସହିତ ଏଣ୍ଟ୍ରି ଆମେ ଦେଖିବା। ପ୍ରଥମତଃ ଆମେ ଫାଇଣ୍ଡ ଆଉଟ କରିବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ଜୋନ୍ କି ସପୋର୍ଟ ଜୋନ୍। ମୁଁ 1 ଆୱାର ଟାଇମ ଫ୍ରେମ ରେ ମୁଁ ସପୋର୍ଟ ଜୋନ୍, ରେଜିଷ୍ଟାନ୍ସ ଜୋନ୍ ମୁଁ ତମେ ଦେଖିବାକୁ ଚାହିଁବି।
ଏ ତ USD JPY ଚାଲିଛି, ଚାଲନ୍ତୁ ୟୁରୋ USD ଦେଖିବା। ଓକେ, ଦେଖି ମାର୍କେଟଟା ଏଇ ଲେଭେଲକୁ ତଳକୁ ଆସିଛି। ଓକେ, ଧ୍ୟାନ ଦିଅନ୍ତୁ, ମାର୍କେଟ ଏଇଠୁ ଖସିକି ଏଇ ଲେଭେଲ ପର୍ଯ୍ୟନ୍ତ ଆସିଲା, ଦେନ୍ ଗ୍ରୀନ କ୍ୟାଣ୍ଡେଲ ଉପରକୁ ଗଲା। ଏଇଠୁ ଆସିଲା ତଳକୁ, ଦେନ୍ ମାର୍କେଟ ଗ୍ରୀନ ହେଇକି ଉପରକୁ ଗଲା। ତ ଅର୍ଥାତ ଏଇଠି କଣ ଅଛି ନା ସ୍ମାର୍ଟ ମନି ଇନଭଲଭ ଅଛି ବା ବିଗ ବିଗ ପ୍ଲେୟାର ଅଛନ୍ତି, ବା ଏଠୁ ମାର୍କେଟଟା ବାୟର ଷ୍ଟ୍ରଙ୍ଗ ହେଲେ ମାର୍କେଟ ଉପରକୁ ଗଲା। ମାର୍କେଟ ଉପରକୁ ଗଲା ଅର୍ଥାତ କଣ? ବାୟର ଷ୍ଟ୍ରଙ୍ଗ ହେବାର ମାର୍କେଟ ଉପରକୁ ଗଲା। ତ ଏଗେନ୍ ଯେତେବେଳେ ମାର୍କେଟ ଏଇ ଲେଭେଲକୁ ଆସିବ, ହୁଏତ ପୁଣି ଥରେ ମାର୍କେଟ ଷ୍ଟ୍ରଙ୍ଗ ହେବାର ଚାନ୍ସେସ୍ ଥାଏ। ତ ଏଇ ଯୋଉ ଲେଭେଲ ଆମେ ଡ୍ର କରିବା, ଏଇ ଲେଭେଲରେ ଆମେ ନେକ୍ସଟ ଏକ୍ସଟ୍ରା କନଫର୍ମେସନ ଟ୍ରେଡ କରିବା। ତ ଆମେ ବର୍ତ୍ତମାନ ଏକ୍ସଟ୍ରା କନଫର୍ମେସନ ଆମେ କୋଉଠି ଦେଖିବା? ଏଇ କ୍ୟାଣ୍ଡେଲରେ ଆମକୁ ଏକ୍ସଟ୍ରା କନଫର୍ମେସନ କ୍ୟାଣ୍ଡେଲଷ୍ଟିକ ପାଟର୍ନ ଆମକୁ ଶୋ କରିଛି କି ନାହିଁ, ଚାଲନ୍ତୁ ଚେକ୍ କରିବା ଏଇ ଏରିଆରେ। ଓକେ, ଏଇ ଏରିଆରେ ବର୍ତ୍ତମାନ ମୁଁ 1 hour time frame active ଅଛି, ସରି, 1 minute time frame active ଅଛି, ସରି ଗାଇସ୍। ଇଏ ଥିଲା ସପୋର୍ଟ ଏରିଆ। ଓକେ, ଚାଲନ୍ତୁ ଦେଖ, ଇଏ ଥିଲା support area 1, 2, 3, third time ଏଠି ରେସପେକ୍ଟ କରି ମାର୍କେଟ ଫୋର୍ଥ ଟାଇମ ରେ ବ୍ରେକ୍ ଡାଉନ ଦେଇକି ପୁଣି ଥରେ ଉପରକୁ ଯାଇ ମାର୍କେଟଟା ବ୍ରେକ୍ ଡାଉନ ଦେଇ ଆସିଛି। ଦେନ୍ ଦେଖନ୍ତୁ, ପ୍ରପର ସେଇ ଏରିଆକୁ ରେସପେକ୍ଟ କରି ମାର୍କେଟ ଡାଉନ ଆସୁଛି। ସୋ ଏଇ ଏରିଆରେ ଆମକୁ କ୍ୟାଣ୍ଡେଲଷ୍ଟିକ ଏକ୍ସଟ୍ରା କନଫର୍ମେସନ ଆମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଓକେ, ସୋ ଏଇ ଏରିଆରେ ଆମେ ଯେତେବେଳେ ଫାଇଣ୍ଡ ଆଉଟ କରିବା, ଚାଲନ୍ତୁ ଦେଖିବା ଏରିଆରେ ଆମକୁ କିଛି କ୍ୟାଣ୍ଡେଲ କନଫର୍ମେସନ ମିଳିଛି କି। ବର୍ତ୍ତମାନ ମୁଁ ୟାକୁ 5 ମିନିଟ ଟାଇମ ଫ୍ରେମ୍ କରିବି। ଓକେ ଗାଇସ୍, ଏଠି କୌଣସି କ୍ୟାଣ୍ଡେଲଷ୍ଟିକ ଫର୍ମେସନ ଆମକୁ ଗୋଟେ କନଫର୍ମ କ୍ୟାଣ୍ଡେଲଷ୍ଟିକ ଫର୍ମେସନ ଆମକୁ ମିଳିନି, ବଟ୍ ଯଦି ଆମେ ଦେଖିବା ଓଭରଅଲ ଗୋଟେ ହାମର କ୍ୟାଣ୍ଡେଲ ଆମକୁ ଶୋ କରୁଛି ଆଉ କନଫର୍ମେସନ ବି ଶୋ କରୁଛି। ଆମେ ଦେଖିବା ଏଇ ବଡି ଠାରୁ କ୍ୟାଣ୍ଡେଲଟା ୱିକ୍ ଟା ଡବଲ ହେବା ଦରକାର, ତ ଆପ୍ରୋକ୍ସିମେଟଲି ଡବଲ ଅଛି। ଦେଖିବା, ଇଏ ଗୋଟେ ହାମର କ୍ୟାଣ୍ଡେଲ ଆମକୁ ଶୋ କରୁଛି, ଦେନ୍ ଇଏ ଗୋଟେ ଡୋଜି କ୍ୟାଣ୍ଡେଲ ବି ଆମକୁ ଶୋ କରୁଛି। ଦେନ୍ ଏରିଆରେ ଅର୍ଥାତ ଲେଭେଲରେ ଆମକୁ ହାମାର ଶୋ କଲା, ତାପରେ ବି ରେଡ୍ କ୍ୟାଣ୍ଡେଲ ହେଇଛି। ଯେହେତୁ ଏଠୁ ମାର୍କେଟ ତଳକୁ ଆସିବ ଆମେ ଜାଣିଛେ, ଦେନ୍ ରେଡ୍ କ୍ୟାଣ୍ଡେଲ ଶୋ ହେଲା, ତ ଆମେ ଏଠି ଏଣ୍ଟ୍ରି ନେଇପାରିବା। ୟାକୁ କନସିଡର ଯଦି କରୁଛେ, ଆମେ ଏଠି ଏଣ୍ଟ୍ରି ନେବା, ଷ୍ଟପ୍ ଲସ୍ ୟାର ଉପରେ ରହିବ। ଷ୍ଟପ୍ ଲସ୍ କୁ ମାର୍କେଟ ଯାଇନି ଗାଇସ୍, ଏଇ ଇଏର ଉପରେ ରହିବ stop loss point, stop loss ଏଇ ଏରିଆ ରହିବ। ଓକେ, ଦେନ୍ ଯଦି ନାହିଁ ତ ଆମେ ଏଇ କ୍ୟାଣ୍ଡେଲକୁ କନସିଡର କରିବା, doji candle, indecision candle, then after that red candle। ଏଠି ଆମର ଏଣ୍ଟ୍ରି ପଏଣ୍ଟ ରହିବ। Okay, stop loss last time market କୋଉଠି ହାଇ ଯାଇଥିଲା ଏଇ ଲେଭେଲ। ଓକେ, ତ ଷ୍ଟପ୍ ଲସ୍ ହିଟ୍ ହେଇନାହିଁ, ଟାର୍ଗେଟ ଇଜିଲି ଆମକୁ 1:2 ମିଳୁଛି। ଚାଲନ୍ତୁ ଦେଖିବା, ଯଦି ଆମେ ଏଇ କ୍ୟାଣ୍ଡେଲ କନଫର୍ମେସନ ଆମେ ଯଦି ଦେଖିବା, ଏଣ୍ଟ୍ରି ପଏଣ୍ଟ ଆଉ stop loss point. One is to sorry, ମୁଁ ବାଇ ଟ୍ରେଡ୍ ନେଇଯାଇଛି, ସେଲ୍, ସର୍ଟ ସେଲ୍ ଆମେ ନେବା। ସର୍ଟ ସେଲ୍ ହଁ, ଷ୍ଟପ୍ ଲସ୍ ରହିବ ଏଇଠି। ଟାର୍ଗେଟ ଆମର କୋଉ ପର୍ଯ୍ୟନ୍ତ ନା last swing low. Target guys ଏତେ ବଡ ରଖିବେ ନାହିଁ। ଟାର୍ଗେଟ କଣ ରଖିବେ ନା last swing low. Last swing low କୋଉଟା ନା ମାର୍କେଟ ଏଇ ଲେଭେଲ ରୁ ଯାଇଥିଲା, ଏଇ ଲେଭେଲ ରୁ ମାର୍କେଟ ଉପରକୁ ଯାଇଥିଲା। ସୋ ଆମେ ଏଇ ଏରିଆକୁ ଆମେ ଟାର୍ଗେଟ ରଖିବା। ତ ଟାର୍ଗେଟ ଆମକୁ ଏଠି 2.71 ମିଳୁଛି। ଓକେ, ଚଳିବ। 1:2 ଯଦି ମିଳୁଛି, ମୋର ଦେନ୍ 2 ମିଳୁଛି, ତ that is recommended trade. ସେଠି ଆପଣ ଟ୍ରେଡ୍ ନେଇପାରିବେ। ସୋ ଏଠି 5 ମିନିଟ ଟାଇମ ଫ୍ରେମ୍ ହିସାବରେ ଏଠି, ସରି ଗାଇସ୍, ବଡ ଆପଣ ବଡ ନେଇପାରିବେ, କାହିଁକି ନା 1 ଆୱାର ଆନାଲିସିସ୍ କରିଛନ୍ତି। ତ ଏକ୍ଜିଟ୍ ପଏଣ୍ଟଟା 1 ଆୱାର ହିସାବରେ ରହିବ, ଏକ୍ଜିଟ୍ ପଏଣ୍ଟଟା 1 ଆୱାର ହିସାବରେ ରହିବ। ମାର୍କେଟଟା ଲାଷ୍ଟ ଟାଇମ କୋଉଠୁ ଲୋରେ ଯାଇଥିଲା? ଲାଷ୍ଟ ଟାଇମ ମାର୍କେଟ ଏଇ ଲେଭେଲରୁ ଯାଇଥିଲା। ତ ଏଇ ଲେଭେଲ ରହିବ ଟାର୍ଗେଟ ଆମର। ଯଦି ସେଇ ଲେଭେଲ ଆମେ ଟାର୍ଗେଟ ରଖିବା, ଟାର୍ଗେଟ ଇଏ ରହିବ। ଓକେ, ଯଦି ଆମେ ତଳକୁ ଟାଣିବା ଟାର୍ଗେଟ ପର୍ଯ୍ୟନ୍ତ, ତ 1:4.43, approximately 4.5 ଆମକୁ ମିଳୁଛି ଟାର୍ଗେଟ। ସୋ ଏମିତି ଆମକୁ ସପୋର୍ଟ ଜୋନ୍ ବା support area, resistance level area ରେ ଆମକୁ ଏକ୍ସଟ୍ରା କନଫର୍ମେସନ କ୍ୟାଣ୍ଡେଲଷ୍ଟିକ ଫର୍ମେସନ ଦ୍ୱାରା କିମ୍ବା ପୁଲ ବ୍ୟାକ୍ ରିଟେଷ୍ଟ କୁ ଧରିକି ଆମେ ମାର୍କେଟରେ ଏଣ୍ଟ୍ରି କରିକି 1:3, 1:4, 1:5 ଆମେ ବାହାର କରିପାରିବା easily. This is the best thing, ଯୋଉଟା କି ଆମକୁ ହାୟର ଟାଇମ ଫ୍ରେମ୍ ଆନାଲିସିସ୍ କରିବା ଆଉ ଲୋୟର ଟାଇମ ଫ୍ରେମ୍ ଏଣ୍ଟ୍ରି କରିବା ଆଉ ହାୟର ଟାଇମ ଫ୍ରେମ୍ କୁ ଆମେ କଣ କରିବା ନା ଟାର୍ଗେଟ ଦେଖିକି ଆମେ ଫିକ୍ସ କରିବା। ତ ମାର୍କେଟ ଏଇ ଲେଭେଲରୁ ଉପରକୁ ଯାଇଥିଲା, ସୋ ମୁଁ ଏଇ ଲେଭେଲକୁ କନସିଡର କରି ମୁଁ ଟାର୍ଗେଟ ପକେଇଲି। ତ ତାକୁ ମୁଁ ମାର୍କେଟ କ୍ରସ୍ କରିକି ବି ଆସିଛି, ଯେହେତୁ ମାର୍କେଟ ଡାଉନ ଟ୍ରେଣ୍ଡ ବି ଥିଲା। ସୋ ମାର୍କେଟ ଡାଉନ ଟ୍ରେଣ୍ଡ ଯେହେତୁ ଅଛି, ମାର୍କେଟ ଡାଉନ ଆସିବ, ସୋ ଆମକୁ ଭଲ ପ୍ରଫିଟ ବି ହେଇଛି ମାର୍କେଟ। ସୋ 1:4 ଛୋଟ କଥା ନାହିଁ ଗାଇସ୍। 1:4 ଟ୍ରେଡ୍ ଯଦି ଆପଣ 10ଟାରେ 3ଟା ଟ୍ରେଡ୍ ବି ପ୍ରଫିଟେବଲ ଦେଉଛି, ତ ଫିର ବି ଆପଣ ପ୍ରଫିଟ ରହିବେ। ସୋ ସେଥିପାଇଁ ଷ୍ଟପ୍ ଲସ୍ ଫିକ୍ସ ଆଉ ତା ସହିତ ଟାର୍ଗେଟ 1:4, 1:5 ଚେଷ୍ଟା କରନ୍ତୁ, ତାକି ଆପଣଙ୍କୁ ବଡ ପ୍ରଫିଟ ମିଳିପାରିବ। ସୋ ଇଏ ଥିଲା ହାମାର କ୍ୟାଣ୍ଡେଲ। ୟୁଟିଲାଇଜ କରିବେ ହାମାର କ୍ୟାଣ୍ଡେଲ। ଆହୁରି ବି ମୁଁ ଆପଣଙ୍କୁ ଦେଖେଇବି ହାମାର କ୍ୟାଣ୍ଡେଲ। ଚାଲନ୍ତୁ ଆମେ ଦେଖିବା ମାର୍କେଟ ତଳକୁ ଆସିକି ହାମାର କ୍ୟାଣ୍ଡେଲ କେମିତି ସିଷ୍ଟମ କରିଦେବ। ଦେଖନ୍ତୁ, ଏଠି ହାମାର କ୍ୟାଣ୍ଡେଲ, ଇଏ ହଉଛି ପ୍ରପର ହାମାର କ୍ୟାଣ୍ଡେଲ। ମାର୍କେଟ ଏଇଠୁ ଡାଉନ କୁ ଆସିଲା, ଏଠି ହାମାର କ୍ୟାଣ୍ଡେଲ କ୍ରିଏଟ କଲା, ଦେନ୍ ଗ୍ରୀନ କ୍ୟାଣ୍ଡେଲ ବି କ୍ରିଏଟ କରିଛି, ଏକ୍ସଟ୍ରା କନଫର୍ମେସନ ବି ଦେଇଛି। ଏଠି ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ ଏଠି ରହିବ। ବଟ୍ ଏଠି ଆପଣଙ୍କୁ 1:2 ବି ମିଳୁନି, 1:1 ହିଁ ପ୍ରଫିଟ ମିଳୁଛି। କାହିଁକି ନା ମାର୍କେଟ ଡାଉନ ଟ୍ରେଣ୍ଡ ଅଛି। ଆମେ ଟ୍ରେଣ୍ଡ ସହିତ ଯଦି ଆମେ ଟ୍ରେଡ କରିବା, ତାହେଲେ ଆମେ ବଡ ପ୍ରଫିଟ କ୍ୟାଚ୍ କରିବା। ଯଦି ଟ୍ରେଣ୍ଡ ର ଯୋଉ ଓଲଟା ଡାଇରେକ୍ସନ ଟ୍ରେଡ ନେବା, ତ କେବେ ବି ଆମେ 1:2, 3 ଆମେ ଆଚିଭ କରିପାରିବା ନାହିଁ। ଓଲଟା ଡାଇରେକ୍ସନ ଯଦି କନଫର୍ମେସନ ମିଳୁଛି, ତ 1:1 ରେ ବାହାରିଯିବାଟା ବେଟର। କାହିଁକି ଯଦି ନଦୀଟା ଯଦି ବହୁଛି, ଆମେ ନଦୀ ସହିତ ଯଦି ଆମେ ନଦୀର ପାଣି ଯୋଉ ପଟକୁ ବହୁଛି ସେଇପଟକୁ ଯଦି ଆମେ ପହଁରିବା, ତ ଶୀଘ୍ର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ଯଦି ଅପୋଜିଟ ଡାଇରେକ୍ସନ ଯଦି ପହଁରିବା, ତ ଆମେ ସ୍ପିଡଲି ଆଉ ଶୀଘ୍ର ଆମେ ପହଞ୍ଚି ପାରିବା ନାହିଁ। ଲାଇକ୍ that. Show direction ଅଛି ଡାଉନ ଟ୍ରେଣ୍ଡ। ସୋ ଆମେ ଡାଉନ ଟ୍ରେଣ୍ଡ ଯଦି ନେବା, ତ ଶୀଘ୍ର ଆମକୁ ପ୍ରଫିଟ, ବଡ ପ୍ରଫିଟ ଆମକୁ ମିଳିପାରିବ। ବଟ୍ ଅପୋଜିଟ ଆମେ ଡାଇରେକ୍ସନ ଯଦି ଟ୍ରେଡ ନେଉଛେ, ତ ଆମକୁ ବଡ ପ୍ରଫିଟ ମିଳିବନି ସେଥିରେ। ତ ଆମକୁ ସେଥିରେ 1:1 ଭିତରେ ଆମକୁ ବାହାରିବାର ଅଛି ସାଙ୍ଗେ। ସୋ କ୍ଲିୟର? ଦେନ୍ ଚାଲନ୍ତୁ ଆଉ ଟିକେ ଆମେ ଦେଖିବା ଡାଇରେକ୍ସନ ଅନୁସାରେ, ଡାଇରେକ୍ସନାଲ କ୍ୟାଣ୍ଡେଲଷ୍ଟିକ ପ୍ୟାଟର୍ନ। 5 ମିନିଟରେ ଯଦି ଦେଖିବା ଆମେ, ଓକେ, ଏଠି ଦେଖନ୍ତୁ, ପ୍ରଥମେ ମାର୍କେଟ ଏଇଠୁ ଖସିଲା, ଏଠି ଇନଡିସିଜନ କ୍ୟାଣ୍ଡେଲ ହେଲା, ଡୋଜି ହେଇଗଲା। ଆଫ୍ଟର the red candle ରେ ଗୋଟେ ହାମାର କ୍ୟାଣ୍ଡେଲ ଟେ ହେଲା। ଦେନ୍ ଏକ୍ସଟ୍ରା କନଫର୍ମେସନ କଣ ନା ଗ୍ରୀନ କ୍ୟାଣ୍ଡେଲ ଟେ ହେଲା, ଏଠି କ୍ଲୋଜିଂ ହେଲା। ତ ଏଣ୍ଟ୍ରି ପଏଣ୍ଟ ଏଟା ରହିବ, ଷ୍ଟପ୍ ଲସ୍ ରେ ଲାଷ୍ଟ ସୁଇଙ୍ଗ ଲୋ ରହିବ। ଯେହେତୁ ଏଇଟା କଣ ଥିଲା ନା ଡାଇରେକ୍ସନ ଥିଲା, ମାର୍କେଟ ଉପରକୁ ଯାଉଥିଲା, ତ ଡାଇରେକ୍ସନାଲ ଟ୍ରେଣ୍ଡ ମିଳିଛି ଆମକୁ, ଅପ୍ ଟ୍ରେଣ୍ଡ ମିଳିଛି। ତ ଦେଖନ୍ତୁ, ଏଠି 1 is two ଆରାମସେ 3 4 ମିଳୁଛି, ଆରାମସେ 1:3 4 ମିଳୁଛି। ଚାଲନ୍ତୁ ଦେଖିବା କେତେ ମିଳୁଛି। Entry point, stop loss, target 1:4 5, 1:5 ପର୍ଯ୍ୟନ୍ତ ଯାଇଛି। ତାପରେ ତ ମାର୍କେଟ ଆହୁରି ଉପରେ ଅଛି, ବଟ୍ ଲାଷ୍ଟ ସୁଇଙ୍ଗ ହାଇଟା 1:5 ପର୍ଯ୍ୟନ୍ତ ମାର୍କେଟ ଆପଣଙ୍କୁ ଦେଇଛି। ତେଣୁ ଡାଇରେକ୍ସନାଲ ଟ୍ରେଡଟା ସବୁବେଳେ ଆପଣଙ୍କୁ ବଡ ପ୍ରଫିଟ ଦେବ, ବଟ୍ ଅପୋଜିଟ ଯଦି ଆପଣ ଟ୍ରେଡ ନେବେ କ୍ୟାଣ୍ଡେଲଷ୍ଟିକ ଫର୍ମେସନରେ, ଆପଣଙ୍କୁ ବଡ ପ୍ରଫିଟ ଆପଣଙ୍କୁ ମିଳିପାରିବ ନାହିଁ। So clear, guys? Any doubt? So ଇଏ ଥିଲା Sir, I think hammer is the candle who sweep the liquidity. Yes, guys. Hammer candle ତ liquidity sweep ହିଁ କରିଥାଏ। ତା ଉପରେ ଆମର କ୍ଲାସ ରହିବ, liquidity sweep କଣ, liquidity grab କଣ, ଆଉ liquidity ଆଉ କାହିଁକି ଗ୍ରାବ ହଉଛି, ତା ଉପରେ ଆମର ଆଡଭାନ୍ସ କ୍ଲାସରେ ଆମର ଆସିବ। ତାପରେ ଆମେ କମ୍ପ୍ଲିଟ କ୍ଲାସ କରିବା। ସୋ ତ ଇଏ ଥିଲା କ୍ଲାସ ଆଜିର। ସୋ ହାମର କ୍ୟାଣ୍ଡେଲ କଣ ଆମେ ଦେଖିଲେ। ସୋ ଗାଇସ୍, ମୁଁ ଜାଣିବାକୁ ଚାହୁଁଛି କି ଆଜିର ଯୋଉ କ୍ଲାସରେ ବସିଛନ୍ତି କେତେ ଜଣ ପ୍ରିମିୟମ ରେଜିଷ୍ଟ୍ରେସନ କରିନାହାନ୍ତି ବା ପେଡ୍ କରିନାହାନ୍ତି, ପେମେଣ୍ଟ ଦେଇନାହାନ୍ତି? Can you please hand raise ବା ଚାଟ ବକ୍ସରେ ମି ଟାଇପ କରିବେ କି? ଯେହେତୁ ଓକେ, ମି ରାମଚନ୍ଦ୍ର ସାର୍। ଆଉ କିଏ ଅଛନ୍ତି କି? ଲମ୍ବୋଦର ପରମାଣିକ ସାର୍, ୟେସ୍, ମି। ଆଉ କେହି ଅଛନ୍ତି କି ଯୋଉମାନେ ୱିଥାଉଟ୍ ପେମେଣ୍ଟ ବା ଅର୍ଥାତ ଆମର ଯୋଉ ପ୍ରିମିୟମ କ୍ଲାସ ରହୁଛି, ଆମର କୋର୍ସ ଫିସ୍ ରହୁଛି, କୋର୍ସ ଫିସ୍ ଯୋଉ ଦେଇନାହାନ୍ତି? "I didn't join the premium group", Rahul Pandey, okay. Samir Kumar Singh, me, okay. Tapas Ranjan Sethi, me, okay. So sir, ଆପଣ ମାନେ ଆମର ପ୍ରିମିୟମ କ୍ଲାସ ଆପଣ ଜଏନ କରିନାହାନ୍ତି ବା ଆପଣ ପେଡ୍ କରିନାହାନ୍ତି, ବଟ୍ ଆଜି ଆପଣଙ୍କୁ ଯେହେତୁ ଇଏ ଆଜିର ବେସିକ କ୍ଲାସ ଥିଲା, ଡେ ୱାନ୍ ଫାର୍ଷ୍ଟ କ୍ଲାସ ଥିଲା, ସୋ ଆମେ ସମସ୍ତଙ୍କୁ ଏଲାଉ କରିଥିଲୁ କ୍ଲାସରେ ବସିବା ପାଇଁ, କ୍ଲାସ କରିବା ପାଇଁ। ସୋ ଆପଣ ମାନେ କ୍ଲାସ କରିଛନ୍ତି, ନୋ ପ୍ରୋବ୍ଲେମ। ବାକି ଆପଣ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି କି ଗ୍ରୀନ ବୁଲ୍ସ ଏକାଡେମୀ ସହିତ ଆଗକୁ ଯିବା ପାଇଁ, ଗ୍ରୀନ ବୁଲ୍ସ ଏକାଡେମୀ ସହିତ କ୍ଲାସ କରିବା ପାଇଁ? ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଗ୍ରୀନ ବୁଲ୍ସ ଏକାଡେମୀର କମ୍ପ୍ଲିଟ କୋର୍ସ କରିବା ପାଇଁ, ସୋ ମୁଁ ଆପଣମାନଙ୍କୁ କିଛି ପ୍ରିଭ୍ୟୁ ମୁଁ ଦେଖେଇବାକୁ ଚାହିଁବି ଆମର କୋର୍ସ କଣ କଣ ରହିବ। ଦେଖନ୍ତୁ, ଆମର କୋର୍ସ ଡିଟେଲ ଆମର ରହିବ। କୋର୍ସ ଡିଟେଲ୍ସ ରେ ଅନଲାଇନ ଜୁମ୍ କ୍ଲାସ ରହିବ, କମ୍ପ୍ଲିଟଲି ଅନଲାଇନ ଜୁମ୍ କ୍ଲାସ ରହିବ। 2 ସପ୍ତାହର କୋର୍ସ ଆମର ରହୁଛି, ଆଠଟି ସେସନ, ଦୁଇଟି ରିଭିଜନ ସେସନ ରହିବ, ବେସିକ ଟୁ ଆଡଭାନ୍ସ କ୍ଲାସ ରହିବ, life time support and class time ରହିବ ଆପଣଙ୍କ 8ଟାରୁ 10ଟା PM। Okay, show ଦେନ୍ ଆପଣଙ୍କ ବେସିକ ପ୍ରାଇସ୍ ଆକ୍ସନରେ ପାଇପାରିବେ ପ୍ରାଇସ୍ ର movement, retracement, support, resistance, candlestick pattern ଉପରେ ଆଜି ଯୋଉଟା କ୍ଲାସ ହେଇଛି କିଛି କିଛି, ଆସନ୍ତାକାଲି ପୁଣି ଥରେ କ୍ଲାସ ରହିବ ପ୍ରପର କମ୍ପ୍ଲିଟ କ୍ୟାଣ୍ଡେଲଷ୍ଟିକ ଉପରେ। ଓକେ। ଦେନ୍ ଆସିବ ଆଡଭାନ୍ସ ପ୍ରାଇସ୍ ଆକ୍ସନ ଆସିବ, all about trend line, all about trend line, triangle pattern, channel pattern, rectangle formation, double top, double bottom, triple top, triple bottom, head and shoulder, flag and pole pattern, false and powerful breakout ଆପଣଙ୍କର ରହିବ। Then super advanced price action ରହିବ base candle, leg candle, filled and unfilled order, demand zone, supply zone, gold mine strategy ଆପଣଙ୍କର ମିଳିବ। ସ୍ମାର୍ଟ ମନି କନସେପ୍ଟ ଆପଣ ପାଇବେ, swing point, break of structure, order block, forex data, news trading ଆପଣ ପାଇପାରିବେ। So our vision and mission, our mission and vision ହଉଛି, ଦେଖନ୍ତୁ, our mission ହଉଛି, our mission is to create awareness about forex trading and provide educational system to the young youth as well as minimizing employment problems in our country. So ଆମ କଣ୍ଟ୍ରି ଯୋଉ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ସ ରହିଛି, ତାକୁ କେମିତି ଆମେ ମିନିମାଇଜ କରିପାରିବା ବା କମେଇ ପାରିବା, ସେଥିପାଇଁ ଆମର ଏଇ ପ୍ରୟାସ। ସୋ ଏଜୁକେସନ ପ୍ରୋଭାଇଡ କରି ଆମେ କେମିତି ଜଣେ ଟ୍ରେଡର ବା ଜଣେ ଏଜୁକେଟେଡ ପର୍ସନ ବା ପାଠଶାଠ ପଢିଲା ପରେ ଯଦି ଦାଦନ ଖଟୁଛି, ସେଇ ବ୍ୟକ୍ତି କେମିତି ଟ୍ରେଡର ହେଇପାରିବ, ଟ୍ରେଡ କରିକି କେମିତି ନିଜର ଫାଇନାନ୍ସିଆଲ ଫ୍ରିଡମ ହେଇପାରିବ, ତାହା ହିଁ ଆମର ମଟୋ। ସୋ ଜଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ବି ଅଛି, ଫିର ବି ସେ ଫଣ୍ଡେଡ ଆକାଉଣ୍ଟ ନେଇକି ଟ୍ରେଡ କରିକି ନିଜର ସେ ବେନିଫିଟ କରିପାରିବ। So our vision is to create financial freedom to our client. So our service ରହୁଛି କଣ? ଫୁଲ ଫରେକ୍ସ ଟ୍ରେଡିଂ ଉପରେ 100% କ୍ୱାଲିଟି ଏଜୁକେସନ ରହିବ। ଆଜିର କ୍ଲାସ ତ ପୁରା ବେସିକ ଥିଲା।
ବେନିଫିଟ ଆପଣ ଜଏନିଂରେ ବହୁତ ସାରା ବେନିଫିଟ ଆପଣ ପାଇପାରିବେ ଗ୍ରୀନ ବୁଲ୍ସ ଏକାଡେମୀରେ ଆପଣ ଯଦି ଜଏନ୍ ହଉଛନ୍ତି। ସୋ ଆପଣଙ୍କୁ ପ୍ରିମିୟମ ହ୍ୱାଟ୍ସଆପ ଗ୍ରୁପ ମିଳିବ, ଆପଣଙ୍କୁ ଗୋଟେ କମ୍ୟୁନିଟି ମିଳିବ, 24x7 ଆପଣଙ୍କୁ ସପୋର୍ଟ ମିଳିବ। ଏନି ଡାଉଟ୍ସ, ଆପଣ ଯାହା ବି କ୍ୱେଶ୍ଚିନ୍ କ୍ୱେରିଜ ରହିବ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ଫ୍ରି ଟେଲିଗ୍ରାମ ଗ୍ରୁପ ଆପଣଙ୍କୁ ମିଳିବ, ଡେଲି ଆନାଲିସିସ୍ ଆପଣଙ୍କୁ ସେଠି ମାର୍କେଟ ଆନାଲିସିସ୍ ମିଳିବ, live revision and question answer session ରହିବ, ଲାଇଭ ଟ୍ରେଡ୍ ବି ରହିବ ଆପଣଙ୍କର। କି ଆମର ଏଜୁକେସନ ସରିଲା ପରେ, ଆଫ୍ଟର ଡେମୋ ଆକାଉଣ୍ଟ କିଛି ଟ୍ରେଡ୍ କଲା ପରେ ମନ୍ଥ ଏଣ୍ଡରେ ଆପଣଙ୍କର ଗୋଟେ ଦିନ ଲାଇଭ ଟ୍ରେଡିଂ ରହିବ। Okay, best account handling service ରହିବ। ଯଦି ଆପଣ ଆକାଉଣ୍ଟ ହ୍ୟାଣ୍ଡେଲ କରିବା ପାଇଁ ଆପଣ ଚାହାନ୍ତି ତ ଆକାଉଣ୍ଟ ହ୍ୟାଣ୍ଡେଲ ସର୍ଭିସ, ତାହେଲେ ଆପଣ ଟିମ୍ ଥ୍ରୋରୁ ଆପଣଙ୍କୁ ଆକାଉଣ୍ଟ ହ୍ୟାଣ୍ଡଲିଂ ସର୍ଭିସ ବି ଆପଣଙ୍କୁ ମିଳିବ। ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ ବ୍ରୋକର ଉପରେ ଆପଣଙ୍କୁ ଆମେ କହିବୁ। One time fees, life time ଆପଣଙ୍କୁ ସପୋର୍ଟ ମିଳିବ। ଅଲ୍ଟିମେଟ ବୋନସରେ ଆପଣଙ୍କୁ ମିଳିବ କଣ ନା ରେକର୍ଡିଂ ଅଫ ଏଭ୍ରି କ୍ଲାସେସ୍, ପ୍ରତ୍ୟେକ କ୍ଲାସର ରେକର୍ଡିଂ ଭିଡିଓ ଆପଣଙ୍କୁ ମିଳିବ। Life time support and mentorship ଆପଣଙ୍କୁ ମିଳିବ। ପ୍ରିମିୟମ ହ୍ୱାଟ୍ସଆପ ଗ୍ରୁପ, ତିନୋଟି, ଏଠି ଦୁଇଟି ଲେଖା ହେଇଛି, ବଟ୍ ତିନୋଟି ଟ୍ରେଡିଂ ବୁକ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। କଣ୍ଟାକ୍ଟ ହେଲ୍ପ ଆପଣଙ୍କୁ ମିଳିବ ଆଉ ପ୍ରତ୍ୟେକ କ୍ଲାସର ପିଡିଏଫ ଆପଣଙ୍କୁ ମିଳିବ। ହଁ, ପିଡିଏଫ ଆପଣଙ୍କୁ ପ୍ରତ୍ୟେକ କ୍ଲାସର ମିଳିବ। ଯଦି ଆମେ ଦେଖିବା, ଇଣ୍ଡିଆରେ କୋର୍ସ ଫିସ୍ 40-50 ହଜାର ଟଙ୍କା ମିନିମମ୍ ଖର୍ଚ୍ଚ ରହୁଛି, ବଟ୍ ଗ୍ରୀନ ବୁଲ୍ସ ଏକାଡେମୀର କୋର୍ସ ଫିସ୍ ହଉଛି only ₹11,999, around 12,000. But guys, ଆଜିର ସ୍ପେଶାଲ ଅଫର ପ୍ରାଇସ୍ ରହୁଛି, ଯେହେତୁ ଆଜି ହଉଛି ଜୁନ ମାସ ଫାର୍ଷ୍ଟ ଆଉ ଜୁନ ବ୍ୟାଚ ର ଫାର୍ଷ୍ଟ ଡେ, ଆଉ ଇଏ ହଉଛି ଲାଷ୍ଟ ଓଡ଼ିଆ ବ୍ୟାଚ, ଆଉ ନେକ୍ସଟ ବ୍ୟାଚ ଆମର ହିନ୍ଦୀ ବ୍ୟାଚ ରହିବ। ଆଉ କୋର୍ସ ଫିସ୍ ଆମର 7000 ରହିବ, ଆଉ ଆପଣ 7000 ରହିବ। ଆଉ ଯେହେତୁ ଆଜି ଆମର ଡିସକାଉଣ୍ଟ ପ୍ରାଇସ୍ ଅଛି, ବହୁତ ଛୋଟ ଫିସ୍ ରହିଛି, ଆଉ ଏଇ ଫିସ୍ ଆପଣ ନେକ୍ସଟ ମନ୍ଥ ଆପଣ ପାଇପାରିବେ ନାହିଁ। ହିନ୍ଦୀ ବ୍ୟାଚ ହବ, ଦେନ୍ କୋର୍ସ ଫିସ୍ ବି ଆମର ଗ୍ରୋଥ ରହିବ। So interested person can join right now today. ଆଜିର ସ୍ପେଶାଲ ଅଫର ପ୍ରାଇସ୍ ରହୁଛି 3750, 3750, ଅର୍ଥାତ୍ 3750 ଟଙ୍କା ଆଜିର special offer price, valid only tonight 12 AM. Okay, so only 3750 ଟଙ୍କାରେ ଆପଣ ଆମର କୋର୍ସ ଜଏନ୍ କରିପାରିବେ। ଆଜିର ଇଏ ଶେଷ ଅଫର, ଆଜିର ଯେହେତୁ ଲାଷ୍ଟ ଡେ, ଆଜି ଆକ୍ସେସ ଦିଆଯାଇଛି, ବଟ୍ ଆସନ୍ତାକାଲିଠୁ ଅନଲି ଫର ପ୍ରିମିୟମ ମେମ୍ବର ପାଇଁ କ୍ଲାସ ରହିବ। ଆଉ ଆଜି କେବଳ ଦିଆଯାଇଛି, 70% ଆପଣଙ୍କର ଅଫ୍ ରହୁଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଇଏ ଭ୍ୟାଲିଡ ଅଛି। ସୋ ଆଫ୍ଟର that ଆପଣ ଜଏନ୍ କରିପାରିବେ ନାହିଁ। ନେକ୍ସଟ ବ୍ୟାଚ୍ ଆପଣ ହିନ୍ଦୀ ବ୍ୟାଚ୍ ରହିବ, ଜୁଲାଇ ବ୍ୟାଚ୍। ଜୁଲାଇ ବ୍ୟାଚରେ ଆପଣ ଚାହିଁଲେ କ୍ଲାସ କରିପାରିବେ ହିନ୍ଦୀ ଲାଙ୍ଗୁଏଜରେ। ସୋ ଆପଣ ପେମେଣ୍ଟ କେମିତି କରିବେ ନା ପେମେଣ୍ଟର ଆପଣଙ୍କୁ ଏଠି ଅପସନ ଅଛି, ଦେଖନ୍ତୁ, ମେକ୍ ପେମେଣ୍ଟ here. ଆପଣ ଏଠି ପେମେଣ୍ଟ କରିଦେଇ ପାରିବେ, ଯୋଉଟା କି ଦେଖନ୍ତୁ, ଫୋନ ପେ, ଗୁଗଲ ପେ, ପେଟିଏମ, ଏଇ ନମ୍ବର 7978155675। ଏଇ ନମ୍ବରରେ ଆପଣ ଫୋନ ପେ, ଗୁଗଲ ପେ କିମ୍ବା ପେଟିଏମ କରିବେ କିମ୍ବା ୟୁପିଆଇ ଆଇଡି ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଓକେ, ଦେନ୍ ଆପଣଙ୍କ ନିଜର ଚାଟ ବକ୍ସରେ ଡନ୍ ଟାଇପ କରିକି ଆପଣ ନିଜର payment screenshot, full name, email ID, phone number, city ଆପଣ ଆମକୁ ଯୋଉ ନମ୍ବରରେ ଲିଙ୍କ ପାଇଛନ୍ତି ସେଇ ନମ୍ବରରେ ଆମକୁ ପଠେଇଦେଲେ ଆମେ ଆପଣଙ୍କୁ ପ୍ରିମିୟମ ହ୍ୱାଟ୍ସଆପ ଗ୍ରୁପରେ ଆମେ ଆପଣଙ୍କୁ ଆଡ କରିବୁ, ତାକି ଆପଣ ପ୍ରିମିୟମ କ୍ଲାସ ଆମର କଣ୍ଟିନ୍ୟୁ ଯୋଉ ବ୍ୟାଚରେ କ୍ଲାସ ହବ ଆସନ୍ତାକାଲିଠୁ ଆପଣ କଣ୍ଟିନ୍ୟୁ କ୍ଲାସ ଆପଣ କରିପାରିବେ। So if you interested, then you can make payment right now. Okay, so କିମ୍ବା ସ୍କ୍ରିନଶଟ ମାରି ଦିଅନ୍ତୁ, ତାକି ଆପଣଙ୍କୁ ଏଇ ନମ୍ବରଟା ରହିବ, ଆପଣ ରାତି 12ଟା ସୁଦ୍ଧା ଆପଣ ଯେତେବେଳେ ଚାହିଁବେ ସେତେବେଳେ ପେମେଣ୍ଟ କରିପାରିବେ। ସୋ ଗାଇସ୍, ସୋ ମୁଁ ପ୍ରିମିୟମ ମେମ୍ବର ମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆଜିର କ୍ଲାସ ହେଉଛି ଏତିକି ରହୁ। ସୋ ଆସନ୍ତାକାଲି ଆମେ କମ୍ପ୍ଲିଟଲି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ଉପରେ ଆମେ କ୍ଲାସ କରିବା। ଦେନ୍ ଆସନ୍ତାକାଲିର ଯୋଉ ଟପିକ ରହିଛି ତାକୁ ବି ଆମେ କଭର କରିବା। ଦେନ୍ ଆମେ ଆରାମସେ ସ୍ଲୋଲି ଆମେ ଯିବା, ବଟ୍ କୌଣସି ଡାଉଟ ଯେମିତି ରହିବନି ଆମେ ସେଇଭଳି କ୍ଲାସ କରିବା, ତାକି ଆପଣଙ୍କର କୌଣସି ଡାଉଟ ଯେମିତି ରହିବନି। କ୍ଲାରିଟି ଭାବରେ ଆମେ କ୍ଲାସ କରିବା, ସ୍ଲୋଲି ଯିବା, ବଟ୍ ଲଙ୍ଗ ଟର୍ମ କେମିତି ଯାଇପାରିବା ତା ଭଳି ଆମେ କାମ କରିବା। ସୋ ବାକି ଏନି ଡାଉଟ୍ସ ଅଛି, କାହାର କିଛି କହିବାର ଅଛି, କ୍ଲାସଟି କେମିତି ରହିଲା ବା ଆଉ କେମିତି ପ୍ରକାର କ୍ଲାସ କଲେ ଭଲ ରହିବ, ଯଦି କିଛି ସଜେସନ ଅଛି, then you can hand raise. ମୁଁ ଆପଣଙ୍କୁ ହ୍ୟାଣ୍ଡ ରେଜ୍ କଲେ ମୁଁ ଆପଣଙ୍କୁ ଅନମ୍ୟୁଟ ପପଅପ୍ ଦେବି, ଆପଣ ଅନମ୍ୟୁଟ ହେଇକି ଆପଣ ନିଜର ମତାମତ ରଖିପାରିବେ। ନ୍ୟୁ ଆଟେଣ୍ଡାନ୍ସ ବି ହ୍ୟାଣ୍ଡ ରେଜ୍ କରିପାରିବେ ଯଦି କିଛି ଯଦି କହିବାର ଅଛି କିମ୍ବା ଜାଣିବାର ଅଛି ଯଦି ଅଛି, କିମ୍ବା ଚାଟ ବକ୍ସରେ ଆପଣ ନିଜର ଚାଟ, ନିଜର କ୍ୱେରିଜ ଆପଣ ପକେଇ ପାରିବେ ଚାଟ ବକ୍ସରେ।
Oppo Reno 6 5G, very good, sir. Okay, thank you, sir. I think, sir, ଆପଣ ପ୍ରିମିୟମ ମେମ୍ବର ହେଇନାହାନ୍ତି। If you interested, sir, make it first. Otherwise, if you any doubt, then you can call me. Okay. ଆଉ କାହାର କିଛି କହିବାର ଅଛି ଗାଇସ୍, ଡାଉଟ୍ସ ଅଛି? Rahul Pandey sir, it's a very good attempt for the youth. Okay sir, thank you. ଯେହେତୁ ଆମର ଆଟେମ୍ପ୍ଟ ହିଁ ରହୁଛି ୟୁଥକୁ ନେଇକି, ଯୋଉ ୟୁଥ୍ ଆଜି ଦାଦନ ଖଟୁଛନ୍ତି, ସେମାନଙ୍କୁ ଆମେ କେମିତି ଗୋଟେ ମିନିମାଇଜ, ଗୋଟେ ଛୋଟ ଫିସ୍ରେ ଆମେ କେମିତି ଏଜୁକେସନ ପ୍ରୋଭାଇଡ କରିବା, ତାକି ସେମାନେ ଆଗକୁ ଯାଇକି ନିଜର ଛୋଟ ଫିସ୍ ୟୁଟିଲାଇଜ କରିକି ବି ବଡ ଆକାଉଣ୍ଟ ଟ୍ରେଡ କରି ନିଜର କ୍ୟାରିୟର କେମିତି କରିପାରିବେ। ସୋ ଫଣ୍ଡେଡ ପ୍ଲାଟଫର୍ମରେ ଆପଣ ଛୋଟ ଫଣ୍ଡ ୟୁଟିଲାଇଜ କରିବେ, ସେ ବି ରିଫଣ୍ଡେବଲ ଫିସ୍, ତାକୁ ନେଇକି ଆପଣ ନିଜର କ୍ୟାରିୟର କରିପାରିବେ ଫରେକ୍ସ ମାର୍କେଟରେ। ବଟ୍ ଷ୍ଟକ୍ ମାର୍କେଟ, କ୍ରିପ୍ଟୋ ମାର୍କେଟରେ ଏଇ ସେଇ ଫେସିଲିଟିସ୍ ନାହିଁ। ସୋ ତେଣୁ ମୁଁ ତା ଉପରେ ମୁଁ କୌଣସି ଫୋକସ ମୋର ନାହିଁ। ବାକି ସେମିତି ନୁହେଁ କି ତା ନୁହେଁ କି forex market, Indian market, crypto market ଖରାପ, ସେମିତି ନୁହେଁ। ଇଣ୍ଡିଆନ ମାର୍କେଟ ବି ଲୋକ ଟ୍ରେଡ କରୁଛନ୍ତି, ବହୁତ ସାରା ଲୋକ ଟ୍ରେଡ କରୁଛନ୍ତି, ଆଉ ବେନିଫିଟ ବି ନେଉଛନ୍ତି, ଲସ୍ ବି କରୁଛନ୍ତି। ସୋ ବଟ୍ ଫରେକ୍ସ ମାର୍କେଟରେ ଫେସିଲିଟିସ୍ ଏତିକି ଯେ ଆମକୁ ଫଣ୍ଡେଡ ପ୍ଲାଟଫର୍ମ ମିଳିପାରୁଛି, ଆମେ ଛୋଟ ଫଣ୍ଡରେ ଆମେ ବଡ ଫଣ୍ଡ ପ୍ରଫିଟେବଲ ହେଇପାରିବା। ଚିତ୍ତରଞ୍ଜନ ସାହୁ ସାର୍, ସାର୍ ଆଉ ଥରେ ରିଭ୍ୟୁ କରିବା, କାହିଁକି ନା ଏକାଥରକେ ବୁଝିବା ଡିଫିକଲ୍ଟ। ଓକେ, ରାଇଟ୍ ସାର୍, ଆଉ ଥରେ ରିଭ୍ୟୁ କରିବା, କ୍ଲାସ ରିପିଟ ହବ। ଆପଣ ଯେତେ ଥର ଡାଉଟ ରହିବ, ମୁଁ ଆପଣଙ୍କୁ ସେତେ ଥର ମୁଁ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚେଷ୍ଟା କରିବି। ମାଇ ସାଇଡ ମୁଁ ସବୁବେଳେ ମୁଁ ଚେଷ୍ଟା ରହିବି। ଓକେ, ଆଉ କାହାର ସାର୍ କିଛି ସଜେସନ ରହିବ? ବୁଲୁରାମ ମହାନ୍ତ ସାର୍, ରେକର୍ଡିଂ ମିଳିବ ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ କ୍ଲାସର ରେକର୍ଡିଂ ଭିଡିଓ ମିଳିବ। ପ୍ରିମିୟମ ମେମ୍ବର ମାନଙ୍କୁ ସମସ୍ତଙ୍କୁ ରେକର୍ଡିଂ ଭିଡିଓ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ତାର ଅର୍ଥ ଇଏ ନୁହେଁ କି ଆପଣ କ୍ଲାସ ଆଟେଣ୍ଡ କରିବେ ନାହିଁ, ରେକର୍ଡିଂ ଭିଡିଓ ହିଁ ଦେଖିବେ। କେବେ ବି ଆପଣ ଟ୍ରେଡର ହେଇପାରିବେ ନାହିଁ। ଆପଣଙ୍କୁ ଲାଇଭ କ୍ଲାସରେ ବସିବାକୁ ପଡିବ। Okay, thank you Rahul sir. Okay, anybody guys, ଆଉ କାହାର କିଛି କ୍ୱେରିଜ ଅଛି, କ୍ୱେଶ୍ଚିନ୍ ଅଛି? ଆଶିଷ ସୁନିଆନି ସାର୍, ଆଶିଷ ସୁନିଆନି ସାର୍, ମୁଁ ଆପଣଙ୍କୁ ଅନମ୍ୟୁଟ ପଠଉଛି, because ଆପଣ ମତେ ଭେଟିବା ପାଇଁ ଆସିଥିଲେ ଦାରିଙ୍ଗବାଡି ଫ୍ରମ ସମ୍ବଲପୁର। ଆଶିଷ ସୁନିଆନି ସାର୍, ମୁଁ ଆପଣଙ୍କୁ ଅନମ୍ୟୁଟ ପଠଉଛି, ପ୍ଲିଜ ଅନମ୍ୟୁଟ ହେଇଯାଆନ୍ତୁ, because ଆପଣ ଦାରିଙ୍ଗବାଡି ଆସିଥିଲେ, ଆପଣ ମୋ ସହିତ ମିଶିଛନ୍ତି, ଭେଟିଛନ୍ତି, ଦେନ୍ ଆଜି କ୍ଲାସ କରୁଛନ୍ତି। କ୍ଲାସଟା କେମିତି ଲାଗିଲା, ପ୍ଲିଜ ଆପଣଙ୍କର ମତାମତ ଟିକେ ରଖନ୍ତୁ। ଆଶିଷ ସୁନିଆନି ସାର୍।
ବହୁତ ବଢିଆ ଲାଗିଲା। ଟିକେ ଟିକେ ମାନେ କନଫ୍ୟୁଜନ।
ହ୍ୟାଲୋ, ୟେସ୍, ଆଶିଷ ବ୍ରଦର।
ହଁ sir.
Go to the pairing menu on your device.
ଶୁଭା ଯାଉଛି?
ହଁ ସାର୍, ଶୁଭା ଯାଉଛି, କୁହନ୍ତୁ।
ହଁ ସାର୍, ମାନେ ସବୁ ତ ବୁଝି ହେଲା, ଠିକ ଲାଗିଲା, କ୍ଲାସ ବଢିଆ ଲାଗିଲା। ଆଉ ଟିକେ ଟିକେ ଯୋଉ ଡାଉଟ ରହୁଛି, ବୋଧେ ନେକ୍ସଟ କ୍ଲାସ ରୁ କ୍ଲିୟର ହେଇଯିବ।
ଓକେ, ଡାଉଟ ରହୁଛି, ନେକ୍ସଟ କ୍ଲାସ କ୍ଲିୟର ହବ, ନାଇଁ ତ ଆମର ରିପିଟ କ୍ଲାସ ବି ରହିବ। ଏନି ଡାଉଟ ସାର୍, ଆପଣ ବାଇ କଲ୍ ଆପଣ ପଚାରି ପାରନ୍ତି ଏନି ଟାଇମ୍। ଆପଣ ମୁଁ ଆପଣଙ୍କ ପାଇଁ ମୁଁ 24x7 ମୁଁ ଆପଣଙ୍କୁ ସର୍ଭିସ ଦେବା ପାଇଁ ଅଛି। ଏନି ଡାଉଟ ଆପଣ କଲ୍ କରନ୍ତୁ କିମ୍ବା ଏଠି ଆପଣ ପଚାରନ୍ତୁ। ଆମେ ପୁଣି ଥରେ ରିପିଟ କ୍ଲାସ ବି କରିବା, ରିଭ୍ୟୁ କରି କରି ଆମେ ରିପିଟ କରି କରି ଆମେ ବୁଝିପାରିବା, କିଛି ଅସୁବିଧା ନାହିଁ।
ହଁ ସାର୍। ଠିକ ଅଛି ସାର୍।
ଓକେ ସାର୍, ଠିକ ଅଛି। ସୋ ଆପଣ କଣ୍ଟିନ୍ୟୁ କ୍ଲାସରେ ବସନ୍ତୁ, ତାକି ଆମେ ଆଗକୁ ଯାଇକି ଆମେ ବଡ ଲେଭେଲରେ କାମ କରିପାରିବା। ଓକେ।
ଓକେ, ବୁଲୁରାମ ମହାନ୍ତ ସାର୍, ଆକାଉଣ୍ଟ କେବେ ଓପେନିଂ କରିବା ସାର୍? ସାର୍, ଆକାଉଣ୍ଟ ଆପଣଙ୍କର ସ୍ମାର୍ଟ ମନି କନସେପ୍ଟ ଆରମ୍ଭ ହେଲା ପରେ ପରେ ଆମେ ଆକାଉଣ୍ଟ ଓପେନ କରିବା, demo account. Then trade class ଚାଲିଥିବ, ଆପଣ ଟ୍ରେଡିଂ ବି କରିବେ। ଓକେ, ସୋ don't worry. ହୁଏତ ଆପଣଙ୍କର ଟିକେ ଏକ୍ସପିରିଏନ୍ସ ଅଛି ତ ଶୀଘ୍ର ଆପଣ ଚାହୁଁଛନ୍ତି, ବଟ୍ ଆମେ ଟିକେ ସ୍ଲୋଲି ପ୍ରୋସେସ ହେଇଯିବା। ବେଶୀ ନୁହଁ, ଆଠଟି କ୍ଲାସ କମ୍ପ୍ଲିଟ ନ ହଉ ଆମେ ଆକାଉଣ୍ଟ ଓପେନ କରିବା, ଡେମୋ ଆକାଉଣ୍ଟ, ଦେନ୍ ଟ୍ରେଡ୍ କରିବା ଆମେ। ଓକେ, ଦେନ୍ ଆମେ ଲାଇଭ୍ ଟ୍ରେଡ୍ ବି କରିବା। ମନ୍ଥ ଏଣ୍ଡରେ ଆମେ ଲାଇଭ୍ ଟ୍ରେଡ୍ ନେବା। ମୁଁ ଗୋଟେ ଦୁଇ ଦିନ ମୁଁ ଆପଣଙ୍କୁ ଲାଇଭ୍ ଟ୍ରେଡ୍ ଦେଖେଇବି, ଲାଇଭ୍ ଟ୍ରେଡ୍ ଆମେ କରିବା। ଏମିତି ନୁହେଁ କି ମୁଁ ଖାଲି ଶିଖେଇ ଦେଇକି ଛାଡ଼ିଦେବି, ସେ କଥା ନାହିଁ। ଆମେ ଲାଇଭ୍ ଟ୍ରେଡ୍ କରିବା, ମୁଁ ବି ଟ୍ରେଡ୍ କରିବି, ଆପଣମାନେ ବି ଟ୍ରେଡ୍ ନେବେ। ଗୋଟେ ଦିନ ପୁରା ୟୁଟ୍ୟୁବରେ ଆମେ ଲାଇଭ୍ କରିକି ଆମେ ଟ୍ରେଡ୍ କରିବା। ଓକେ, ଆଉ କାହାର କିଛି? ସୁଦର୍ଶନ ଦାସ ସାର୍, ମୁଁ और ଷ୍ଟାର୍ଟ କରୁ ଷ୍ଟାର୍ଟ ଓ ଷ୍ଟାର୍ଟ ଶିଖୁଛି ସାର୍, ମୁଁ କିଛି ବୁଝିପାରୁନି ସାର୍। ମୁଁ ଷ୍ଟାର୍ଟ ଶିଖୁଛି। Sir, Sudarshan Das sir, can you please repeat କଣ କହିବାକୁ ଚାହୁଁଛନ୍ତି? ଅକ୍ଟା ଏଫଏକ୍ସ ବ୍ରୋକର କେମିତି? ମୋର ଆକାଉଣ୍ଟ ଅଛି ସାର୍। ସୁଦର୍ଶନ ଦାସ, ମୁଁ ନ୍ୟୁ ପର୍ସନ। ବୁଲରାମ ମହାନ୍ତ ସାର୍, ମୁଁ ଅକ୍ଟା ଏଫଏକ୍ସ ବାଲା ମତେ ମାରିଦେବେ ଯଦି ମୁଁ କହିବି ସାର୍ ଚୁତିଆ ବ୍ରୋକର ଅକ୍ଟା ଏଫଏକ୍ସ ସବୁଠୁ ବଡ। ତାର ଚାର୍ଜେସ୍, ହିଡେନ ଚାର୍ଜେସ୍ ବହୁତ ସାରା ରହିଛି। ଆପଣ କେବଳ ଚାର୍ଜେସ ରେ ଆପଣଙ୍କର ପ୍ରଫିଟଟା ପଳେଇବ, ଆଉ କିଛି ନାହିଁ। ଅକ୍ଟା ଏଫଏକ୍ସ କୁ ଛାଡିକି ଅନ୍ୟ ବ୍ରୋକର ୟୁଜ କରନ୍ତୁ। ସୁଦର୍ଶନ ଦାସ ସାର୍, ମୁଁ new person. Don't worry sir, ଆପଣ ମତେ ଯଦି କିଛି ଡାଉଟ୍ସ ଅଛି, ଆପଣ ବୁଝିପାରୁନାହାନ୍ତି, ଆପଣ ମତେ କଲ୍ କରନ୍ତୁ, ଆମେ କଥା ହେଇଯିବା। କ୍ଲାସ କ୍ଲୋଜ ହେଲା ପରେ କିଛି କଥା ନାହିଁ, ଆପଣ ମତେ କଲ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ଯଦି ଆପଣ ଏଠି ଚାଟ୍ ବକ୍ସରେ ପକେଇ ପାରିବେ, ବଟ୍ ଯଦି କ୍ଲାରିଫାଇ ପାଇଁ ଚାହୁଁଛନ୍ତି, ବାଇ କଲ୍ କଥା ଚାହୁଁଛନ୍ତି, ତ ଆପଣ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଠିକ ଅଛି sir. Okay, so it's time already ଗଲାଣି। Rahul Pandey sir, "Sir, I am also using Octa." Rahul Pandey sir ବି ଅକ୍ଟା ଏଫଏକ୍ସ ୟୁଜ କରୁଛନ୍ତି। ଓକେ ସାର୍, କେମିତି ଏକ୍ସପିରିଏନ୍ସ ହଉଛି? ୟା ଆଉ ଅନ୍ୟ ବ୍ରୋକର ୟୁଜ କରୁଛନ୍ତି କି ସାର୍? ନାଇଁ ସାର୍। ରାହୁଲ ପାଣ୍ଡେ ସାର୍, ଓନ୍ଲି ଅକ୍ଟା ୟୁଜ କରୁଛନ୍ତି ନା ଅନ୍ୟ ବ୍ରୋକର ପୂର୍ବରୁ ୟୁଜ କରୁଛନ୍ତି? ଓନ୍ଲି ଅକ୍ଟା। ସୋ ଆପଣ ଜାଣିନାହାନ୍ତି ଚାର୍ଜେସ ର, ଅନ୍ୟ ବ୍ରୋକର ଚାର୍ଜେସ କେତେ ନେଉଛି, ଅକ୍ଟା କେତେ ନେଉଛି। ଆପଣ ଅନ୍ୟ ବ୍ରୋକର ଯଦି ୟୁଜ କରିବେ, ଦେନ୍ ଆପଣ ଜାଣିପାରିବେ ଅକ୍ଟାର ଆଉ ଅନ୍ୟ ବ୍ରୋକର ଡିଫରେନ୍ସ କଣ ରହିବ। ଓକେ ଗାଇଜ, ସୋ ଯଦି କେହି ପେମେଣ୍ଟ କରୁଛନ୍ତି ତ କ୍ୱିକ୍ ପେମେଣ୍ଟ କରନ୍ତୁ। ପେମେଣ୍ଟ କରିସାରିଲା ପରେ ନିଜର ସ୍କ୍ରିନଶଟ ଆମକୁ ହ୍ୱାଟ୍ସଆପ ନମ୍ବରରେ ପଠେଇ ଦିଅନ୍ତୁ। ସ୍କ୍ରିନଶଟ, ନିଜର ନାଁ, ଇମେଲ ଆଇଡି, କଣ୍ଟାକ୍ଟ ନମ୍ବର ଆଉ ସିଟି ନେମ୍, ତାକି ଆପଣଙ୍କୁ ଆସନ୍ତା କାଲିର ପ୍ରିମିୟମ ଗ୍ରୁପରେ ଆଡ୍ କରିହବ। Rahul Pandey sir, "It's very bad experience about monetary transaction." Okay sir, ଆଉ ମୁଁ ବି ୟୁଜ କରିକି ଛାଡିଛି, ଯେହେତୁ ନ୍ୟୁଲି ତାର ଯୋଉ ବ୍ରାଣ୍ଡିଂ ରହିଛି, ସେ ଯୋଉ ବ୍ରାଣ୍ଡିଂ ପାଇଁ ଖର୍ଚ୍ଚ କରୁଛି, ଆଡଭର୍ଟାଇଜ ଦେଖାଉଛି ଆଉ ବ୍ରାଣ୍ଡ ବନେଇବା ପାଇଁ, ଆଉ କିଛି ନାହିଁ ସାର୍। ବଟ୍ ସେ ଯୋଉ ଖର୍ଚ୍ଚ କରୁଛି, ସେଇ ପଇସା ଆମଠୁ ହିଁ କାଢୁଛି, ଟ୍ରେଡର ମାନଠୁ କାଢୁଛି ଚାର୍ଜେସ୍ ଲଗେଇକି, ଆଉ କିଛି ନାହିଁ। ଆମେ ଭାବୁଛେ ନାଇଁ ମାର୍କେଟରେ ବ୍ରାଣ୍ଡିଂ ଦେଖାଉଛି, ଆଡଭର୍ଟାଇଜ ଦେଖାଉଛି ଆଉ ବ୍ରାଣ୍ଡ ହେଇଛି, ଆମେ ୟାକୁ ୟୁଜ କଲେ ଭଲ ରହିବ, but that is not way. ସେଟା ଏମିତି ନୁହେଁ କି ସିଏ ହିଁ ଭଲ, ତା ନୁହେଁ। ତାଠୁ ବେଟର ବ୍ରୋକରେଜ ଅଛନ୍ତି ଆଉ ଅକ୍ଟା ଏଫଏକ୍ସ ଠୁ ବି ଭଲ ଗ୍ରୋଥ କରୁଥିବା ବ୍ରୋକରେଜ ଅଛନ୍ତି ଇଣ୍ଡିଆରେ, ଆଉ ଭେରି ଲେସ୍ ଚାର୍ଜେସ୍ ବ୍ରୋକର। ସେଇ ବ୍ରୋକର ବେଶୀ ଦିନ ତିଷ୍ଠି ଥାଏ ଯୋଉ ବ୍ରୋକରଟି ଲେସ୍ ଚାର୍ଜେସ୍ ନେଇଥାଏ, ଚାର୍ଜେସ୍ କମ ଥାଏ, ତାକି ସମସ୍ତେ ତାକୁ ୟୁଜ କରିବା ପାଇଁ ପସନ୍ଦ କରନ୍ତି।
ଆଉ ଇଏ କେବଳ ବ୍ରାଣ୍ଡିଂ ପାଇଁ ଖର୍ଚ୍ଚ କରୁଛି ବୋଲି ଲୋକ ୟୁଜ କରୁଛନ୍ତି। ନ୍ୟୁ ଟ୍ରେଡର ମାନେ ଆସୁଛନ୍ତି, ପ୍ରଥମେ ଅକ୍ଟାକୁ ଦେଖୁଛନ୍ତି, ଅକ୍ଟାକୁ ୟୁଜ କରୁଛନ୍ତି। ଆଫ୍ଟର that ଯେତେବେଳେ ଜାଣୁଛନ୍ତି କି ଅକ୍ଟାର ଚାର୍ଜେସ୍ ଏଇଭଳିଆ, ଦେନ୍ ସମସ୍ତେ କ୍ୱିଟ୍ କରୁଛନ୍ତି। ଆପଣ ଏକ୍ସପିରିଏନ୍ସ ଟ୍ରେଡର ମାନଙ୍କୁ ଦେଖନ୍ତୁ, ପଚାରନ୍ତୁ, କେହି ବି ଅକ୍ଟା ୟୁଜ କରୁନଥିବେ। ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ବି ବହୁତ କମ ଟ୍ରେଡର ମାନେ ଅର୍ଥାତ ଜାଣିଲା ପରେ ଅକ୍ଟାକୁ ଛାଡିକି ଅନ୍ୟ ବ୍ରୋକର ୟୁଜ କରୁଛନ୍ତି। ତ ଅକ୍ଟା ଉପରେ ମୁଁ ବହୁତ ବୁରାଇ କରିଦେଲି, so I am very sorry. Octa ମତେ ଛାଡିବ ନାହିଁ I think show. ତେଣୁ ମୁଁ କୌଣସି ବ୍ରୋକର ଉପରେ ମୁଁ କହିବା ପାଇଁ ମତେ ଟିକେ ଭଲ ଲାଗେନି, ବଟ୍ ଆପଣ ପଚାରିଲେ ତ ମୁଁ କହିଲି। ଓକେ, ଦେନ୍ ସମୟ ହେଇଯାଇଛି, ଆମେ ଆଜିର କ୍ଲାସଟି ବନ୍ଦ କରିବା ଏତିକିରେ। ସୋ ଦେଖା ହବ ଆସନ୍ତାକାଲିର 8ଟା ବେଳକୁ କ୍ଲାସରେ। ଆଉ ଗାଇସ୍, ଯୋଉ ନ୍ୟୁ ଟ୍ରେଡର ମାନେ ଅଛନ୍ତି, ନ୍ୟୁଲି ଆଜି ଯୋଉ ବସିଛନ୍ତି, ସୋ ଯଦି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତ ରାଇଟ୍ ନାଉ ଆପଣ ପେମେଣ୍ଟ କରିଦିଅନ୍ତୁ ସେଇ ନମ୍ବରରେ। ଦେନ୍ ପେମେଣ୍ଟ ସ୍କ୍ରିନଶଟ ଆପଣ ସେଇ ନମ୍ବରରେ ଅବା ଯୋଉ ନମ୍ବରରେ ଲିଙ୍କ ପାଇଛନ୍ତି ସେଇ ନମ୍ବରରେ ଆପଣ ପଠେଇ ଦିଅନ୍ତୁ, ତାକି ଆସନ୍ତାକାଲିରେ ଆପଣ ବସିପାରିବେ। ନାଇଁ ତ ଆସନ୍ତାକାଲି ଆପଣ ବସିପାରିବେ ନାହିଁ। ଅନଲି ପ୍ରିମିୟମ ଗ୍ରୁପରେ ହିଁ ଲିଙ୍କ ସେୟାର ହବ, ଆଉ ଫ୍ରି ଗ୍ରୁପରେ ଲିଙ୍କ ଆଉ ଆସନ୍ତାକାଲିଠୁ ସେୟାର ହବ ନାହିଁ। ଅନଲି ପ୍ରିମିୟମ ଗ୍ରୁପରେ ସେୟାର ହବ, କିନ୍ତୁ ଆସନ୍ତାକାଲିଠୁ ଆମର ଆଡଭାନ୍ସ କ୍ଲାସେସ୍ ରହିବ। Okay guys, thank you, thank you everybody, because of your ଆପଣମାନେ ନିଜର ବହୁତ ଭଲ ସମୟ ଦେଇଛନ୍ତି କିଛି ଶିଖିବା ପାଇଁ। ସୋ ମୁଁ ବି କିଛି ଶିଖିବାକୁ ପାଉଛି ଆପଣମାନଙ୍କୁ କ୍ଲାସ୍ କରିକି। ସୋ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କି ମତେ ବି ବହୁତ ଭଲ ଲାଗୁଛି। So good night, good night everybody. Okay, Lambodar Paramanik sir, very good night. Okay, Balaram Mahanta sir, very good night. Okay, thank you guys, see you tomorrow. Okay.